Soumya, now first attempt, first ମାନେ ତମର ଏକ୍ଜାମ ଆଣ୍ଡ ରାଙ୍କ 4। ଆଉ ତମେ, ମୁଁ ଜାଣିଛି ଯେ ତମେ କୋଉ ଡେଡିକେସନରେ ପାଠ ପଢୁଥିଲ। ମୁଁ ପଚାରିଲି ତମକୁ କାହିଁ ଛାଡ଼ିଲ, ନା ସାର୍ ମତେ ଭଲ ଲାଗିଲାନି, ମୁଁ ସିଭିଲ ସର୍ଭିସ ପ୍ରିପେୟାର କରିବି। ତମକୁ କଣ ଲାଗୁଛି ଯେ ସିଭିଲ ସର୍ଭିସ ତମେ ନିଜେ ପ୍ରିପେୟାର କରୁଥିଲ, ଅଲରେଡି ଘରେ ରହିକି ପ୍ରିପେୟାର କରୁଥିଲ, କଣ କହିବ ତମେ ପିଲାମାନଙ୍କୁ ଯୋଉମାନେ କି ମାନେ ସେମାନଙ୍କର ଡ୍ରିମ୍ ଦେଖୁଛନ୍ତି, ଏକା ଟ୍ରାଏ କଲେ ପ୍ରପର ଗାଇଡାନ୍ସ ମିଳିଲେ କରିପାରିବେ ନା କରିପାରିବେନି? କଣ ମାନେ ତମର ଗୋଟେ ଆଜ ଏ ଆଇଏଏସ୍ ଅଫିସର ନା ସରି ଓଏଏସ୍ ଅଫିସର ହିସାବରେ ଫ୍ୟୁଚର, ମୁଁ I definitely Hope କି ତମେ ଫ୍ୟୁଚର ଆଇଏଏସ୍ ଅଫିସର ବି ଡେଫିନେଟଲି ହବ, ଓକେ। ତ ସେଇଟା କଣ ତମର ଯୋଉ ଗୋଟେ କଥା ରହିବ, ଗୋଟେ ପ୍ରପର ଡିରେକ୍ସନ ଗୋଟେ ତମେ ଗାଇଡ କରିବ, that is the guiding spirit for the whole students of Odisha, କଣ ରହିବ?
ସାର୍, ଆପଣଙ୍କୁ ତ ମୁଁ କଣ ଶବ୍ଦରେ କହିବି, ମୋ ପାଖରେ ଶବ୍ଦ ହିଁ ନାହିଁ। କହିବାକୁ ଗଲେ ର୍ୟାଙ୍କ ଆପଣ ହିଁ ଦେଇଛନ୍ତି, ଏଇଠି ଆଣିକି ଆପଣ ହିଁ ଛାଡ଼ିଛନ୍ତି। ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କଲି, କିଛି ଜଣା ହିଁ ନଥିଲା। ଏନସିଆରଟି ପଢିବା ଷ୍ଟାର୍ଟ କରିଥିଲି, ହେଲେ ପରୀକ୍ଷା ଆଉ ଅଳ୍ପ ଦିନ ଥିଲା। ମୁଁ ମାଙ୍କୁ ପଚାରିଲି ଯେ ମା, ଗାଇଡାନ୍ସ ତ କିଛି ନାହିଁ, ମୁଁ ତ ଜାଣିନି କିଛି, କେମିତି କଣ କରିବି? ହେଲେ ସେମିତି ମାନେ I am fortunate enough, I remember that day sir, February 18 ଥିଲା 2020ର ସେଦିନ, ଯୋଉଦିନ ମୁଁ ସାର୍ ଆପଣଙ୍କ ଏକାଡେମୀ ଦେଖିଥିଲି ଫାର୍ଷ୍ଟ ଟାଇମ୍। ତ ତାପରେ ଆପଣଙ୍କର ହିଁ କ୍ଲାସ୍ ଦେଖିଲି। ଆପଣ କରେଣ୍ଟ ଆଫେୟାର୍ସ କ୍ଲାସ୍ କରିଥିଲେ ଆଉ ହିଷ୍ଟ୍ରି ଆଉ ପଲିଟିର ଫୁଲ ଲେନ୍ଥ କ୍ଲାସ୍ କରିଥିଲେ ଏକାଡେମୀରେ। ବୋଧେ ସେଇଟା ଏବେ ଆଉ ଆଭେଲେବଲ ନାହିଁ, ଅଛି ନା ନାହିଁ ସେ କହିପାରିବେନି ସେ, କିନ୍ତୁ ସେତେବେଳେ ଥିଲା, ଫୁଲ ଲେନ୍ଥ କ୍ଲାସ୍ ଥିଲା ହିଷ୍ଟ୍ରିର। ଆପଣ ପୁରା ଫାଷ୍ଟରୁ ପର୍ତ୍ତୁଗୀଜ ମାନଙ୍କର ସେ ଆସିଲେ, ସେଇଥିରୁ ନେଇକି ପଢେଇଥିଲେ ପୁରା ଲାଷ୍ଟ ଯାଏଁ। ପଲିଟି ବି ସେ ପଢିବା ପାଇଁ ଟାଇମ ନଥିଲା। ବହି ଆପଣ କହିଥିଲେ, ବହି ଯାହା ରେକମେଣ୍ଡ କରିଥିଲେ, ପଢିବା ପାଇଁ ଟାଇମ ନଥିଲା। ସାର୍, ଆପଣଙ୍କ ଲେକ୍ଚରକୁ ହିଁ ଦେଖିଥିଲି, ଯାହା ଯାହା ସବୁ ଲେକ୍ଚର ଥିଲା, ସବୁ ଲେକ୍ଚର ଦେଖିଥିଲି। ତ ସେତେବେଳେ ସାର୍ ଜବରୁ ବ୍ରେକ୍ ନେଇକି ଲେଖିଥିଲି, ସବୁ ଲେକ୍ଚର ଦେଖିଥିଲି। ଆଉ ସାର୍ ମା ବି ଦେଖନ୍ତି, ମତେ ପଚାରନ୍ତି, ସାର୍ ଆଜି ଦୀପକ ସାର୍ କ୍ଲାସ୍ କଲୁ, କେତେଟା କ୍ଲାସ୍ କଲୁ, ଆଉ କେତେ ବାକି ରହିଲା? ସାର୍ ସେମିତିରେ ହେଇଥିଲା। ସେମାନେ କିଛି ମୁଁ କହିବାକୁ ଗଲେ ସାର୍, ସେମିତି କିଛି ଷ୍ଟାଣ୍ଡାର୍ଡ ବୁକ୍ସ ପଢିବା ପାଇଁ ସମୟ ନଥିଲା। ଆପଣଙ୍କର ହିଁ ଲେକ୍ଚର ପଢିକି ପ୍ରିଲିମ୍ସ ପାସ୍ ହେଇଗଲା। ଆଉ ସେ ଯଦି ଷ୍ଟାଣ୍ଡାର୍ଡ ବୁକ୍ ବି ପଢିଥାନ୍ତି ସାର୍, ବହୁତ ଟାଇମ ବି ଲାଗିଥାନ୍ତା, ମୁଁ ଜାଣି ବି ପାରିନଥାନ୍ତି କଣ ପଢିଥାନ୍ତି। କିନ୍ତୁ ଆପଣ ଯାହା ପଢେଇଥିଲେ ସେତିକି ଭିତରେ ହିଁ ପଢିଲା, କ୍ୱେଶ୍ଚିନ୍ ଯାହା ସବୁ ଆସିଥିଲା। ଆଉ ସାର୍ ତାପରେ ପୁଣି ମେନ୍ ପାଇଁ ତ ଆଉ ଯେତେବେଳେ ଆପଣ ନେଲେ, ପ୍ରିୟବ୍ରତ ଭାଇ ଯେମିତି କହୁଥିଲେ, ମାତ୍ର 500 ଟଙ୍କା ନେଇଥିଲେ ଆପଣ ସାର୍, କିନ୍ତୁ ସେଥିରେ ଆପଣ ଯାହା ଦେଇଛନ୍ତି ସେଇଟା କୌଣସି ଟଙ୍କାର ତାର କିଛି ମୂଲ୍ୟ ନାହିଁ। ଆଉ ହଁ ସେ କିନ୍ତୁ ମେନ୍ ପରେ ଆପଣ ସେଦିନ ପଚାରିଥିଲେ ଯେ କାହିଁକି ତମେ ଚାକିରି ଛାଡ଼ିଦେଲ। ହେଲେ ସାର୍ ମୁଁ କହିବି ସାର୍, ଆପଣଙ୍କ ଗ୍ରୁପରେ ଯେତେବେଳେ ଜଏନ୍ କଲି, ସେତେବେଳେ ଜାଣିଲି ସାର୍ ଯେ ହେଇପାରିବ। ଲାଗିଲା ନାଇଁ ସାର୍ ଗାଇଡ କରିବେ ଲାଷ୍ଟ ପର୍ଯ୍ୟନ୍ତ, ହେଇପାରିବ ଏବେ। ତ ସେଥିପାଇଁ ହିଁ ଛାଡ଼ିଥିଲି ସାର୍। ଯଦି ଆପଣଙ୍କୁ ପାଇନଥାନ୍ତି, ତାହେଲେ ଏଇ ଜର୍ଣ୍ଣି କଣ ହେଇଥାନ୍ତା ମୁଁ କହିପାରିବିନି। କେତେ କଣ ଲାଗିଥାନ୍ତା ପାଠ ପଢିବା ପାଇଁ, ସବୁ ତ ଲାଗେ ପଢିବାକୁ ଅଛି, କଣ ପଢିଥାନ୍ତି ସେ। କିନ୍ତୁ ମେନ୍ ପାଇଁ ବି ଆପଣ ହିଁ ଯାହା କହିଥିଲେ, ଆପଣ ଯେତିକି କ୍ୱେଶ୍ଚିନ୍ ଦେଇଥିଲେ, ଆମ ଗ୍ରୁପରେ ଯେତିକି ରାଇଟିଂ କରିକି ଦେଇଥିଲେ ସାର୍, ମୁଁ ସବୁ କିଛି ପଢିବା ପାଇଁ ବି ସମୟ ନଥିଲା। ଚିରଞ୍ଜିତ ଭାଇ ଯାହା ଆନ୍ସର ଲେଖିଥିଲେ ସାର୍, ମୁଁ ସେଇ ଆନ୍ସର ଏକ୍ଜାକ୍ଟ ଲେଖିକି ଆସିଛି ପରୀକ୍ଷାରେ। ଆମ ଚିରଞ୍ଜିତ ଭାଇ ଯାହା ସେଇ ସେଥିରେ ଯାହା ଥିଲା ଆମ କମ୍ପାଇଲେସନରେ, ସେଇଟା ମୁଁ ଡାଇରେକ୍ଟ ହିଁ ଲେଖିଥିଲି ତ ବହୁତ ସାରା ଜିନିଷ। ଆଉ ସେ ମେନ୍ସ ପାଇଁ ବି ଆପଣ ଗାଇଡ କରିଥିଲେ। ଇଣ୍ଟରଭ୍ୟୁ ଯେତେବେଳେ ଲାଗିଥିଲା କଣ ହବ, କିନ୍ତୁ ସାର୍ ଆପଣ ହିଁ କହିଥିଲେ ଯେ ସିଓର ହବ। ମାନେ ସାର୍ ଲାଷ୍ଟ ପର୍ଯ୍ୟନ୍ତ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ସବୁ ଆପଣ ହିଁ କରେଇଛନ୍ତି। ମୁଁ ଭାବୁଛି ସାର୍, ମୁଁ ନିଜେ କରିଥିଲେ କଣ ହେଇଥାନ୍ତା ତାର କିଛି ମୋ ପାଖରେ ଉତ୍ତର ନାହିଁ। ହଁ ସାର୍, ସେତିକି ହିଁ କହିବି, ଆପଣ ହିଁ କରିଛନ୍ତି ସାର୍।
ରିଅଲି, ଆକ୍ଚୁଆଲି ସୌମ୍ୟ, ମାନେ ଆମେ ସମସ୍ତେ ରିଅଲି ପ୍ରାଉଡ ଅଫ you କି ଯେତେ ଜଣ ବି ତମକୁ ଇଣ୍ଟରଭ୍ୟୁ କରିଛନ୍ତି, ଓକେ, ଗ୍ରୁପରେ ବି ଆମେ କରିଛେ, ସମସ୍ତେ ଫିଲ୍ ଲାଗିଛି ଯେ ପିଲା is born for a IAS officer, okay? So I definitely recommend you also. This is not the destination, okay? Still game is on. ମୁଁ ସବୁବେଳେ ତମ ସାଙ୍ଗରେ ରହିବି, ଓକେ। ଯୋଉ ସମସ୍ତେ ଇଭିନ୍ ଗ୍ରୁପରେ, always I will be stand by you in your up and downs, okay? Any time, any help, always I will be there, okay? And Soumya ଭଳିଆ ପିଲା ଯେ କି ମାନେ you can feel କି ପିଲାଙ୍କୁ ଦେଖିଲେ ଲାଗେ କି ଏ ପିଲା ରିଅଲି ମାନେ ପାଠ ମାନେ ଡେଫିନେଟଲି ସକ୍ସେସ ମିଳିବ। ତ ସେଇ ଡେଡିକେସନ ଟା ନିହାତି ତମ ପ୍ରିପାରେସନରେ ରିଫ୍ଲେକ୍ଟ ହବା ଦରକାର, ଓକେ। ସୋ
ସାର୍, ଏଇଠି ସାର୍ ପିଲାଙ୍କର ଗୋଟେ କୋଶ୍ଚିନ୍ ଯୋଉ ପଠେଇଥିଲେ ତ ସୌମ୍ୟ ଯେମିତି ହଁ, ଫାଷ୍ଟ ଆଟେମ୍ପ୍ଟ ଯୋଉଟା କି ତମର ଫାଷ୍ଟ ଆଟେମ୍ପ୍ଟରେ ସିଙ୍ଗଲ ଡିଜିଟ ର୍ୟାଙ୍କ, ଆହୁରି ଟପ୍ 4 ଭିତରେ ଆସିବା, ତ ଏମିତିରେ ଯୋଉ ଜିଏସ୍ ରାଇଟିଂ ତମକୁ କେମିତି, କୋଉ ୱେରେ ପ୍ରେଜେଣ୍ଟିଂ କରିଥିଲ କି ଅବଭିୟସଲି ବହୁତ ଭଲ ସ୍କୋର ହିଁ ଥିବ।
ଆଜ୍ଞା ଭାଇ।
ସୋ ଏମିତି କିଛି ରାଇଟିଂ ର କିଛି ଟିପ୍ସ, ଯୋଉ କମିଂ ଯୋଉମାନେ ଆପିୟର କରିବେ ତାଙ୍କ ପାଇଁ କିଛି ଟିପ୍ସ ତମ ତରଫରୁ ରହିବ କି?
ଭାଇ, କହିବାକୁ ଗଲେ ସାର୍ ଯାହା କହିଥିଲେ ମୁଁ ଖାଲି ସେଟାକୁ ଆଉ ଥରେ କହିଦେବି। ମୁଁ ଯାହା କହୁଛି କିଛି ନୂଆ ନୁହେଁ, ସାର୍ ଅଲରେଡି କହିସାରିଛନ୍ତି। ମେନ୍ସ ପାଇଁ ଜିଏସ୍ ରେ ମେନଲି ତ ଆମର ଟାଇମ ମ୍ୟାନେଜମେଣ୍ଟ ହିଁ ଦରକାର ପଡେ। ଆଉ ଭାଇ, ଆନ୍ସର ପାଇଁ ମୁଁ ସତ କଥା କହିବାକୁ ଗଲେ ମୁଁ କିଛି ରିସର୍ଚ୍ଚ କରିନଥିଲି ଏକ୍ସଟ୍ରା। ଆପଣ ଯାହା ଲେଖିଥିଲେ ଆନ୍ସରରେ, ଆମ କମ୍ପାଇଲେସନ ଯାହା ଆସିଥିଲା, ସେଇଟା ହିଁ ଜିଏସ୍ ରେ ମୁଁ ଲେଖିକି ଆସିଥିଲି। ଆଉ ହଁ ଭାଇ, ଟାଇମ ମ୍ୟାନେଜମେଣ୍ଟ ହେଲେ ଆମ ଏଇଟା ମନେ ରଖିବା ଦରକାର ଖାଲି ଯେ 5 ମାର୍କ କ୍ୱଶ୍ଚିନ୍ କୁ ଆମେ 3 ମିନିଟ ଭିତରେ ଲେଖିବା ଆଉ ହାଫ ପେଜରେ ଲେଖିବା। 10 ମାର୍କ କ୍ୱଶ୍ଚିନ୍ କୁ ଆମେ 6 ମିନିଟରେ ଲେଖିବା ଆଉ ଗୋଟେ ପେଜ ଲେଖିବା। ଆଉ 15 ମାର୍କ କ୍ୱଶ୍ଚିନ୍ କୁ 1.5 ପେଜ, ସେଇଟା ବି 9 ମିନିଟରେ। ଆଉ 20 ମାର୍କ କ୍ୱଶ୍ଚିନ୍ କୁ 12 ମିନିଟରେ ଲେଖିବା, ଦୁଇ ପେଜ ନେଇକି ଲେଖିବା। ଆଉ ଏଇଟା ସବୁବେଳେ ତ ହବନି, 3 ମିନିଟ 5 ମିନିଟରେ ସରିବନି। ଫିର ବି ଆମେ ଓଭରଅଲ ମାଇଣ୍ଡ ରଖିବା ଯେ ଏତିକି ଭିତରେ ଆମେ ସାରିଲେ ହବ, ସେତିକି ମାଇଣ୍ଡ ରଖିବା। ଆଉ ଜିଏସ୍ ପାଇଁ
ୟା ସୌମ୍ୟ, ତମେ ଯୋଉ ଆନ୍ସର ଜିଏସ୍ ଲେଖୁଥିଲ, ପଏଣ୍ଟ ଫର୍ମାଟରେ ଲେଖୁଥିଲ। ପିଲା ବହୁତ ପଚାରୁଥିଲେ ଯେ ପଏଣ୍ଟ ଫର୍ମାଟରେ ଲେଖିଲେ ହବ କି ପାରାଗ୍ରାଫ ଫର୍ମାଟରେ, କୋଉ ଫର୍ମାଟରେ ତମେ ଲେଖୁଥିଲ?
ସାର୍, ମୁଁ ପଏଣ୍ଟ ଫର୍ମାଟରେ ଲେଖିଥିଲି। ସାର୍, ଆପଣ ହିଁ କହିଥିଲେ ପଏଣ୍ଟ ଫର୍ମାଟରେ ଲେଖିବା ପାଇଁ।
ପଏଣ୍ଟ ଫର୍ମାଟରେ ପିଲା, some people are telling that paragraph. I told କି ପଏଣ୍ଟ ଫର୍ମାଟରେ ଲେଖିବ ତ ପଏଣ୍ଟ ଲେଖ, ଟାଇମ ମିଳିବନି। ଓକେ, ତମେ ଯଦି ପୁରା ଲେଖିବ, may be your main point ଯୋଉଟାକ highlight point may be missing. ତେଣୁ ପଏଣ୍ଟ ଫର୍ମାଟରେ ଲେଖିବ ତ that will be eye catching ହବ ଆଉ ଟୁ the ଏକ୍ସାମିନର କୁ ପଏଣ୍ଟ କୁ ଯୋଉ ପାଖରେ ପହଞ୍ଚି ପାରିବ। Okay, so really actually proud of Soumya. Okay, so Soumya actually already in Delhi right now. So UPSC find the mission in UPSC. So now I really actually want to see you like in future also. We'll always in touch. ଆମେ ନିହାତି କରିବା। Okay.
Sir, ଆପଣ ରହିଲେ ହବ ସାର୍, ଆପଣଙ୍କ ଆଶୀର୍ବାଦ ରହିଲେ ହବ।
Okay, definitely I will
ଆପଣ ମତେ ଗାଇଡ କରିଛନ୍ତି, ଆଗକୁ ବି କରିବେ।
ସିଓର ସୌମ୍ୟ, ଆମେ ଡେଫିନେଟଲି କରିବା। ଓକେ, ତ ନିହାତି ମୁଁ କହିବି ଯେ ସବୁବେଳେ ମୁଁ ତମ ସାଙ୍ଗରେ ଅଛି। ମୁଁ କହିଥିଲି ସୌମ୍ୟ, ତମେ ମନେ ରଖିନଥିବ କି ରଖିଥିବ ଯେ ସୌମ୍ୟ, I am expecting you in rank 5, rank 5।
ଆଜ୍ଞା ସାର୍, ମନେ ରଖିଛି ସାର୍। ହଁ ସାର୍, ଯେତେବେଳେ ମୁଁ ଦେଖିଲି, ଏବେ ବି ମୁଁ ମନେ ପଡିଲା, ନାଇଁ ସାର୍, ସାର୍ କହିଥିଲେ ସେଇଟା ହିଁ ହେଲା। ଫାଇନାଲି ବି ସାର୍ ଯାହା କହିଥିଲେ ସେଇଟା ହିଁ ହେଲା। ସାର୍, ମାନେ ମୁଁ କନସିଡର କରିବି ଆପଣ ଏମିତି। ସାର୍, ମୁଁ ଏଇଟା ଭାବେ, ମାନେ ଭଗବାନଙ୍କ ଠି ମୁଁ ଦୃଢ ବିଶ୍ୱାସ କରେ, ଡିପଲି ବିଲିଭ କରେ। ଆଉ ସାର୍, ଭାବିଲି ନାଇଁ, ମାନେ ଆପଣଙ୍କୁ ହିଁ ସେ ଦେଇଥିଲେ ମୋ ଲାଇଫରେ ଏଇ ସବୁ ଜିନିଷ କରିବା ପାଇଁ, ନହେଲେ ସାର୍ ମୁଁ ଏକା କଣ କରିଥାନ୍ତି ଜାଣିନି, ସତରେ କହୁଛି। ଅଲଗା ପିଲାଙ୍କୁ ବି କହିବି, ସାର୍ଙ୍କ ଦୃଢ ବିଶ୍ୱାସ ରଖନ୍ତୁ ସାର୍ଙ୍କ ଉପରେ।
ଏଇଭଳିଆ ସବୁବେଳେ ମାନେ ଯୋଉ କଥା ନା, ସବୁବେଳେ ଇଭିନ୍ ଆମେ ଯେତେ ଟିଚର ମାନେ କହନ୍ତି, ପିଲା ମାନେ କେବେ ଲାଇଫରେ କିଏ ବି ଆମର କହିବ କି ଆମର ଯୋଉ ଟପ୍ 10 ରାଙ୍କ ଆମର 10thରେ ଏନ୍ଆଇଟି ରୁ ପାସ୍ ଆଉଟ୍, ମାନେ ଗୋଟେ ଭେରି ଗୁଡ ମାନେ କମ୍ପାନୀ ଜବ୍ ଛାଡିକି ଷ୍ଟିଲ୍ ତ ସମସ୍ତଙ୍କ କିଛି ପିଲାଙ୍କର ଆମର ଆରୋଗେଣ୍ଟ ଥାଏ, କିନ୍ତୁ ଗୋଟେ ସିମ୍ପ୍ଲିସିଟିର ଗୋଟେ ମୁଁ କହିବି ଯେ I don't know, ମାନେ ଏକ୍ସେସ୍ ସିମ୍ପଲ ଆଉ ଏକ୍ସେସ୍ ମାନେ ମୁଁ କହିବି ଯେ ଗୋଟେ genuine person. By heart you are a very good person. ମୁଁ I don't ମାନେ ପିଲା ସମସ୍ତେ ଥାଆନ୍ତି କିଛି ପିଲା, but by heartly you are a very good person, okay?
Sir, 10th କ୍ଲାସରେ ବି ଯାହା ହେଇଥିଲା, ସେଥିରେ ବି ଆମ ସ୍କୁଲର ଆଉ ଆମ ଅଞ୍ଚଳର ସାର୍ ମାନେ ହିଁ ହେଲ୍ପ କରିଥିଲେ। ସାର୍, ସେଥିରେ ବି ତାଙ୍କ ଅବଦାନ ଥିଲା। ଆଉ ସାର୍, ଏବେ ବି ଏଇଟା ଆପଣଙ୍କର ହିଁ ଅବଦାନ ସାର୍। ଟିଚର ମାନଙ୍କ ପାଇଁ ହିଁ ସତ କଥା କହିବାକୁ ଗଲେ ପଢେଇଛନ୍ତି ତାଙ୍କ ପାଇଁ ହିଁ। ଆପଣ ଯାହା ପଢେଇଛନ୍ତି ତାକୁ ହିଁ କେବଳ ଆନ୍ସର ଲେଖିକି ଆସିଛି sir.
Okay, thank you so much, Soumya. Okay.
ତ ଆମେ ସୌମ୍ୟଙ୍କର ଟାଇମ୍ ମାନେ ୱେଟ୍ କରିଛି ସୌମ୍ୟକୁ ଜଏନ୍ କରିବା ପାଇଁ। One of the gem for ଆମେ କହିବା କଳିଙ୍ଗାସ ମାନେ ପ୍ଲାଟଫର୍ମର, ଯେ କି ବହୁତ ମାନେ ମୁଁ କହିବି ଯେ ୱାନ୍ ଅଫ the student ଯିଏ କି ବହୁତ ଡେଡିକେଟଲି ଆମର ପ୍ରିପେୟାର କରୁଥିଲେ ସିଭିଲ ସର୍ଭିସ ପାଇଁ। Okay, I think Soumya already joined. Yes, Soumya, are you there?
Yes, sir.
Yeah, Soumya, congratulations once again. Actually, we missed you in the ଆମର ଯୋଉ ଗେଟ୍ ଟୁଗେଦର ହଉଥିଲା, ତ ସୌମ୍ୟ ସେଇ ସମୟରେ ଅଲରେଡି ଦିଲ୍ଲୀକୁ ପଳେଇଥିଲେ ଆମର ୟୁପିଏସସି ଏକ୍ଜାମ ଦେବା ପାଇଁ, ସେଥିପାଇଁ ଆଭେଲେବଲ ରହିପାରିଲେନି। ବଟ୍ ସୌମ୍ୟ ଅଲୱେଜ ଆମର ଯେ କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମର ଜଣେ ମେମ୍ବର, ଯିଏକି ଡେଡିକେଟଲି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମର ଫଲୋ କରୁଥିଲେ ଆଉ ଏଫର୍ଟ ଦେଇକି। ଆଜି ମୁଁ କହିବି ଯେ ମୁଁ ଯୋଉ ଏକ୍ସପେକ୍ଟେସନ ରଖିଥିଲି କି ସୌମ୍ୟ ଡେଫିନେଟଲି ତମର ଯୋଉ ଫାଇଭ ରାଙ୍କ ଭିତରେ ଆସିବ, ଆଣ୍ଡ ଡେଫିନେଟଲି ସେଇଟା ହିଁ ଆମର ସୌମ୍ୟ ଅଲରେଡି ପ୍ରୁଭ that କି ଫୋର ରାଙ୍କ ନେଇକି ଆସିଛନ୍ତି ଅଲ୍ ଓଡ଼ିଶା OCS ଏକ୍ସାମରେ। ତ ସୌମ୍ୟ, ଆଜି ଆମର ଯୋଉ interaction, lot of students actually ମତେ ରିକ୍ୱେଷ୍ଟ କରିଥିଲେ କି ଯେ ସୌମ୍ୟରଞ୍ଜନ ପ୍ରଧାନ ତ କେମିତି ପ୍ରିପାରେସନ କରୁଥିଲେ କି ଏଇ ଯୋଉ ଜର୍ଣ୍ଣି ଥିଲା ସିଭିଲ ସର୍ଭିସ, ଯେ ଗୋଟେ ସର୍ଟ ସ୍ପାନ ଅଫ ଟାଇମରେ ଗୋଟେ ଇଫେକ୍ଟିଭ ଆଉ ସ୍ମାର୍ଟ ୱେରେ କେମିତି ପ୍ରିପେୟାର କରିକି ଆଜି ସିଭିଲ ସର୍ଭିସ ଭଳିଆ ଆମର ଟପ୍ ଏକ୍ସାମ, ଆମେ କହିବା ଯେ top exam of Odisha civil, ମାନେ ଓଡ଼ିଶାର ଯଦି କୌଣସି ଏକ୍ସାମ ଅଛି, ଟପ୍ ଏକ୍ସାମ ହଉଛି ସିଭିଲ ସର୍ଭିସ ଏକ୍ସାମ, ସେଥିରେ ପୁଣି rank 4 in first attempt. So it is a huge, ମୁଁ କହିବି, achievement for you as well as for the aspiration, ଯୋଉମାନେ କି ଯୋଉ ମାନେ ଆସ୍ପିରାଣ୍ଟ ଯୋଉମାନେ ଭାବୁଛନ୍ତି ଯେ ସିଭିଲ ସର୍ଭିସ ଜର୍ଣ୍ଣିକୁ ଆମେ ସର୍ଟ ସ୍ପାନ ଅଫ ଟାଇମରେ କ୍ରାକ୍ କରିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ସୌମ୍ୟ, କେମିତି ତମର ଜର୍ଣ୍ଣି ଥିଲା ଏଇ ସିଭିଲ ସର୍ଭିସର ଆଉ ଯୋଉ ଲାଷ୍ଟ 1.5 1 ଇୟରରେ ତମେ ପ୍ରିପେୟାର କରିକି ଏଇ ଯୋଉ ସିଭିଲ ସର୍ଭିସକୁ କ୍ରାକ୍ କଲ, କେମିତି ଜର୍ଣ୍ଣି ଥିଲା, କଣ କହିବ ଆମର ଯୋଉ ଫ୍ୟୁଚର ଆସ୍ପିରାଣ୍ଟ ଯୋଉମାନେ ପ୍ରିପେୟାର କରୁଛନ୍ତି?
ସାର୍, ଜର୍ଣ୍ଣି ଆଉ ପାଇବା ସଫଳତା, ସାର୍ ପୂର୍ବରୁ ବି ତ କହିଥିଲି ସାର୍, ଏଥିରେ ମୁଖ୍ୟ ଧାରକ ତ ଆପଣ ହିଁ ଅଛନ୍ତି। ସବୁ ପିଲାମାନଙ୍କୁ ବି ସାର୍ ଯାହା ପଚାରିଲେ ବି ୟାର ଉତ୍ତର ହଉଛି ସାର୍ ହିଁ, ସାର୍ଙ୍କ ହେଲ୍ପ ଯୋଗୁଁ ହିଁ ଏତେ ଲମ୍ବା ଯୋଉଟା ଲାଗିଥିଲା ସେଇଟା ଏତେ ଇଜିଲି ହେଇଯାଇଥିଲା। ଯେତେବେଳେ ଷ୍ଟାର୍ଟ କରିଥିଲି ଏତେ ଲାଗୁନଥିଲା ସହଜ, କିନ୍ତୁ ଏବେ ତ ହେଇସାରିବା ପରେ ମତେ ଲାଗୁଛି ନାଇଁ, ସାର୍ ଫାଷ୍ଟରୁ ଯାହା ଯାହା ଗାଇଡ କରିଥିଲେ ସେଇଟା ଏବେ ମାନେ ବହୁତ ଭଲ ଲାଗୁଛି ଯେ ମୁଁ ରାଇଟ୍ ଗାଇଡାନ୍ସ ହିଁ ପାଇଥିଲି, ପୁଣି ରାଇଟ୍ ଟାଇମରେ ସାର୍ଙ୍କୁ ପାଇଥିଲି। ପ୍ରିପାରେସନ ଷ୍ଟାର୍ଟ କରିବା ଯଦି କହିବି, 2019 ମସିହା ନଭେମ୍ବର ମାସରେ ଆମ OPSC ର ନୋଟିଫିକେସନ ଆସିଥିଲା। ହେଲେ ସାର୍, ନଭେମ୍ବର ମାସରୁ ପାଖାପାଖି ମୁଁ NCERT ପଢିବା ଷ୍ଟାର୍ଟ କରିଥିଲି। NCERT ମାନେ ମୁଁ ଆକ୍ଚୁଆଲି ବେସିକରୁ ହିଁ ଷ୍ଟାର୍ଟ କରିଥିଲି ସାର୍। ସିକ୍ସ କ୍ଲାସରୁ ହିଁ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟି ସବୁ ବହୁତ ବେସିକ ବହି ସେଇଟା, କିନ୍ତୁ ସେଥିରୁ ହିଁ ଷ୍ଟାର୍ଟ କରିଥିଲି ସାର୍। ଆଉ ଫାଷ୍ଟ ଫାଷ୍ଟ ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଥିଲା, ଯେମିତି ନୂଆ ଜିନିଷ ଜାଣିବା ପାଇଁ। ଫାଷ୍ଟ ଦିନ ମୁଁ ଯୋଉ ଦେଖିଲି, ଗୋଟେ ୱାର୍ଡ ମୁଁ ଦେଖିଲି ଯେ ଅମାବାସ୍ୟାକୁ ନ୍ୟୁ ମୁନ୍ କହନ୍ତି, ସେତେବେଳେ ମତେ ସାର୍ ଜଣା ନଥିଲା। ଆଉ କିଛି ଜଣ ବି କହନ୍ତି ଯେ ସିକ୍ସ କ୍ଲାସର ଜୋଗ୍ରାଫି କାହିଁକି ପଢୁଛୁ? ଗୋଟେ ମୋ ସାଙ୍ଗ ବି, ମୋ ରୁମମେଟ୍ ବି ପଚାରିଲା, ଆରେ କଣ ସିକ୍ସ କ୍ଲାସ ବହି କଣ ଧରିକି ବସିଛୁ? ହେଲେ ସାର୍ ମୁଁ କହିଲି, ଦେଖ, ମୁଁ ନୂଆ ଜିନିଷ ଜାଣିଲି, ଏଇଟା ଜାଣିନଥିଲି, ହେଲେ ଭଲ ଲାଗୁଛି, ନାଇଁ ତାହେଲେ ତ ପଢିବା ଦରକାର ମୁଁ ଭାବିଲି। ହଁ ସାର୍, ସିକ୍ସ କ୍ଲାସରୁ ଷ୍ଟାର୍ଟ କରିଥିଲି। Six, seventh, eight, ninth, 10th ପର୍ଯ୍ୟନ୍ତ ମୁଁ ପଢିଥିଲି। ସେତିକିରେ ହେଇଯାଇଥିଲା ଫେବୃଆରୀ ମାସ, ଆଉ ଆମ ମାର୍ଚ୍ଚ 15ରେ ପରୀକ୍ଷା ଥିଲା। ମତେ ଜଣା ବି ନଥିଲା କଣ କରିବାକୁ ଅଛି। ଏମିତି ଦିନେ ୟୁଟ୍ୟୁବରେ ବ୍ରାଉଜ କରୁଥିଲି, ମୁଁ ଜାଣି ବି ନଥିଲି ଆମ OPSC ର ଅନଏକାଡେମୀରେ ଷ୍ଟାର୍ଟ ହେଇଛି ବୋଲି। OPSC ରେ ଏମିତି ବ୍ରାଉଜ କରୁଥିଲି, ଜଣେ ସାର୍ଙ୍କ ଆସିଲା ଅନଏକାଡେମୀରେ। ହେଲେ ମୁଁ ଯାଇକି ଦେଖିଲି ଅନଏକାଡେମୀରେ କିଏ ସାର୍ ଅଛନ୍ତି। ହେଲେ ଦୀପକ ସାର୍ଙ୍କର କ୍ଲାସ ଲାଇଭ୍ ଚାଲିଥିଲା ସେତେବେଳେ, ସେଇଟା ଅନଏକାଡେମୀରେ ଶୋ କଲା ଆଉ ତାକୁ ଜଏନ୍ କରିଥିଲି ସାର୍। ସେଦିନ ଏଇଟା ସାର୍, ସେଦିନ 2019 ମସିହାର ପ୍ରିଲିମ୍ସ, UPSC prelims paper discuss କରୁଥିଲେ। ତ ମୋର ପ୍ରଶ୍ନ ବି ମନେ ଅଛି ଯୋଉଟା ମୁଁ ଫାଷ୍ଟ ଶୁଣିଥିଲି, ସେଇଟା ଇଣ୍ଡିଆନ ଆମ ଲିବରାଲ ପାର୍ଟି ବିଷୟରେ କ୍ୱେଶ୍ଚିନ୍ଟା ଥିଲା। ଆପଣ ସାର୍, ମୁଁ ଯେତେବେଳେ ଶୁଣିଲି, ମୁଁ ଦେଖିଲି ଯେ ସାର୍ ପୁଣି ପଢଉଛନ୍ତି, ପୁଣି ଓଡିଆରେ ବି ପଢଉଛନ୍ତି, ଏବେ ଆଉ କଣ ଦରକାର? ଏବେ ଯଦି ବି ମାସେ ମୁଁ ଯଦି କିଛି ବି କରିପାରିବି, ବହି ତ ପଢିଲେ ସରିବନି। ସାର୍, ବହି ତ ଏମିତି ଜଣା ଥିଲା ପ୍ରିଭିୟସ ଇୟର ଟପର୍ସଙ୍କ ଶୁଣିକି ଯେ ଲକ୍ଷ୍ମୀକାନ୍ତ ପଢିବାକୁ ଅଛି, ସ୍ପେକ୍ଟ୍ରମ ପଢିବାକୁ ଅଛି, ଶଙ୍କର IAS ପଢିବାକୁ ଅଛି, ଆଉ ଇକୋନୋମି ତ କିଛି ଜଣା ନଥିଲା। ସାର୍, ମୁଁ ଭାବିଲି ଯଦି ସରିବ ତ ସରିବ କେମିତି? ହେଲେ ସାର୍ଙ୍କର ହିଁ ଦେଖିବା ଷ୍ଟାର୍ଟ କରିଥିଲି। ଯେତିକି କ୍ଲାସ ଥିଲା, ଫାଷ୍ଟ ତ ସ୍ପେଶାଲ କ୍ଲାସ ଷ୍ଟାର୍ଟ କରିଥିଲି। ତାପରେ ସ୍ପେଶାଲ କ୍ଲାସ କିଛି ଦେଖି ସାରିଲା ପରେ ମତେ ଲାଗିଲା ନାଇଁ, ସବସ୍କ୍ରିପସନ ନେଇଯିବା ଦରକାର। ଆଉ ସେତେବେଳେ ଅନଏକାଡେମୀ ତାର ପ୍ରମୋସନ ପାଇଁ ବହୁତ ଭଲ ଅଫର ବି ଦେଇଥିଲା। ଭାବିଲି ଠିକ ଅଛି, ଗୋଟେ ମାସ ତ ପରୀକ୍ଷା ଅଛି, ନେଇକି ଦେଖେ। ନେଲି ଆଉ ସାର୍ଙ୍କର ସବୁ ଯେତିକି ଆଭେଲେବଲ ଥିଲା ଲେକ୍ଚର୍ସ ସେ ସବୁ ଦେଖିଲି। ତାପରେ ଭାବିଲି ଯେ ଏମିତି ଦେଖିଲେ ଦିନକୁ ଯଦି ମୁଁ ତିନି ଚାରିଟା ବି ଦେଖୁଛି ଲେକ୍ଚର ସାର୍ଙ୍କର, ତାହେଲେ ତ ସରିବନି। ମୁଁ ତ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ତ ପଢିନି, ମେନ୍ ଦିଟା ସବଜେକ୍ଟ, ହେଲେ କେମିତି କରିବି? ହେଲେ ସାର୍, କିନ୍ତୁ ବ୍ରେକ୍ ନେଇଥିଲି ଜବରୁ ଆଉ ଫୁଲ ଟାଇମ୍ ଦିନର ସବୁ ଟାଇମ୍, ପୁରା ଟାଇମ୍ ମୁଁ ଆପଣଙ୍କ ଲେକ୍ଚର ହିଁ ଦେଖିବା ଷ୍ଟାର୍ଟ କରିଥିଲି। ସେତେବେଳେ ଅନଏକାଡେମୀରେ ଆପଣ ପୁରା ହିଷ୍ଟ୍ରିର ମଡର୍ନ ହିଷ୍ଟ୍ରି ପୁରା କ୍ଲାସ୍ କରିଥିଲେ, ପଲିଟିକାଲ ସାଇନ୍ସ ପୁରା କ୍ଲାସ୍ କରିଥିଲେ, ସେ ପୁରା ଦେଖିଥିଲି। ତା ସହିତ current affairs, science and tech ଆଉ ଏନଭାୟରମେଣ୍ଟ ଆପଣ ସବୁ ପଢେଇଥିଲେ। ସେ ଏବେ ବି ମନେ ଅଛି ଆପଣ କେମିତି ଉରୁଗୁଏ ରାଉଣ୍ଡ ଅଫ ଟକ୍ସ ପରେ କେମିତି WTO ଆସିଲା, ସବୁ ଭଲସେ ବୁଝେଇଥିଲେ। ଆଉ ସେଇଟା ଫାର୍ଷ୍ଟ ଟାଇମରେ ବହୁତ ହେଲ୍ପଫୁଲ ଥିଲା। ସେ ଫାର୍ଷ୍ଟ ସେଇଟା ମୁଁ ଯଦି ମେ ବି ଇକୋନୋମିରେ ପଢିଥାନ୍ତି କି ସେଇ କନସେପ୍ଟ ଯଦି ମୁଁ ଏନଭାୟରମେଣ୍ଟରେ ପଢିଥାନ୍ତି, ବୋଧେ ଏତେ ଜଲ୍ଦି ହେଇନଥାନ୍ତା ସେ। କିନ୍ତୁ ପ୍ରିଲିମ୍ସ କେବଳ ଆପଣଙ୍କ କ୍ଲାସ୍ ଶୁଣିକି ହିଁ କ୍ୱାଲିଫାଏ ହେଇଛି। ୟେସ୍ ସାର୍, ପ୍ରିଲିମ୍ସ ପାଇଁ ତ ଏଇଟା ହିଁ ଥିଲା।
Okay. So next question, Soumya, a lot of people actually ଯୋଉ କ୍ୱେଶ୍ଚିନ୍ କରୁଛନ୍ତି ଯେ ପ୍ରିଲିମରେ ତମେ ଅଲରେଡି ଯୋଉ କ୍ଲାସ୍ ଆମେ କରୁଥିଲେ, ତମେ ସବୁ ଇଚ୍ ଆଣ୍ଡ ଏଭ୍ରି କ୍ଲାସ୍ କରିଥିଲ ଆଣ୍ଡ କଳିଙ୍ଗ ଆଇଏଏସ୍ ର ମକ୍ ଟେଷ୍ଟ ବି ସବୁ ମାନେ ଯୋଉଗୁଡା ଥିଲା ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍ ବହୁତ ଗୁଡେ କରିଥିଲ। ଓକେ, କଣ ଲାଗୁଛି ଆମେ ଯୋଉ କ୍ୱେଶ୍ଚିନ୍ କରୁଥିଲେ କି whether it is ତମକୁ କେତେ ରିଲେଭେଣ୍ଟ ଲାଗୁଥିଲା ଯୋଉ ଆମେ ଯୋଉ ପ୍ରିଲିମ ପାଇଁ ଯୋଉ କ୍ୱେଶ୍ଚିନ୍ ଗୁଡାକ କରିଥିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଯେ ଆମର ଯୋଉ ଏନସିଆରଟି ତମେ ପଢୁଥିଲ, ଇଭିନ୍ କରେଣ୍ଟ ଆଫେୟାର୍ସ ଯୋଉ ଆମେ କହିବା, କୋଉ କୋଉ ସୋର୍ସ ଫଲୋ କରୁଥିଲ ପ୍ରିଲିମ ପାଇଁ? ଆଉ ଆମର ଯୋଉ ମକ୍ ଟେଷ୍ଟ ଯୋଉ ଆମେ କହୁଛେ, କୋଉ କୋଉ ସୋର୍ସ ତମେ?
ଆଜ୍ଞା ସାର୍। ସାର୍, ଆମର ଯେତେବେଳେ ଆପଣ କ୍ଲାସ୍ ନେଉଥିଲେ ପ୍ରିଲିମ୍ସ ପୂର୍ବ ଗୋଟେ ମାସର, ସେଥିରେ ଆପଣ ସେତେବେଳେ ତ ମୁଁ ଆପଣଙ୍କ ଗ୍ରୁପ ତ ଜଏନ୍ କରିନଥିଲି, ସେ ମୁଁ ଜାଣିନଥିଲି ଗ୍ରୁପ ଅଛି ବୋଲି। ବଟ୍ ଆପଣ ଫ୍ରିରେ ସବୁ ଯାହା ବି ମକ୍ ଟେଷ୍ଟ କ୍ୱେଶ୍ଚିନ୍ସ ଥିଲା, ସବୁ ଅନଏକାଡେମୀରେ ସେତେବେଳେ କରିଦେଇଥିଲେ ସବୁ କ୍ୱେଶ୍ଚିନ୍ସ, ମାନେ ମକ୍ ଟେଷ୍ଟର ସବୁ କ୍ୱେଶ୍ଚିନ୍ସ ଅନଏକାଡେମୀରେ ଆପଣ ଭିଡିଓ କ୍ଲାସରେ ଡିସ୍କସ୍ କରିଥିଲେ। ସାର୍, ସେତିକି ହିଁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିଥିଲି। ଆଉ ସାର୍, କରେଣ୍ଟ ଆଫେୟାର୍ସ ପାଇଁ ସମସ୍ତେ କହନ୍ତି ସେମିତି ଜିକେ ଟୁଡେ ପଢିବା ପାଇଁ କି ନ୍ୟୁଜ ପେପର ପଢିବା ପାଇଁ ସାର୍, କିନ୍ତୁ ମୋ ପାଖରେ ସମୟ ନଥିଲା। ଆଉ ସାର୍, ଯେହେତୁ ଆମର କ୍ୱାଲିଫାଇ କରିବାକୁ ଥାଏ ପ୍ରିଲିମ୍ସରେ, ସାର୍ ମୁଁ କାଉଣ୍ଟ କଲି ଯେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ମେନ୍ ୱେଟେଜ ରହୁଛି, ତାପରେ ଏନଭାୟରମେଣ୍ଟ ଆଉ ସାଇନ୍ସ ଆଣ୍ଡ ଟେକ୍ରେ କଭର ହେଇଯାଉଛି। ଆଉ ସାର୍, କରେଣ୍ଟ ଆଫେୟାର୍ସ ଯାହା ମୁଁ ଖାଲି ଭାବିଲି ଯେ ନାଇଁ, ମୁଁ ସାର୍ଙ୍କ ଉପରେ ଟ୍ରଷ୍ଟ କରିବି, ସେ ଯେତିକି କରେଣ୍ଟ ଆଫେୟାର୍ସ ପଢେଇଛନ୍ତି ସେତିକି ହିଁ ପଢିବି। ଆଉ ସାର୍, ଆଉ ଗୋଟେ ଜିନିଷ ଥାଏ ରିଡିଂ ଆଉ ରିଟେନସନ। ସାର୍, ପଢି ତ ଦେବି, ଆଉ କିଛି ମନେକର ଜିକେ ଟୁଡେ ମୁଁ ପଢିଥାନ୍ତି ସାର୍, କିନ୍ତୁ ମନେ ରଖି ପାରିନଥାନ୍ତି, ସତ କଥା, ଗୋଟେ ବି କ୍ୱେଶ୍ଚନ। ସେଥିପାଇଁ କହିଲି ନାଇଁ, ସାର୍ ଯାହା ପଢେଇଛନ୍ତି, ଆଉ ପିଲାମାନେ ତ ଆମେ ଜାଣିଥିବେ ସାର୍ଙ୍କ ପଢେଇବାର ଗୋଟେ ବହୁତ ବଢିଆ ଟେକ୍ନିକ ଯେ ସାର୍ ଗୋଟେ କ୍ୱେଶ୍ଚନକୁ ଦି ତିନି ଥର, ଦି ତିନି ଥର ରିଭାଇଜ କରିଦିଅନ୍ତି। ତା ଦ୍ୱାରା ଥରକରେ ଯଦି ମନେ ବି ନ ରହିଲା କିଛି କ୍ୱେଶ୍ଚନ, ମନେକର ବୁଝା ବି ନ ପଡିଲା, ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି, ସେଇଟା ଯଦି ମନେ ବି ନ ରହିଲା ଥରକେ, ସାର୍ ଦୁଇ ତିନି ଥର କହିଦିଅନ୍ତି। ଗୋଟେ କ୍ୱେଶ୍ଚନ ଡିସ୍କସ୍ କଲା ବେଳେ ତାର ସାଇଡ ବାଇ ସାଇଡ ବି କହିଦିଅନ୍ତି। ସାର୍, ଏବେ ବି ମନେ ଅଛି ମୋର 2019ରେ ଜ୍ଞାନପୀଠ ପୁରସ୍କାର କି 2020ରେ ସେ ବର୍ଷ ଅକିତମ ଅଚ୍ୟୁତମ ପାଇଥିଲେ। ଆପଣ ଏଇ ନାଁଟା ଏତେ ଥର କହିଲେ ଯେ ସେଇଟା ଅଲରେଡି ମାଇଣ୍ଡରେ ହିଁ ପ୍ରିଣ୍ଟ ହେଇଯିବ। ସେମିତି ସାର୍, ଏଇ ଷ୍ଟ୍ରାଟେଜି ମୁଁ ବହୁତ ଆପ୍ରିସିଏଟ କଲି ପର ଟାଇମରେ ବି। ମୁଁ ଏବେ ବି ଭାବୁଛି ଯେ ସେ ଏବେ ବି ଏକ୍ସାମ ଦେଲା ବେଳେ ବି କିଛି ତାହେଲେ ବି ଏଇଟା ବି କାମରେ ଆସୁଛି, ସେତେବେଳେ ଯାହା ମନେ ରଖିଦେଇଥିଲେ ଆପଣ।
Yeah, next question, actually ଆମେ ପ୍ରିଲିମ ପରେ ମେନ୍ କୁ ଯିବା ସୌମ୍ୟ। ତ ମେନ୍ ରେ ଆକ୍ଚୁଆଲି ବହୁତ ଟାଇମରେ ଆମର ଓଡ଼ିଆ ଆଉ ଇଂଲିଶ ହଉଛି ଗୋଟେ ବେସିକ, ଆମେ କହିବା ଯେ OPSC is all about two prelim. ଗୋଟେ ପ୍ରିଲିମ ତମେ କ୍ୱାଲିଫାଏ କରିବ ମେନ୍ ଲେଖିବା ପାଇଁ, ଆଉ ଗୋଟେ ପ୍ରିଲିମ ମୁଁ କହିବି ମେନ୍ ରେ କ୍ୱାଲିଫାଏ କରିବ ତମର ଖାତା ଚେକ୍ ହବା ପାଇଁ। ଓକେ, ତ ଓଡ଼ିଆ ଇଂଲିଶ କେତେ ଇମ୍ପୋର୍ଟାଣ୍ଟ ଆଉ କେମିତି ତମେ ଓଡ଼ିଆ ଇଂଲିଶ ପାଇଁ ପ୍ରିପେୟାର କରୁଛ?
ସାର୍, ପ୍ରଥମେ ଯେତେବେଳେ ନୋଟିଫିକେସନର ଫର୍ମାଟ ଦେଖିଲି ଯେ ଓଡ଼ିଆ ପେପର ଥାଏ, ଇଂଲିଶ ପେପର ଥାଏ, ଆଉ ସେଥିରେ ପୁଣି କ୍ୱାଲିଫାଇଂ ଥାଏ, 35% ମାର୍କସ ରଖିବାକୁ ଥାଏ, ସେମିତି ଲାଗେ ଯେ 35% ମାର୍କସ ତ ଅଛି, ଆମେ ତ ଓଡ଼ିଆ ମିଡିୟମ ପିଲା, ଇଂଲିଶ ବି ତ ପଢିଛୁ, ହେଇଯିବ। କିନ୍ତୁ ସାର୍ଙ୍କଠୁ ଜାଣିବାକୁ ପାଇଲି ଯେ ଓଡ଼ିଆ ଇଂଲିଶ କେତେ ଇମ୍ପୋର୍ଟାଣ୍ଟ। ବହୁତ ପିଲା ସାର୍, ମୁଁ ଏବେ ବି କଥା ହେଇକି ଦେଖୁଥିଲି ଯେ ବହୁତ ପିଲା ଆମ ଜାଣି ବି ନାହାନ୍ତି ଯେ ଓଡ଼ିଆ ଇଂଲିଶ କେତେ ଇମ୍ପୋର୍ଟାଣ୍ଟ ଥାଏ ବୋଲି। ସେଥିପାଇଁ ସାର୍, ଆପଣ ହିଁ ବାରମ୍ବାର ବାରମ୍ବାର କହିଥିଲେ, ପ୍ରିଲିମ୍ସ ପୂର୍ବରୁ ବି କହିଥିଲେ ଯେ ଓଡ଼ିଆ ଇଂଲିଶ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ହିଁ ଓଡ଼ିଆ ଆଉ ଇଂଲିଶ ପ୍ରିପାରେସନ ଷ୍ଟାର୍ଟ କରିଦେଇଥିଲେ। ସେତେବେଳେ ତ ମୁଁ ହ୍ୱାଟ୍ସଆପ ଗ୍ରୁପ ଅଲରେଡି ଜଏନ୍ କରିସାରିଥିଲି। ଆଉ ଓଡ଼ିଆ ଇଂଲିଶ ପାଇଁ ଆପଣ ଫାଷ୍ଟରୁ ହିଁ କହିଦେଇଥିଲେ ବହି ପଢିବା ପାଇଁ, ସାରସ୍ୱତ ବ୍ୟାକରଣ ପଢ, ଧନେଶ୍ୱର ମହାପାତ୍ର ବହି ପଢ। ଆଉ ସାର୍, ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚନ ସବୁ ଦେଖିଥିଲି ଡାଉନଲୋଡ କରିକି ଓପିଏସସି ସାଇଟରୁ, ଆପଣ ବି ତ କମ୍ପାରିଜନ ଦେଇଥିଲେ ତାର ଅଲରେଡି। ଆଉ ସେଇ ତାକୁ ଦେଖିଲି ନବମ ଦଶମ ଶ୍ରେଣୀ ବ୍ୟାକରଣ ବହିରେ ଯାହା କ୍ୱେଶ୍ଚନ୍ସର ଆନ୍ସର ମିଳିଯାଉଛି, ମନେକର ଏକପଦୀକରଣ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଯଦି ନବମ ଦଶମ ଶ୍ରେଣୀ ଆମ ମାଧ୍ୟମିକ ଶିକ୍ଷା ପରିଷଦର ଗ୍ରାମର ବହିରେ ଆଭେଲେବଲ ଅଛି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ନହେଲେ ସାରସ୍ୱତ ବ୍ୟାକରଣ ଆଉ ସେ ଧନେଶ୍ୱର ମହାପାତ୍ର ପଢିନି, ସାରସ୍ୱତ ବ୍ୟାକରଣ ଆଉ ନବମ ଦଶମ ଶ୍ରେଣୀ ଗ୍ରାମର ବହି ପଢିଥିଲି।
ସାର୍ ମ୍ୟୁଟ୍ ଅଛନ୍ତି ମେ ବି।
Okay Soumya, next important thing ଯୋଉଟା ପିଲାମାନେ ସମସ୍ତେ ପଚାରନ୍ତି, ଜିଏସ୍। ତ GS is one of the vital, ଯୋଉଟା କି 600 mark, 300, 300, 600 mark ତମର ଓଭରାଲି ରହୁଛି। ଆଉ ଗୋଟେ ଓପିଏସସି ରେ ବହୁତ ପିଲା ଚ୍ୟାଲେଞ୍ଜ ଫେସ୍ କରନ୍ତି ଆମର GS 1, 2, 300 mark, 3 hours। ଆଉ ଏଇଟାକୁ ଗୋଟେ ଆମର that two ପୁଣି ତମକୁ 40ଟା କୋଶ୍ଚିନ୍ ଲେଖିବାକୁ ପଡିବ 3 ଆୱାର୍ସ ଭିତରେ। ଯଦି ଆମେ କହିବା, ଗୋଟେ କୋଶ୍ଚିନ୍ କୁ 6 ଟୁ 7 ମିନିଟ୍ସ ଭିତରେ ଲେଖିବ ଆଣ୍ଡ ଟୁ the point. ତ ଆମର ଯୋଉ ଆମେ କଳିଙ୍ଗ ଆଇଏଏସ୍ ରେ ଆନ୍ସର ରାଇଟିଂ କରୁଥିଲେ, କେମିତି ତମେ ପ୍ରିପେୟାର କରୁଥିଲ, କେତେ ଇଫେକ୍ଟିଭ ଥିଲା ଆନ୍ସର ରାଇଟିଂ, ଆଉ ତମର ଯୋଉ GS 1, 2 ର ଷ୍ଟ୍ରାଟେଜି କଣ ଥିଲା?
ସାର୍, GS 1, 2 ପାଇଁ ଆପଣ ଯେମିତି କରିଥିଲେ, ଫାଷ୍ଟରୁ ହିଁ ମୋକ୍ ଟେଷ୍ଟ କ୍ୱେଶ୍ଚିନ୍ସ ରେଡି କରିଥିଲେ ଆଉ ପିଲାଙ୍କୁ କହିଥିଲେ ୟାର ଆନ୍ସର ଲେଖିକି ସବମିଟ୍ କର, ଆମେ ବେଷ୍ଟ ଆନ୍ସରର ଗୋଟେ କମ୍ପାଇଲେସନ କରିବା ଆଉ ସେଇଟା ତମକୁ ହିଁ ଫାଇନାଲ ରିଭାଇଜରେ ହେଲ୍ପଫୁଲ ହବ। ସାର୍, ଏକ୍ଜାକ୍ଟଲି ସେଇଟା ହିଁ ହେଲା। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାହା ଅଛି 2006ରୁ, ଆପଣ ଅଲରେଡି ନିଜ ମକ୍ ଟେଷ୍ଟରେ ତାକୁ ରଖିଛନ୍ତି। ଆଉ ଯୋଉମାନେ ପିଲା ବି ଜଏନ୍ ବି କରିନାହାନ୍ତି ସାର୍ଙ୍କୁ, ସେମାନେ ଓପିଏସସି ସାଇଟ୍ରୁ ହିଁ ଡାଉନଲୋଡ କରିପାରିବେ, କିଛି ନାହିଁ। ସାର୍ ନିଜ ମକ୍ ଟେଷ୍ଟରେ ସବୁ କ୍ୱେଶ୍ଚିନ୍ସ କଭର କରିଛନ୍ତି। ସେତିକି କ୍ୱେଶ୍ଚିନ୍ସକୁ ହିଁ ମୁଁ ଫାଷ୍ଟ ଯେତେବେଳେ ଟ୍ରାଏ କଲି ଆଟେମ୍ପ୍ଟ କରିବା ପାଇଁ, କିଛି ଆସୁନଥିଲା। ମୁଁ କହିଲି ଯେ ନାହିଁ, କଣ୍ଟେଣ୍ଟ ନ ଜାଣିଲେ ତ ମୁଁ ଲେଖିପାରିବିନି, ଠିକ ଅଛି, ମୁଁ ଏବେ ପଢା କିଛି ନିଜେ ପଢିବାରେ ଲାଗିଯାଏ। ତ ସେତେବେଳେ ଯେହେତୁ ସମୟ ଥିଲା, ମୁଁ ନିଜେ ସେତେବେଳେ ଫାଷ୍ଟ ବୁକ୍ ପଢିବା କିଛି ଷ୍ଟାର୍ଟ କରିଥିଲି। ବୁକ୍ରୁ ବି କିଛି କଷ୍ଟ ହେଲେ ସାର୍, ଯେମିତିକି ଆପଣ କହିଥିଲେ ଯେ ଯଦି କନସେପ୍ଟ ବୁଝିବାରେ ପ୍ରୋବ୍ଲେମ ହଉଛି, ତାହେଲେ କିଛି ସାର୍ଙ୍କର ଦେଖିଦିଅ। ଆପଣ ନିଜେ ହିଁ କହିଥିଲେ ଯେ ପଲିଟି ପାଇଁ ସିଦ୍ଧାର୍ଥ ଅରୋରା ସାର୍ ଅଛନ୍ତି ଅନଏକାଡେମୀ ଆଉ ୟୁଟ୍ୟୁବରେ, ଆପଣ ତାଙ୍କ ଦେଖିପାରିବେ। ଇକୋନୋମି ପାଇଁ ମୃଣାଲ ପଟେଲ ସାର୍ ଅଛନ୍ତି, ଯୋଉ କନସେପ୍ଟ ବୁଝା ପଡୁନି ସେଠୁ ଆମେ ଦେଖିପାରିବା। ପିଲାଙ୍କୁ ବି ଏଇଟା କହିବି, ଯୋଉ ଯାହା ବି ଇକୋନୋମିରେ କିଛି ମନେକର କନସେପ୍ଟ ବୁଝା ପଡୁନି, ତାହେଲେ ସେଇଟା ଆପଣ ମୃଣାଲ ସାର୍ଙ୍କ ଲେକ୍ଚର୍ସ ରେଫର କରନ୍ତୁ। ଅଲଗା ପ୍ରାୟ ବହିରେ ଇକୋନୋମି ପଢିକି ବୁଝା ପଡେନି, ଆପଣ ସେଥିପାଇଁ ଦେଖିଦିଅନ୍ତୁ। କି ପଲିଟିକାଲ ସାଇନ୍ସର ବି, ପଲିଟିର ବି ଯଦି କିଛି କଷ୍ଟ ଟର୍ମ ଆସିଲା, ମନେକର ଫାଷ୍ଟ ଫାଷ୍ଟ ଯେମିତି ସଭରେନ୍, ସେକ୍ୟୁଲାର, ସୋସିଆଲିଷ୍ଟ, ଏହାର ମିନିଂ ବୁଝା ପଡେନି, ହେଲେ ଆପଣ ସିଦ୍ଧାର୍ଥ ସାର୍ଙ୍କୁ ଦେଖିପାରିବେ। ଅଲରେଡି ସାର୍ ମୋର ବେସିକ ଆପଣଙ୍କ ଲେକ୍ଚର ହିଁ କଭର ହେଇଥିଲା, ସେଥିପାଇଁ ସାର୍ ପ୍ରିଲିମ୍ସ ତ ଆରାମସେ ହେଇଗଲା। ଆଉ ତାପରେ ମୁଁ ଭାବିଲି ଠିକ ଅଛି, ଟାଇମ୍ ଅଛି, ଟିକେ ପଢିଦେଇ କହିକି ଲେକ୍ଚର ଡାଉନଲୋଡ କରିକି ଦେଖିଥିଲି। ହଁ ସାର୍, କ୍ୱେଶ୍ଚିନ୍ ଥିଲା, ହଁ, ଜିଏସ୍ ର ପ୍ରିପାରେସନ କେମିତି କରିଥିଲି ସାର୍। ଆଉ ଏଇଟା ତ ପଢିବା ପାଇଁ, ଲେଖିବା ପାଇଁ ହେଲେ କେବଳ ଏଇ ସବୁ ଦେଖି ସାରିଲା ପରେ କିଛି ତାପରେ ପ୍ରିଭିୟସ୍ ଇୟର କମ୍ପାଇଲେସନ ବୁକ୍ ଗୋଟେ କିଣି ଦିଅନ୍ତୁ, ହେଲା, ମାର୍କେଟରେ ବି ଆଭେଲେବଲ ଅଛି। ସାର୍ଙ୍କର ବି ପବ୍ଲିଶ ହେଇଛି ଅଲରେଡି। ସାର୍ ଆମକୁ ଯାହା କମ୍ପାଇଲେସନ କରିକି ଦେଇଥିଲେ ଆନ୍ସର, ତାକୁ ହିଁ ବୁକ୍ ହିସାବରେ ପବ୍ଲିଶ ହେଇଛି। ବହୁତ ହେଲ୍ପଫୁଲ ବୁକ୍, ଆପଣ କିଣି ଦିଅନ୍ତୁ ପିଲା, କିମ୍ବା ଆପଣ ମାର୍କେଟରୁ any previous year compilation book ନେଇପାରିବେ। ସେଥିରେ ଆନ୍ସର ଲେଖା ଥିବ। କିଛି ମନେକର ଦି ତିନିଟା ଆନ୍ସର ଆପଣ କମ୍ପେୟାର କଲେ ଦି ତିନିଟା ବୁକ୍ରେ, ଆପଣଙ୍କୁ ବେଷ୍ଟ ଆନ୍ସର ମିଳିଯିବ ତା ଦ୍ୱାରା। ଆଉ ସେଇ ଆନ୍ସର ହିଁ ଆପଣ ଲେଖିକି ଆସିବେ ପରୀକ୍ଷାରେ। ତାକୁ ମୁଁ ଭାବୁଛି ବେଶୀ ରିସର୍ଚ୍ଚ କରିବା ଦରକାର ନାହିଁ ଜିଏସ୍ ପାଇଁ, କାରଣ ଜିଏସ୍ ଟା ସ୍ପିଡରେ ଲେଖିବାକୁ ଥାଏ ସାର୍, ସେଥିରେ କଣ୍ଟେଣ୍ଟ। ଆଉ ସାର୍ ଆମ କମ୍ପାଇଲେସନରେ ବି ଚିରଞ୍ଜିତ ଭାଇଙ୍କର ଆନ୍ସର୍ସ ଥିଲା, ଶର୍ମିଷ୍ଠା ମ୍ୟାମଙ୍କର ଆନ୍ସର୍ସ ଥିଲା, ଆୟୁଷୀ ମ୍ୟାମଙ୍କ ଆନ୍ସର୍ସ ଥିଲା। ସେ ବେଷ୍ଟ ଆନ୍ସର ଯାହା ଆପଣ କମ୍ପାଇଲେସନ କରିକି ଦେଇଥିଲେ ଆମ ସାଙ୍ଗମାନଙ୍କର ହିଁ, ତାକୁ ହିଁ ମୁଁ ଫାଇନାଲ ଏକ୍ସାମରେ ଲେଖିକି ଆସିଥିଲି ଡାଇରେକ୍ଟ। ସେ ମୁଁ ଏତେ ଟାଇମ ଦେଇନଥିଲି ଜିଏସ୍ ପାଇଁ ପର୍ସନାଲି ରିସର୍ଚ୍ଚ କରିବାକୁ।
ଓକେ ସୌମ୍ୟ, ଯୋଉ ଆନ୍ସର ରାଇଟ୍ ଲେଖୁଥିଲ, ତମେ ପଏଣ୍ଟ ଫର୍ମାଟରେ ଲେଖୁଥିଲ ନା ପାରାଗ୍ରାଫ ଫର୍ମାଟରେ? ଏଇଟା ମ୍ୟାକ୍ସିମମ୍ ପିଲା ପଚାରୁଛନ୍ତି ଯେ ଆନ୍ସର ରାଇଟିଂ ଟା କୋଉ ଫର୍ମାଟରେ ଲେଖିବାକୁ ଅଛି, ମେନ୍ ର ଯୋଉ GS 1।
ଆଜ୍ଞା ସାର୍, କମ୍ପାଇଲେସନ କଲାବେଳେ ହିଁ ଆପଣ ଫାଷ୍ଟରୁ ହିଁ କିଛି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଦେଇଥିଲେ ଯେ ପାରାଗ୍ରାଫ ଫର୍ମ ଲେଖିବାନି, ପଏଣ୍ଟ ଫର୍ମାଟରେ ହିଁ ଲେଖିବା, ଆଉ ଯଦି ପସିବଲ ଡାଇଗ୍ରାମ କରିବା, ଫ୍ଲୋ ଚାର୍ଟ କରିବା, ଯେମିତିକି ଏକ୍ସାମିନର୍ସ ଇଜି ହବ। ଆଉ ଏଇଟା ସେତେବେଳେ ମୋଷ୍ଟ କାମରେ ଆସେ ଯେତେବେଳେ ଜିଏସ୍ ରେ ସାର୍ ମୁଁ ଫିଲ୍ କରିଛି, ଯେତେବେଳେ ଲାଷ୍ଟରେ ଟାଇମ୍ ଥାଏ, ମନେକର ଲାଷ୍ଟରେ 15 ମିନିଟ୍ ଅଛି ଆଉ ଚାରିଟା କ୍ୱେଶ୍ଚନ ଲେଖିବାକୁ ଅଛି, ତାହେଲେ ସେତେବେଳେ ଏଇ ସବୁ କାମ କାମରେ ଆସେ, ଫ୍ଲୋ ଚାର୍ଟସ। ସାର୍ ମୋ ମନେ ବି ଅଛି ସୋସିଆଲ ଇସ୍ୟୁଜ ଯୋଉଟା GS 2, ଆମ GS 2ରେ ଅଛି ସୋ ନା GS 1, sir ଟିକେ ଭୁଲି ଯାଇଛି, ବଟ୍ କିନ୍ତୁ ସେଇଟା ଲେଖିବା ପାଇଁ ମତେ ଲାଷ୍ଟରେ ଟାଇମ୍ ହେଇନଥିଲା। ଆଉ ଆମ କମ୍ପାଇଲେସନରେ ଡାଇରେକ୍ଟ ଗୋଟେ ଡାଇଗ୍ରାମ ଥିଲା, କ୍ଲାଉଡ ଡାଇଗ୍ରାମ କରିକି, ମଝିରେ ଗୋଟେ ସେଣ୍ଟର ଅଛି, factors of some social issues, take drug abuse, ତାର ଫ୍ୟାକ୍ଟର୍ସ କଣ, ତାର ରିହାବିଲିଟେସନ ପାଇଁ କଣ ହେଇପାରିବ। ମୁଁ କିଛି ଲାଷ୍ଟ 2-3 ମିନିଟ୍ ଥିଲା, କିଛି ଲେଖିବା ପାଇଁ ସମୟ ଥିଲା, ଏଇ ସବୁ କରିକି ଆସିଥିଲି। ଗୋଟେ ପେଜ ହେଇଗଲା, ବସ୍ ଚିତ୍ର ଦେଖିଲେ, ମାର୍କ ତ ଦେଇଥିବେ ଲାଗୁଛି ଭଲ ତ। କିନ୍ତୁ ଏଇ ସବୁ ଜିନିଷ କାମ କରେ। ସେଥିପାଇଁ ଆମ କମ୍ପାଇଲେସନଟା ଏନି ପାରାଗ୍ରାଫ ଆନ୍ସର ଠୁ ଆମ ହ୍ୟାଣ୍ଡମେଡ କମ୍ପାଇଲେସନ ଆନ୍ସରଟା ବେଶୀ ହେଲ୍ପ କରିଥିଲା।
ଓକେ, ଆଣ୍ଡ ସୌମ୍ୟ, ଆକ୍ଚୁଆଲି ଏସେ ପାଇଁ ଆମର ଯୋଉ 200 ମାର୍କ ରହୁଛି, ଏସେ ଗୋଟେ ଆମର ଯୋଉଟା କମ୍ପଲସରି, ପ୍ଲସ୍ ଲାଙ୍ଗୁଏଜ ପେପରରେ ବି ଆମର ଏସେ 100 100 ମାର୍କ। ତ ଏସେ କେମିତି ପ୍ରିପେୟାର କରୁଥିଲ ଆଉ କେତେ ଇମ୍ପୋର୍ଟାଣ୍ଟ ଆମର ଓପିଏସସି ଏକ୍ସାମ ପାଇଁ?
ସାର୍, ଏସେ 200 ମାର୍କସର ଅଛି।
ଆଉ ୟୁପିଏସସି ରେ ବି ସାର୍ 250 ମାର୍କସର ଅଛି। ଆଉ ସେଇଟା ୟୁପିଏସସି ଟପର୍ସ ମାନେ ବି ବାରମ୍ବାର କହନ୍ତି ଯେ ଏସେ ହଉଛି the most important paper. ସେଥିରେ ହିଁ ଆମକୁ ସବୁଠୁ କଷ୍ଟ ବେନିଫିଟ ରେସିଓ ସବୁଠୁ ଅଧିକା ମିଳେ ଏସେ। ସେଥିପାଇଁ ମୁଁ କହିବି ବି ଆମ ସାଙ୍ଗମାନଙ୍କୁ, ଏସେ ବହୁତ ଭଲସେ ପ୍ରିପେୟାର କରନ୍ତୁ। ମୁଁ କେମିତି କରିଥିଲି? ମୁଁ ଡାଇରେକ୍ଟଲି କିଛି ଟପର୍ସଙ୍କର ଡାଉନଲୋଡ କରିଥିଲି କପି ଭିଜନ ଆଇଏସ୍ ସାଇଟ୍ରୁ କିମ୍ବା ଜିଏସ୍ ସ୍କୋର ଫୋରମ୍ ଆଇଏସ୍ ସାଇଟ୍ରୁ। ମୁଁ କହିଦେଉଛି ଟପର୍ସଙ୍କର ନାଁ ବି। ସୋ ଫାର୍ଷ୍ଟ ମୁଁ ରେଫର କରିଥିଲି ରୋନକ ଅଗ୍ରୱାଲ ସାର୍ଙ୍କର। ରୋନକ ଅଗ୍ରୱାଲ ସାର୍, ସେ ରାଙ୍କ 13 ଥିଲା 2019ରେ। ରୋନକ ଅଗ୍ରୱାଲ, ବିକ୍ରମ ଗ୍ରେୱାଲ, ଅନୁଦୀପ ଦୁରିସେଟ୍ଟି ସାର୍, ଟିନା ଡାବି ମ୍ୟାମ୍ ଆଉ ୟେସ୍ ପ୍ରତାପ ଶ୍ରୀମଲ ସାର୍। ସାର୍, ମୁଁ ଲେଖିଦେବି କି ଆନ୍ସର ସବୁ? ମୁଁ ଲେଖିକି ପଠେଇଦେବି, ନହେଲେ ମେସେଜ କରିଦେବି ଗ୍ରୁପରେ ପୋଷ୍ଟ କରିବା ପାଇଁ। ପାଞ୍ଚ ଜଣଙ୍କର ହେଲେ ପାଞ୍ଚ ଜଣଙ୍କର ଆନ୍ସର କପି ମୁଁ ଡାଉନଲୋଡ କରିଥିଲି। ଆଉ ଫାଇନାଲି ମୁଁ ଯାହା ବି ଆନ୍ସର ଲେଖିଲି, ସେଇଟା ସାର୍ ମୁଁ ଆକ୍ଚୁଆଲି ପ୍ରିପେୟାର କରିଥିଲି। ପ୍ରିଭିୟସ୍ ଇୟର କେତେ କ'ଣ ଏସେ ପଡୁଛି ସବୁ ଦେଖିଥିଲି। ଆଉ ମୁଁ ଦେଖିଲି ଏ ଭିତରୁ ମୁଁ କ'ଣ ଆଟେମ୍ପ୍ଟ କରିପାରିବି, ମୋର ଷ୍ଟ୍ରେଙ୍ଗଥ କୋଉଥିରେ। ସେ ସର୍ଟ ଆଉଟ୍ କରିଥିଲି ଯେ ମୁଁ ସେ କେବଳ ଦିଟା ଏସେ ହିଁ ବହୁତ ଭଲସେ ପ୍ରିପେୟାର କରିଥିଲି, ଦିଟା ଟପିକ। ଗୋଟେ ହଉଛି ଏନଭାୟରମେଣ୍ଟ ରିଲେଟେଡ ଆଉ ଗୋଟେ education related, new education policy ଆସିଥିଲା। ମୁଁ ଭାବିଲି ଏଇ ଦିଟା ଭଲସେ ପ୍ରିପେୟାର କରିବି, ଆଉ ଯାହା ଆସିଲା ଠିକ ଅଛି, ନିଜ ସେତେବେଳେ ମ୍ୟାନେଜ କରିବି। ଏଜୁକେସନ ଆଉ ସାର୍ ଆସିଲା ବି wild life and ecosystem essay ଆସିଥିଲା ଏନଭାୟରମେଣ୍ଟର। ଆଉ ସାର୍ ସେଇଟା ମୁଁ ରୋନକ ଅଗ୍ରୱାଲ ସାର୍ଙ୍କ ଆନ୍ସର ଯାହା ଥିଲା, ସେଥିରୁ ବହୁତ ପାର୍ଟ ମୁଁ ଡାଇରେକ୍ଟଲି ଲେଖିଥିଲି, କାରଣ ସେଇଟା ବହୁତ ଇନ୍ସପାୟାରିଂ ସାର୍ ଥିଲା। ସେ ୱାନ୍ ଅଫ the unique କାଇଣ୍ଡରେ ସେ ଲେଖିଥିଲେ। ତେଣୁ ସାର୍ ତାଙ୍କ ଏସେ ରୁ କିଛି ଲେଖିଥିଲି। ଆଉ ସାର୍ ତାଙ୍କଟା ଏନଭାୟରମେଣ୍ଟ ଉପରେ ଥିଲା, ୱାଇଲ୍ଡ ଲାଇଫ ପାଇଁ ନିଜେ ଯେହେତୁ ମୋର ଆନ୍ଥ୍ରୋପୋଲୋଜି ଅପସନାଲ ଥିଲା, ଫରେଷ୍ଟ ରାଇଟ୍ ଆକ୍ଟ ଆମେ ସେ ପଢିଥିଲି ସେଥିରେ ଆନ୍ଥ୍ରୋପୋଲୋଜି ଅପସନାଲରେ, ତେଣୁ ସେସବୁ ଜିନିଷ ମେନସନ କରିଥିଲି, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଯାହା ବି ଅଛି ଆମର କନଷ୍ଟିଟ୍ୟୁସନାଲ ସିଷ୍ଟମ। ଆଉ ସାର୍ ଇଣ୍ଟ୍ରୋଡକ୍ସନ ଆଉ ଏଣ୍ଡିଂ ସବୁବେଳେ ଭଲ ଭଲ ଜିନିଷରେ କରନ୍ତୁ। ଆପଣ ପୋଏମ୍ ଲେଖିପାରିବେ। ରୋନକ ଅଗ୍ରୱାଲ ସାର୍ ପୋଏମରେ ଷ୍ଟାର୍ଟିଂ ଆଉ ଏଣ୍ଡ କରନ୍ତି। ଆଉ ସାର୍ କିମ୍ବା ଷ୍ଟୋରିଜରୁ ଲେଖିପାରିବେ। ସାର୍ ମୁଁ ଷ୍ଟୋରି ବି ଲେଖିଥିଲି। ଆଇସ୍ ଏଜ୍ ଗୋଟେ ମୁଭି ଅଛି sir, animated movie, cartoon movie, ମୁଁ ତାର ଷ୍ଟୋରି ହିଁ ଲେଖିଥିଲି ଫାଷ୍ଟରୁ, ଭଲ ଲାଗିବ ବୋଲି। ଆଉ ସାର୍ ଏଣ୍ଡିଂ ବି ଭଲ କୋଟ୍ରେ ହିଁ କରିଥିଲି। କିଛି କୋଟ୍ସ ସାର୍ ମୁଁ କଲେକ୍ଟ କରିଥିଲି, ଏଣ୍ଡିଂ କେମିତି ପଜିଟିଭ ନୋଟ୍ ରହିପାରିବ। ସେଥିପାଇଁ ସାର୍ ମୁଁ ଆଡଭାଇସ୍ ବି କରିବି, ସମସ୍ତେ ଟପର୍ସଙ୍କର ଆନ୍ସର ଦେଖିଦିଅନ୍ତୁ। ଫିର ବି ଏନି ବୁକ୍ ଠୁ ଟପର୍ସଙ୍କର ଟିକେ, ମାନେ ଏଇଟା ହଉଛି ସାର୍ ସର୍ଟକଟ୍, ଜଲ୍ଦି ହେଇପାରିବ। ତେଣୁ ସମସ୍ତେ ଏସେ ବହୁତ ଭଲସେ ପ୍ରିପେୟାର କରନ୍ତୁ। Essay is really mark fetching. ହଁ ସାର୍, ଏତିକି।
ସୌମ୍ୟ, ନେକ୍ସଟ କ୍ୱେଶ୍ଚିନ୍ ହଉଛି ଆମର ଅପସନାଲ। ଦିଟା ଅପସନାଲ ଯୋଉଟା କି ମୁଁ କହିବି ଯେ ଭେରି ୟୁନିକ୍ ଅପସନାଲ ତମେ ନେଇଥିଲ, ଗୋଟେ ଆନ୍ଥ୍ରୋପୋଲୋଜି ଆଉ ଗୋଟେ ହେଲା PSR, and these two are very huge syllabus also. ତ କେମିତି ତମେ ଏଗୁଡାକ ମାନେ ହ୍ୟୁଜ ସିଲାବସ କୁ କଭର କଲ ଆଉ କେମିତି ଗୋଟେ ଯୋଉ ଅପସନାଲ ଦିଟାକୁ ଯୋଉ ଆମର କଭର କରିକି ଓପିଏସସି ଏକ୍ସାମ ରେ ଫୋର ରାଙ୍କ ନେଇକି ଆସିଲ? କଣ ଷ୍ଟ୍ରାଟେଜି ଥିଲା ତମର ଅପସନାଲ?
Sir, prelims.
Okay, ତ ଯୋଉ ସୌମ୍ୟରଞ୍ଜନଙ୍କର ଯୋଉ ପିଏସ୍ଆର ଆଉ ଆନ୍ଥ୍ରୋପୋଲୋଜି ନୋଟ ମୋ ପାଖରେ ଅଲରେଡି ଅଛି। ବହୁତ ବଢିଆ ଭାବରେ ନୋଟ ବନେଇଛନ୍ତି। I think one of the finest note. ତ ମୁଁ ଡେଫିନେଟଲି ପିଲାମାନଙ୍କ ସାଙ୍ଗରେ ମାନେ ସେୟାର କରିବି। ଓକେ, ତ କେତେ ବେଟର ୱେରେ ସେ ପ୍ରିପେୟାର କରିଛନ୍ତି, you can imagine. Okay, yes Soumya.
Sir, ହଁ ସେ ପ୍ରିଲିମ୍ସ ପରେ, ପ୍ରିଲିମ୍ସ ଯୋଉଦିନ ସରିଲା, ମୁଁ ତା ପରଦିନ ହିଁ ଆପଣଙ୍କର ଆସିଯାଇଥିଲା ଆନ୍ସର କିସ୍। ଆପଣ ନିଜେ ଭିଡିଓରେ ଏକ୍ସପ୍ଲେନ କରିଥିଲେ। ମୁଁ ଦେଖିଲି ସାର୍ଙ୍କ ଆନ୍ସର କି ହେଇଯାଉଛି କ୍ଲିୟର, ବାସ୍ ହେଇଯିବ। ତାପରେ ମୁଁ ଜାଣିଲି ଯେ ନାଇଁ, ଏବେ ତ ଅପସନାଲ ପଢିବାକୁ ପଡିବ, କିଛି ପଢିନି। ଆନ୍ଥ୍ରୋପୋଲୋଜିରୁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି। କିଛି ଆଇଡିଆ ନଥିଲା, ସେଥିପାଇଁ ଏମିତି ଟେଲିଗ୍ରାମରେ ହିଁ ସର୍ଚ୍ଚ କରିଥିଲି। ତ ସସେନ ମ୍ୟାମଙ୍କ ଭିଡିଓ ଲେକ୍ଚର୍ସ ମିଳିଥିଲା। ହାଇଦ୍ରାବାଦରେ ତାଙ୍କ କୋଚିଂ ସେଣ୍ଟର ଅଛି ସସେନ ମ୍ୟାମ୍, ତାଙ୍କ ଭିଡିଓ ଲେକ୍ଚର୍ସ ଫାର୍ଷ୍ଟ ଦେଖିଥିଲି ଆଉ ତାର ନୋଟ୍ସ ବି ନିଜେ କରିଥିଲି ଖାତାରେ। କିନ୍ତୁ ପିଲାମାନଙ୍କୁ କହିବି, ଆପଣ ନୋଟ୍ସ ନ କଲେ ବି ଚଳିବ। ପ୍ରଥମେ ଯୋଉମାନଙ୍କ ଆନ୍ଥ୍ରୋପୋଲୋଜି ଅଛି, ପ୍ରଥମେ ତାଙ୍କ ଭିଡିଓ ଲେକ୍ଚର୍ସ ଦେଖିଦିଅନ୍ତୁ ଜାଣିବା ପାଇଁ, କାରଣ ବହି ପଢିଲେ ଫାଷ୍ଟରୁ ଜଣା ପଡେନି କଣ ଲେଖା ହେଇଛି। ଯେହେତୁ ଆମେ science background students, arts terminology ଏତେ ଜଲ୍ଦି ବୁଝା ପଡେନି। ଫାର୍ଷ୍ଟ ଭିଡିଓ ଲେକ୍ଚର୍ସ ଥରେ ଦେଖିଦିଅନ୍ତୁ। ତାପରେ ବେଷ୍ଟ ବୁକ୍ ହଉଛି ଆନ୍ଥ୍ରୋପୋଲୋଜି ସିମ୍ପ୍ଲିଫାଏଡ ବାଇ ବିବେକ ଭସ୍ମେ ସାର୍। ସେଇଟା ତ ସମସ୍ତେ ଫଲୋ କରୁଛନ୍ତି, ସେଇଟା ହିଁ ଆମ ମେନ୍ ସୋର୍ସ। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସବୁ ଡାଉନଲୋଡ କରନ୍ତୁ, ତାକୁ ହିଁ ଲେଖିବା ପାଇଁ ଟ୍ରାଏ କରନ୍ତୁ ନିଜ ନୋଟ୍ସରେ। ଯଦି ଲାଗିବ ଯେ ଆନ୍ଥ୍ରୋପୋଲୋଜି ପାଇଁ ଆନ୍ଥ୍ରୋପୋଲୋଜି ସିମ୍ପ୍ଲିଫାଏଡ ବୁକ୍ରେ ଯଦି 10 କିମ୍ବା 20 ମାର୍କସର ଆନ୍ସର ଅଛି, ଅଧିକା କଣ୍ଟେଣ୍ଟ ଦରକାର, ଆପଣ ଗୋଟେ ସେକେଣ୍ଡ ଇଗ୍ନୋର ନୋଟ୍ସ ଫଲୋ କରିପାରିବେ, ଯେମିତିକି ଫିଜିକାଲ ଆନ୍ଥ୍ରୋପୋଲୋଜିରେ ଆଉ ସୋସିଆଲ ଆନ୍ଥ୍ରୋପୋଲୋଜିରେ ରିଲିଜିଆନ, କିନସିପ୍, ଫ୍ୟାମିଲି ଏଇସବୁ ବିଷୟରେ କ୍ୱେଶ୍ଚନ୍ସ ଆସେ। ସେକେଣ୍ଡ ପେପରରେ ବି ଇଗ୍ନୋର ମ୍ୟାଟେରିଆଲ ଫଲୋ କରିପାରିବେ।
ଆମ ଫାର୍ଷ୍ଟ କଣ୍ଟେଣ୍ଟ ସବୁବେଳେ ଆନ୍ଥ୍ରୋପୋଲୋଜି ସିମ୍ପ୍ଲିଫାଏଡ୍ ବୁକ୍ ରହିବ। ତାପରେ ଯୋଉଥିରେ ଆପଣଙ୍କୁ କଣ୍ଟେଣ୍ଟ ମିଳୁନି, ଇଗ୍ନୋ ମ୍ୟାଟେରିଆଲ କଲେକ୍ଟ କରନ୍ତୁ। ଫିଜିକାଲ ଆନ୍ଥ୍ରୋପୋଲୋଜି ପାଇଁ ଯୋଉଥିରେ ଇଭଲ୍ୟୁସନ, ମ୍ୟାନ୍ ଆଣ୍ଡ ଏପ୍, ଆମ ପ୍ରାଇମେଟ୍ସଙ୍କ ସହିତ ରିଲେସନସିପ୍, ହୋମୋ ନିଆଣ୍ଡରଥାଲ୍ସ, ହୋମୋ ସାପିଏନ୍ସ, ହୋମୋ ଇରେକ୍ଟସ୍, ଏଇସବୁ ଯାହା ଅଛି, ସେଇଟା ତେଲୁଗୁ ଏକାଡେମୀ ଗୋଟେ ବୁକ୍ ଅଛି ଫିଜିକାଲ ଆନ୍ଥ୍ରୋପୋଲୋଜି, ସେଥିରୁ କଲେକ୍ଟ କରନ୍ତୁ। ଆଉ ଯୋଉମାନେ ସର୍ଟକଟ୍ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ନୋଟ୍ସ ଦରକାର ଆମକୁ, ରେଡିମେଡ୍ ନୋଟ୍ସ ଆଭେଲେବଲ ଅଛି। ମନ୍ଦର ପତକି ସାର୍ ଅଛନ୍ତି, ମହାରାଷ୍ଟ୍ରର ଜଣେ ଟପର ୟୁପିଏସସି 2019ର। ଆପଣ ତାଙ୍କ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସେଥିରେ ସବୁ ନୋଟ୍ସ ଅଛି, ତାକୁ ଡାଇରେକ୍ଟ ରେଫର କରିପାରିବେ। ଆଉ ଯଦି କିଛି ଡାଉଟ୍ସ ଅଛି ଆନ୍ଥ୍ରୋପୋଲୋଜି ବିଷୟରେ, ଯୋଗେଶ ପାଟିଲ ସାର୍, ସେ ବି ଜଣେ ଟପର ମହାରାଷ୍ଟ୍ରର ହିଁ, ତାଙ୍କ ଟେଲିଗ୍ରାମ ଗ୍ରୁପରେ ସବୁ ଆଭେଲେବଲ ଅଛି। ଆପଣ ଡିଟେଲ କହିବେ କୋଉ ବିଷୟ ପାଇଁ, ଇଭେନ୍ ସେ ମେନସନ କରିଛନ୍ତି ସିଲାବସର କୋଉ ପଏଣ୍ଟ ପାଇଁ କୋଉ ସୋର୍ସଟା ବେଷ୍ଟ। ଆଉ ସାର୍, ଆନ୍ଥ୍ରୋପୋଲୋଜି ଏତିକିରେ ହେଇଯିବ, it is enough.
PSIR ପାଇଁ ବହୁତ ପିଲା ପଚାରୁଛନ୍ତି କି ପିଏସ୍ଆଇଆର ପାଇଁ କଣ କରୁଥିଲ? ଆଉ ଆମର ଯେହେତୁ ଗ୍ରୁପରେ ବହୁତ ପିଲା ପିଏସ୍ଆଇଆର ଅଛନ୍ତି, ପିଏସ୍ଆଇଆର କେମିତି ଅଛ ପ୍ରିପେୟାର?
ସାର୍, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ପ୍ରିପାରେସନ ସାର୍, ମୁଁ PSIR actually form fill up କଲାବେଳେ ମୁଁ ଆନ୍ଥ୍ରୋପୋଲୋଜି ଭାବିଥିଲି, ଠିକ ଅଛି ନେବି, ବାୟୋଲୋଜି ଅଛି, ମତେ ଇଜି ହବ ଲାଗିଲା। କିନ୍ତୁ ପିଏସ୍ଆଇଆର ପାଇଁ ମୁଁ ଏଥିପାଇଁ ନେଇଥିଲି, ମୁଁ ଭାବିଲି ଜିଏସ୍ ସହିତ ଓଭରଲାପ୍ ଥିବ, ପଢିଦେଲେ ହବ, ସେଇଟା ଭାବିକି ନେଇଥିଲି ସେ। କିନ୍ତୁ ପରେ ଯେତେବେଳେ ପଢିଲି, ପିଏସ୍ଆଇଆର ସବୁ ମୋ ପାଇଁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଲାଗିଲା ପଢିବା ପାଇଁ ପ୍ରିପାରେସନ ପିଏସ୍ଆଇଆର, ଯୋଉଟା କି ମୁଁ ବହୁତ ଜିନିଷ ଜାଣିନଥିଲି, ଦୁନିଆ ବିଷୟରେ ବି ଜାଣିନଥିଲି ଇନ୍ ଜେନେରାଲ। ସେଇଟା ହେଲ୍ପ କଲା ଗୋଟେ ଭ୍ୟୁ ପଏଣ୍ଟ ଡେଭଲପ କରିବା ପାଇଁ ପିଏସ୍ଆଇଆର, ଯେ ଆମ ୱାର୍ଲଡ ଏବେ କେମିତି ଚାଲିଛି, କାହିଁକି ଏମିତି ଚାଲିଛି। ଆନସିଏଣ୍ଟ ଯୁଗରୁ ଆମେ ତ ଆଦିମ ମାନବ ଥିଲେ, ଏବେ କେମିତି ଏତେ ସବୁ ଡେମୋକ୍ରାସି, ପଲିଟି, ଇଲେକ୍ସନ ସବୁ ଅଥରିଟି ଟାଇପର ଲାଗୁଛି। ସେଇ ସବୁ ଜିନିଷ ପିଏସ୍ଆଇରେ ବହୁତ ଭଲସେ ଏକ୍ସପ୍ଲେନ କରାହେଇଛି। ଆଉ ସେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଫାର୍ଷ୍ଟ, ଶୁଭ୍ରାରଞ୍ଜନ ମ୍ୟାମଙ୍କର ନୋଟ୍ସ ମୁଁ ଅର୍ଡର କରିଦେଇଥିଲି। ସମସ୍ତେ ପ୍ଲିଜ ଅର୍ଡର କରିଦିଅନ୍ତୁ, that is must for PSIR optional paper. ସେଇଟାରେ ବହୁତ ଇଜି ଲାଙ୍ଗୁଏଜରେ ଲେଖା ହେଇଛି, ପଏଣ୍ଟ ଫର୍ମାଟରେ ଲେଖା ହେଇଛି, ଡାଇଗ୍ରାମ ସହିତ ଲେଖା ହେଇଛି, ଯୋଉଠି ବି ଅଛି। ପିଏସ୍ଆଇଆର ତ sir humanities subject, generally diagram ଏତେ ନଥାଏ, ଫିର ବି ମ୍ୟାମ୍ ତାକୁ ଟ୍ରାଏ କରିଛନ୍ତି ଇଜି କରିବା ପାଇଁ। ସେଇଟା ହିଁ ଆମ ମେନ୍ ସୋର୍ସ ତାଙ୍କ ପାଇଁ। ହଁ, ଶୁଭ୍ରାରଞ୍ଜନ ମ୍ୟାମଙ୍କ ନୋଟ୍ସ। ତାପରେ ହଁ, ଯୋଉଥିରେ କିଛି ଡାଉଟ୍ ହେଇଥିଲା, ଯେମିତିକି ଥମାସ ହବ୍ସ, ଜନ୍ ଲକ୍ କି ଜିନ୍ ଜ୍ୟାକ୍ସ ରୁସୋ, ଏମାନେ କଣ କହିବାକୁ ଚେଷ୍ଟା କରିଥିଲେ, ସେଇଟା ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ, କିଛି ବି 5-10 ମିନିଟ୍ସର ଭିଡ଼ିଓ ଲେଖିଦିଅନ୍ତୁ, ବୁଝା ପଡ଼ିଯିବ। ଯଦି ବୁଝା ପଡୁନି, ତେବେ ତ ମୁଁ କହିବି ଆପଣ ସାର୍ଙ୍କୁ ରିକ୍ୱେଷ୍ଟ କରିପାରିବେ, ସାର୍ ହିଁ ଅଛନ୍ତି, ସାର୍ ବୁଝେଇ ଦେବେ, ଦୀପକ ସାର୍ଙ୍କୁ। ତ ତାପରେ ଆଉ ଗୋଟେ ବୁକ୍ ହଉଛି OP Gauba, Introduction to Political Theory by OP Gauba. ଏଇଟା ପେପର 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ ପଲିଟି ପାର୍ଟ ପାଇଁ ଏମ୍ ଲକ୍ଷ୍ମୀକାନ୍ତ ଛଡା ଆପଣ ରେଫର କରିପାରିବେ ବିଏଲ୍ ଫାଡିଆ। ବିଏଲ୍ ଫାଡିଆ ସାର୍ଙ୍କ ବୁକ୍ ଅଛି, ସେଇଟା ରେଫର କରନ୍ତୁ। ଆଉ ଯୋଉଥିରେ ଆପଣଙ୍କୁ ଲାଗୁଛି ଆମ କଣ୍ଟେଣ୍ଟ କମ୍ ଅଛି, ପେପର 1 ବି ପେପର 2 ବି, ଆପଣ ରେଫର କରନ୍ତୁ ଇଗ୍ନୋ material. For example, Gandhi, Ambedkar, M N Roy, Indian political thought ଯାହା ଅଛି, କିମ୍ବା ଇଣ୍ଟରନ୍ୟାସନାଲ ରିଲେସନ୍ସରେ ଇଣ୍ଡିଆ ରଷିଆ, ଇଣ୍ଡିଆ ଆମେରିକାର କଣ ପାଷ୍ଟ ଥିଲା, ଆପଣ ସେଇଟା ଇଗ୍ନୋ ମେଟେରିଆଲରୁ ପଢିପାରିବେ। ସେଇଟା ବହୁତ ଭଲ ସୋର୍ସ, ବିଏ ଇଗ୍ନୋ ମେଟେରିଆଲ। ଯଦି ବିଏ ରେ କିଛି ନାହିଁ, ତାହେଲେ ଏମଏ ମେଟେରିଆଲ ରେଫର କରନ୍ତୁ ଏନି ସୋର୍ସ ପାଇଁ। ଆଉ ତା ଛଡା ସାର୍ କିଛି ଏଡିଟୋରିଆଲ୍ସ ଅଛି କିଛି ଫେମସ ରାଇଟରଙ୍କର, ଯେମିତିକି ସି ରାଜା ମୋହନ ସାର୍, ପ୍ରତାପ ଭାନୁ ମେହତା ସାର୍, ଏମାନେ ଇଣ୍ଡିଆନ ଏକ୍ସପ୍ରେସର ଏଡିଟୋରିଆଲ ଲେଖନ୍ତି। ପ୍ରତି ସୋମବାର ଦିନ ତ ସି ରାଜା ମୋହନ ସାର୍ଙ୍କର ଆସେ। ସୁହାସ ପଲାସିକର ଆଉ ଶଶି ଥରୁର ସାର୍, ଏମାନଙ୍କର ଆପଣ ଦେଖିପାରିବେ। ଆଉ ଅପଡେଟ୍ ରହିବା ପାଇଁ ଲାଟେଷ୍ଟ ନ୍ୟୁଜ୍ କଣ ଡେଭଲପ ହେଇଛି ଇଣ୍ଟରନ୍ୟାସନାଲ ରିଲେସନ୍ସରେ, ଦି ହିନ୍ଦୁର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏଇଟା ଆଉ କିଛି କିଛି 2-3 ମିନିଟ୍ସର ଭିଡ଼ିଓ ଡେଲି ଆସିବ, ଦେଖିଦିଅନ୍ତୁ। ସୁହାସିନୀ ହାଇଦର ମ୍ୟାମ୍ ଏବେ କରୁଛନ୍ତି, ସେଇଟା ସାର୍ ଯଥେଷ୍ଟ।
Okay. Very good. Actually, Soumya, lot of things actually ଗୋଟେ ସ୍ମାର୍ଟ ୱେରେ କେମିତି ପ୍ରିପେୟାର କରାଯିବ, I think best strategy ହଉଛନ୍ତି ସୌମ୍ୟଙ୍କର। ମାନେ ରାଇଟ୍ ଥିଙ୍ଗ ରାଇଟ୍ ଟାଇମରେ କେମିତି କୋଉ ସୋର୍ସରୁ ପଢାଯିବ। ବହୁତ ଗୁଡେ ଆମର ମାନେ ସୋର୍ସ ଯୋଉ ଅଛି, କିନ୍ତୁ ଗୋଟେ ରାଇଟ୍ ଷ୍ଟ୍ରାଟେଜି କେମିତି ମେଣ୍ଟେନ କରିକି ପଢାଯିବ, I think the best way ହଉଛି ଆମର କଣ ନା ସୌମ୍ୟ କରିଛନ୍ତି। Okay, thank you so much.
Sir, ଗୋଟେ ସେକେଣ୍ଡ ସାର୍, ମୁଁ ଗୋଟେ ଜିନିଷ କହିବାକୁ ଭୁଲିଗଲି। ଜଣେ ପଚାରିଥିଲେ ଏବେ କମେଣ୍ଟରେ, ମୋ ଯାହା ଆଖିରେ ପଡିଥିଲା, ମୁଁ କମେଣ୍ଟ ତ ସବୁ ଦେଖିନି, ସୋ ଫିର ବି ଜଣେ ପଚାରିଥିଲେ ୱାର୍ଲଡ ପଲିଟିକ୍ସ କୋଉଠୁ ପଢିଥିଲେ। ଦେଖନ୍ତୁ, ୱାର୍ଲଡ ପଲିଟିକ୍ସ ପାଇଁ ବେଷ୍ଟ ବୁକ୍ ହଉଛି ଆଣ୍ଡ୍ରୁ ହେଉଡ, ଆଣ୍ଡ୍ରୁ ହେଉଡ ବୁକ୍।
ବହୁତ ଇଣ୍ଟରେଷ୍ଟିଂ ବୁକ୍, ବାକି ବଲ୍କି ବୁକ୍, ପଢିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆପଣ ଯଦି ସମୟ ଅଛି ଯଦି ପଢନ୍ତୁ। ମୁଁ PDF ବି ଦେଇଦେବି, ଯଦି ନାହିଁ କାହାର, ଡାଉନଲୋଡ କରିଥିଲି ଦେଇଦେବି PDF, ସହଜରେ ମିଳେନି। ଆଉ ୱାର୍ଲଡ ପଲିଟିକ୍ସ ବାଇ ଆଣ୍ଡ୍ରୁ ହେଉଡ। କିନ୍ତୁ ପରୀକ୍ଷାରେ ଲେଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏମଏ ର ମେଟେରିଆଲ ଆଉ ଏଡିଟୋରିଆଲ ଏଥିରୁ ହେଇଯିବ, କାରଣ ସେଟା ଗୋଟେ ବଲ୍କି ବୁକ୍, ନୋଟ୍ କରିପାରିବେ ଯଦି କରନ୍ତୁ, ନହେଲେ ବି ଠିକ ଅଛି, ବଟ୍ ବହୁତ ଇଣ୍ଟରେଷ୍ଟିଂ।
ଓକେ ସୌମ୍ୟ, ନେକ୍ସଟ ହଉଛି ତମ ପ୍ରିଲିମ୍ ଆଉ ମେନ୍ କ୍ୱାଲିଫାଏ କଲା ପରେ, ମେନ୍ କୁ କ୍ୱାଲିଫାଏ କଲା ପରେ ଇଣ୍ଟରଭ୍ୟୁ। ତ ଇଣ୍ଟରଭ୍ୟୁ ପ୍ରୋଗ୍ରାମ ପାଇଁ କେମିତି କଣ ପ୍ରିପାରେସନ ତମର ଥିଲା? ଆଣ୍ଡ I think ଯାହା ବି ଆମେ କ୍ୱେଶ୍ଚିନ୍, ଯେତେ ଜଣ ବି, ମୁଁ ସୌମ୍ୟଙ୍କର 3-4 times, I think three times ମୁଁ ଇଣ୍ଟରଭ୍ୟୁ ନେଇଛି। ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ମୁଁ ଭେରି ମଚ୍ ଇମ୍ପ୍ରେସିଭ। କୌଣସି ବି କ୍ୱେଶ୍ଚିନ୍ ପଚାର, ଡିଟେଲଲି ମାନେ ଏତେ ବଢିଆ ଭାବରେ ଆନ୍ସର, ମାନେ ମୁଁ କହିବି ୱାନ୍ ଅଫ the ଫାଇନେଷ୍ଟ। ମୁଁ ଯେତିକି ଯୋଉ ଇଣ୍ଟରଭ୍ୟୁ କରିଛି, ତ ସୌମ୍ୟ ହେଲେ, ଆୟୁଷ ହେଲେ, ମାନେ ଗୋଟେ କିଛି ବି ପଚାର, ତାର ଗୋଟେ ମାନେ ଇନଡେପ୍ଥ ଆନାଲିସିସ୍ ଯେମିତି କୁହାଯାଏ, ରିଏଲି ପିଲା ୱେଲ୍ ପ୍ରିପେୟାର୍ଡ ଫର ଇଣ୍ଟରଭ୍ୟୁ। ତ ଇଣ୍ଟରଭ୍ୟୁ ପାଇଁ କେମିତି ପ୍ରିପେୟାର ତମେ କଲ?
ସାର୍, ପ୍ରିଲିମ୍ସ ଆଉ ମେନ୍ସ ବେଳେ ଯାହା ପଢିଥିଲି, ସେଇଟା ହିଁ କାମରେ ଆସିଲା ଇଣ୍ଟରଭ୍ୟୁ ବେଳେ। ଇଣ୍ଟରଭ୍ୟୁ ବେଳେ ସାର୍, ଆଉ ମୁଁ କିଛି କିଛି ମଝିରେ ନ୍ୟୁଜ୍ ପେପର୍ସ ବି ପଢିଥିଲି। ଜେନେରାଲି ଇଣ୍ଡିଆନ୍ ଏକ୍ସପ୍ରେସ ପ୍ରିଫର କରେ, ନ୍ୟୁଜ୍ ପେପର ଟିକେ ଭଲ ଲାଗେ ଇଣ୍ଡିଆନ୍ ଏକ୍ସପ୍ରେସ। ଆଉ ସାର୍, ଭିଜନର ମ୍ୟାଗାଜିନ୍ ବି, ମନେକର ତାଙ୍କର ବି ଯାହା ଆସୁଛି PT 365 କି ମନ୍ଥଲି, ଏନି ୱାନ୍ ଆପଣ ରେଫର କରିପାରିବେ। କିନ୍ତୁ ଏଇସବୁ ହଉଛି ଅପସନାଲ କାମ, ଏସବୁ କମ୍ପଲସରି ନୁହେଁ। ମେନ୍ ନଲେଜ ଆମର ଡେଭଲପ ହୁଏ ପ୍ରିଲିମ୍ସ ଆଉ ମେନ୍ସ ପ୍ରିପେୟାର କଲାବେଳେ। ସାର୍ ଯାହା ପଢେଇଥିଲେ, ମନେକର ପଲିଟି କି ଇକୋନୋମି କି ହିଷ୍ଟ୍ରି ଯାହା, ସାର୍ ବେସିକ୍ସ ତ ଆପଣ ଯାହା ପଢେଇଥିଲେ ସେଥିରୁ ହିଁ ଷ୍ଟାର୍ଟ ହେଇଥିଲା। ପରେ ଯେମିତିକି ମୁଁ ଭିଡ଼ିଓ ଲେକ୍ଚର୍ସ ଦେଖିଥିଲି ସିଦ୍ଧାର୍ଥ ଅରୋରା ସାର୍ଙ୍କର କି ମୃଣାଲ ପଟେଲ ସାର୍ଙ୍କର, ସେଥିରେ ଡେପ୍ଥ ଆସେ, ଡେପ୍ଥ ଅଫ୍ ନଲେଜ। ହଁ, ଆଉ ସାର୍, ମୁଁ ଆଶିଷ ପଣ୍ଡା ସାର୍, IRS ଅଛନ୍ତି ଆମର, ସେ ଉତ୍କଳ ପ୍ରଗତି ଫାଉଣ୍ଡେସନ କ୍ରିଏଟ୍ କରିଥିଲେ। ସେଥିରେ ବି ସେ କିଛି କ୍ଲାସେସ୍ ନେଇଥିଲେ ଆଉ ସେଥିରେ ବହୁତ ଭଲ ଆଇଡିଆସ୍ କହିଥିଲେ। ଆଶିଷ ପଣ୍ଡା ସାର୍, ଲିଙ୍ଗରାଜ ପଣ୍ଡା ସାର୍, ସେମାନେ ଭଲ ହେଲ୍ପ କରିଥିଲେ। ଫ୍ରିରେ ହିଁ ଆମ ୟୁପିଏସସି ଆସ୍ପିରାଣ୍ଟମାନଙ୍କୁ ହେଲ୍ପ କରିଥିଲେ ଓଡ଼ିଶାର। ସେ ସେଥିରେ ଏଇ ସବୁ ଏକ୍ସପିରିଏନ୍ସ ଲାଷ୍ଟରେ କାମରେ ଆସେ ଆନ୍ସର କଲାବେଳେ।
Soumya, so last question, like ଆମର ଓଭରଅଲ୍ ଏକ୍ସପିରିଏନ୍ସ ଆମର କଳିଙ୍ଗ ଆଇଏଏସ୍ ଫ୍ୟାମିଲିରେ କେମିତି ଥିଲା, ଆଉ ଫ୍ୟୁଚର ଯୋଉମାନେ ଆସ୍ପିରାଣ୍ଟ ରହିବେ ଯେ ୱେଦର ତମେ ଅଲରେଡି ଗୋଟେ ପ୍ରିପେୟାର କରିଛ, ଘରେ ରହିକି ପ୍ରିପେୟାର କରୁଛ, ଓକେ, କୌଣସି I think କୌଣସି ଫିଜିକାଲ ଇନଷ୍ଟିଟ୍ୟୁସନକୁ ତମେ ଯାଇକି ପ୍ରିପେୟାର କରୁନ, ହାଉ ମଚ୍ ତମେ କନଫିଡେଣ୍ଟ, ମାନେ ଆଉ ଗୋଟେ ମେସେଜ ଯାଉ କି ଯୋଉମାନେ ଫ୍ୟୁଚର ଆସ୍ପିରାଣ୍ଟ ରହିବେ, ଯୋଉମାନେ କି ଥ୍ରୁ ଅନଲାଇନ ପ୍ଲାଟଫର୍ମରେ ଆମର ପ୍ରିପେୟାର କରିପାରିବେ ଆଉ ଫିଜିକାଲ ଇନଷ୍ଟିଟ୍ୟୁସନକୁ ନ ଯାଇକି whether civil service exam, civil service ଭଳିଆ ଏକ୍ଜାମକୁ କ୍ରାକ୍ କରିହବ ନା କରିହବନି, ତ କଣ ତମର ମେସେଜ ରହିବ ଏଇ ଯୋଉମାନେ ଫ୍ୟୁଚର ଆସ୍ପିରାଣ୍ଟ ଆମର ପ୍ରିପେୟାର କରୁଛନ୍ତି, ପର୍ଟିକୁଲାରଲି ଯୋଉମାନେ ରୁରାଲ ଏରିଆରୁ ରହୁଛନ୍ତି, ଯୋଉମାନେ ୱାର୍କିଂ ପ୍ରଫେସନାଲ ରହୁଛନ୍ତି କି ଯୋଉମାନେ ଆମର ହାଉସ ୱାଇଫ ରହୁଛନ୍ତି, ଯୋଉମାନେ ଘରେ ମାନେ ବାହାରକୁ ଆସିକି ସେମାନେ ଫିଜିକାଲ ଇନଷ୍ଟିଟ୍ୟୁସନକୁ ଯାଇକି ଦେଇପାରିବେନି, ତ ସେମାନଙ୍କ ପାଇଁ ତମର କଣ ମେସେଜ ରହିବ ଯେ ସିଭିଲ ସର୍ଭିସ କେମିତି ପ୍ରିପେୟାର କରିବା ଦରକାର?
ସାର୍, ମୁଁ ଏ ଆଗରୁ ବି କହିଛି ସାର୍, ଆସ୍ପିରାଣ୍ଟସ୍ ମାନଙ୍କୁ ଏବେ ବି କହିବି ଯେ ସକ୍ସେସ୍ ଯାହା ବି ମିଳିଲା, just because I got the right guidance in the right time. Sir ମତେ ଠିକ ସମୟରେ ହିଁ ମିଳିଥିଲେ। ଯେତେବେଳେ ମୋର ପ୍ରିଲିମ୍ସ ପାଇଁ ମୁଁ ଭାବିଲି କେମିତି ହବ, ସାର୍ ଥିଲେ ପାଖରେ। ମେନ୍ସ ପାଇଁ ତ ସାର୍ ଥିଲେ। ଇଣ୍ଟରଭ୍ୟୁ ପାଇଁ ବି ଯେତେବେଳେ ଡାଉଟ୍ ଆସିଥିଲା ସାର୍, ମୁଁ ସାର୍ଙ୍କୁ ବି ପଚାରିଥିଲି। ଯେତେବେଳେ ବି ମତେ ସିରିୟସ୍ ମାନେ ଲାଗିଥିଲା ନର୍ଭସ୍, ମୁଁ ସାର୍ଙ୍କୁ ଫୋନ କରିଥିଲି। ଆଉ ସାର୍ ସବୁବେଳେ କାମ୍, ଏମିତି କୁଲ ରହିକି ସବୁବେଳେ ବୁଝାନ୍ତି। ସାର୍, ଏବେ ବି ମନେ ଅଛି, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲେ, ଆପଣ ବାଙ୍ଗାଲୋରରେ ଥିଲେ, ଜବ୍ ବି କରୁଥିଲେ, ଏକ୍ଜିକ୍ୟୁଟିଭ MBA ବି ଚାଲିଥିଲା ଆପଣଙ୍କ IIM ବାଙ୍ଗାଲୋରରେ। ସକାଳୁ କାମ କରିବାକୁ ଯାଆନ୍ତି, କ୍ଲାସ୍ କରିକି ପୁଣି କାମ କରିବାକୁ ଯାଆନ୍ତି, ରାତି 9:30ରେ ଘରକୁ ଫେରନ୍ତି ଆଉ ଦିନ ରାତି 10ଟାରେ ବି ଆମେ କ୍ଲାସ୍ କରନ୍ତି। ଆଉ ସାର୍, ଫାଷ୍ଟ ଡେଡିକେସନ ସାର୍, ଇନ୍ସପିରେସନ ତ ମତେ ଆପଣଙ୍କଠୁ ମିଳିଥିଲା। ମୁଁ ମାଙ୍କୁ ବି କହିଥିଲି ଯେ ଦେଖ ସାର୍ କେମିତି କରୁଛନ୍ତି, ରାତିରେ ଆସିକି ବି କରୁଛନ୍ତି, କ୍ଲାସ୍ କରୁଛନ୍ତି ଆମର ଏତେ ଡେଡିକେସନ ସହିତ, ଆଉ ଆପଣ ସବୁବେଳେ ଏମିତି ଖୁସି ହେଇକି ପଢନ୍ତି। ମା ବି ଦେଖନ୍ତି ମୋ ସହିତ ବସିକି, ଆରେ କେତେ ବଢିଆ ସାର୍ ପଢାଉଛନ୍ତି। ମତେ କହନ୍ତି, ମୁଁ ଯେତେବେଳେ କହେ ନାଇଁ ମା, ପଢିଦେଲି, ଆଉ ପଢିବିନି ଆଜି, ସେ କହନ୍ତି, ଆରେ ଏତେ ବଢିଆ ତ ସାର୍ ପଢାଉଛନ୍ତି, ଖୁସିରେ ଗପ ଶୁଣିଲା ଭଳିଆ ତ ଲାଗୁଛି, କଣ ପଢିବନି କହୁଛୁ, ଦେଖ, ଦେଖିଦେ ଆଉ ଦି ତିନିଟା ଲେକ୍ଚର। ସେ ଏଇ ସବୁ ଜିନିଷ ଫାଇନାଲି ବହୁତ କାମରେ ଆସିଥିଲା। ସେ I got, ଏଇଟା ମୁଁ ଆଉଥରେ କହିବି, ରାଇଟ୍ ଗାଇଡାନ୍ସ ମୁଁ ପାଇଥିଲି। ଆଉ ମୁଁ ସମସ୍ତଙ୍କୁ ବି କହିବି ଯେ ସାର୍ଙ୍କ ଉପରେ ଟ୍ରଷ୍ଟ କରନ୍ତୁ, he will sail you through.
Okay, so thank you so much. Actually ମୁଁ କହିବି, ମାନେ ଲାଇଫରେ ବହୁତ ପିଲା ମୁଁ ଆକ୍ଚୁଆଲି ଦେଖିଛି ଆଣ୍ଡ ଫ୍ୟୁ ଷ୍ଟୁଡେଣ୍ଟସ୍ ଥାଆନ୍ତି ଆଉ ଯୋଉମାନେ କି ମାନେ ତମକୁ ମାନେ ପ୍ରାଉଡ ଫିଲ୍ ହୁଏ କି ଯେମିତି ଦେଖିଲେ ଜଣକୁ, ଓକେ, ତ ସେଇଭଳିଆ ମାନେ ଡେଡିକେସନ ଆଣ୍ଡ ଅଲୱେଜ ମାନେ ଗୋଟେ ଅନ୍ତର ଆତ୍ମାରୁ ଗୋଟେ ଲାଗେ କି ରିଅଲି ଏ ପିଲା ଡିଜର୍ଭ କରୁଛି। ତ ସବୁବେଳେ ଯିଏ ବି ସୌମ୍ୟଙ୍କ ସାଙ୍ଗରେ ଆସିଛି ଯେ ଗୋଟେ ଆମର ଇନୋସେଣ୍ଟ, ଆଉ ଗୋଟେ ଆମର ମାନେ କହିବା ଯେ ଟ୍ରାନ୍ସପାରେଣ୍ଟ, ଆଉ ଗୋଟେ ଆମର ବହୁତ ମାନେ ମୁଁ କହିବି ଯେ ଡେଡିକେଟେଡ ପିଲା ସୌମ୍ୟ। ମୁଁ କହିବି ଯେ one of the gem of Kalinga IAS ହଉଛନ୍ତି ସୌମ୍ୟ। ଆଉ really I am really fortunate to have you in this platform. Definitely ମୁଁ ଚାହିଁବି ଯେ ସିଭିଲ ସର୍ଭିସ ଯୋଉ OCS exam, it is not the only destination for you. ମୁଁ ସବୁବେଳେ ଚାହିଁବି କି ତମେ ଆହୁରି ହାଇଟ୍ କୁ ଯାଅ। ମୋର ତ ସବୁବେଳେ ଡ୍ରିମ୍ କି ସୌମ୍ୟକୁ ଆମେ ସବୁବେଳେ କହି ଆସୁଛୁ ଯେ you are born for a civil service, ଯିଏକି ଯୋଉ ନ୍ୟାସନାଲ ଲେଭେଲରେ IAS ପାଇଁ ସବୁବେଳେ ଡ୍ରିମ୍ ଦେଖିଛି ଯେ ସୌମ୍ୟ ଜଣେ IAS officer ହୁଅନ୍ତୁ, ଆଣ୍ଡ ଡେଫିନେଟଲି ହେବେ। ଓକେ, ଫ୍ୟୁଚରରେ ଏଇଟା ମୋର ହୋପ୍ କି ଡେଫିନେଟଲି ଗୋଟେ ଫ୍ୟୁଚରରେ ସିଭିଲ ସର୍ଭିସ IAS ହେଇକି ଆମର ବାହାରିବେ and really proud of you, Soumya. So thank you for your time. And now it is open for question. I will take definitely 3-4 questions from the audience. Okay. Yes. First question. Yes, Devasrita.
Thank you, sir. Sir, ନମସ୍କାର। ମୋତେ ପଚାରିଥିଲା ନମସ୍କାର।
ନମସ୍କାର।
ମୋତେ ପଚାରିଥିଲା କି ସାର୍, ସର୍ଟ କ୍ୱେଶ୍ଚିନ୍ରେ ଆମେ କେତେ ଲେଖିବା ଆଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆମେ କେତେ ଲେଖିବା, ମାନେ କିଛି ପାରାଗ୍ରାଫ ୱାଇଜ୍ ଲେଖିବା କି ପେପର୍ସ, ମାନେ 1.5 pages କି କେମିତି ଲେଖିବା, କେତେ ଲେଖିବା?
ମ୍ୟାମ୍, ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନ୍ ଥିଲା ମୋ ମାଇଣ୍ଡରେ ଯେତେବେଳେ ମୁଁ ଫାଷ୍ଟ ଭାବିଲି ଯେ ମୋର କଣ୍ଟେଣ୍ଟ ଠିକ୍ ଅଛି, ମୁଁ କିଛି କିଛି ପଢ଼ି ଦେଇଛି। ଆନ୍ସର ରାଇଟିଂ କଥା ଆସିଲା ଯେତେବେଳେ ନିୟରଲି ଅକ୍ଟୋବରରେ, 2 ମାସ ପୂର୍ବରୁ ପରୀକ୍ଷାର, ଏଇଟା ଭାବିଥିଲି ଯେ ଲେଖିବି କେମିତି। ସେତେବେଳେ ସାର୍ ହିଁ କହିଥିଲେ ଯେ ଆଉ ସାର୍ ମୁଁ ଅନଏକାଡେମୀରେ କିଛି ଟପର୍ସ ଟକ୍ ବି ଦେଖିଥିଲି, ଯାହା ଅନଏକାଡେମୀ ଚ୍ୟାନେଲରେ ଅଛି ୟୁଟ୍ୟୁବର, ଯେ ସେଥିରେ ମୋତେ ଜଣା ପଡ଼ିଲା ଯେ ଆପଣ 5 ମାର୍କସ୍ ପାଇଁ ଯାହା ବି 5 ମାର୍କସ୍ କ୍ୱେଶ୍ଚନ୍ ଆପଣ ସବୁବେଳେ ଦେଖିବେ ଯେ ହାଫ୍ ପେଜ୍ ଲେଖିବେ, ତାଠୁ ଅଧିକା ଲେଖିବେନି। ହାଫ୍ ପେଜ୍ ଲେଖିବେ, ପଏଣ୍ଟ ଫର୍ମାଟ୍ରେ ଲେଖିବେ। 10 marks question 1 page, 15 marks 1.5, 20 marks 2 pages। ଆଉ ମାର୍କସ୍ ପାଇଁ ବି ହଁ, 10 ମାର୍କସକୁ 6 ମିନିଟ୍ସ, ଏମିତି ଆପଣ ଡିଭାଇଡ୍ କରିକି ଚାଲିବେ। 5 ମାର୍କସ୍ 3 ମିନିଟ୍ସ, ଏମିତି ସବୁବେଳେ କରିକି ଚାଲିବେ ବା ଟାଇମ୍ ମ୍ୟାନେଜମେଣ୍ଟ ହେଇ ହେଇ ଚାଲିବ। ଫିର୍ ବି ଲାଷ୍ଟ ବେଳେ ଟାଇମ୍ର ସର୍ଟେଜ ହୁଏ, ସେଥିପାଇଁ ସେତେବେଳେ ହେଲ୍ପ ଆସେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ।
Okay. Chinta ma'am.
Thank you.
Sir, ମୋର PSIR regarding question ଥିଲା ସାର୍। ଯଦି ପଲିଟିକାଲ ଥିଙ୍କର ମାନଙ୍କର କୋଟେସନ ଗୁଡା ଯଦି ମନେ ନ ପଡିଲା ଆନ୍ସର ରାଇଟିଂ ବେଳେ, ତ ନ ଲେଖିଲେ କିଛି ଖରାପ ଇମ୍ପ୍ରେସନ ମାର୍କ ମିଳିବ କି?
ଯେହେତୁ PSIR ହେଉଛି ଗୋଟେ ହ୍ୟୁମାନିଟିଜ ସବଜେକ୍ଟ, ତେଣୁ ଆଉ ପ୍ରଫେସର୍ସ ମାନେ ଏକ୍ସପିରିଏନ୍ସ ପ୍ରଫେସର, ସେମାନେ ଏକ୍ସପେକ୍ଟ କରନ୍ତି ଆମକୁ ଯେ ସେଇଟା GS answer ଭଳି ନ ହଉ। ଆମେ ଯଦି ସେଥିରେ ସ୍କଲାର୍ସ କୋଟ୍ କରିବା ଯୋଉମାନେ ପଲିଟିକାଲ ସାଇନ୍ସର କିମ୍ବା ଇଣ୍ଟରନ୍ୟାସନାଲ ରିଲେସନ୍ସର ଏବେ ଯେଉଁମାନେ କରେଣ୍ଟ ରାଇଟର୍ସ ଅଛନ୍ତି, ଯେମିତିକି ସି ରାଜା ମୋହନ ସାର୍, ତାଙ୍କୁ ସେଇଟା ଲାଗିବ ଯେ ନାଇଁ, ପିଲା ଅପଡେଟେଡ୍ ଅଛି। ତେଣୁ ଏଇଟା ହେଉଛି ସବୁବେଳେ ଗୋଟେ ପ୍ଲସ୍ ପଏଣ୍ଟ। ଆଉ କମ୍ପିଟିସନ ଯେତିକି ଅଛି, ମାର୍କସ ପାଇବାକୁ ହେଲେ ଆମକୁ ଲାଷ୍ଟ ମାଇଲ ପର୍ଯ୍ୟନ୍ତ ଯିବାକୁ ପଡିବ। ସେଥିପାଇଁ ମୁଁ ରେକମେଣ୍ଡ କରିବି ଆପଣଙ୍କୁ ଯେ ଆପଣ ଠିକ ଅଛି, ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, କାରଣ ସେଇଟା ତାଙ୍କୁ ଲାଗେ ଯେ ପିଲାଟା ସିରିୟସଲି ପ୍ରିପେୟାର କରିଛି। ତେଣୁ ଟ୍ରାଏ କରନ୍ତୁ। ଆଉ ଯଦି ମନେ ନ ପଡ଼ିଲା, ଠିକ ଅଛି, ଆପଣ ଛାଡ଼ିପାରିବେ, ଜେନେରାଲି ଆନ୍ସର ଲେଖିପାରିବେ, ବଟ୍ ପ୍ରିପେୟାର କଲାବେଳେ କରନ୍ତୁ। ପରୀକ୍ଷା ହେଲେ ମନେ ନ ପଡ଼ିବ ନ ପଡ଼ିବ, ସେଇଟା ସେଇଦିନ କିଛି ନାହିଁ, ମ୍ୟାନେଜ କରିଦେବେ।
Thank you, sir.
Okay. Anupriya.
Sir, good evening.
Good evening.
ମୁଁ ଏଇଟା ପଚାରିବାକୁ ଚାହୁଁଥିଲି କି ଯୋଉ କ୍ୱେଶ୍ଚନର ସିରିଆଲ ନମ୍ବର ଆମକୁ ସିରିଆଲ ହିସାବରେ କରିବାକୁ ପଡ଼ିବ ନା ସେଇଟା ଏପଟ ସେପଟ କଲେ ବି ଚଳିବ?
ଏଇଟା ବିକାଶ ଦିବ୍ୟକୀର୍ତ୍ତି ସାର୍, ଦୃଷ୍ଟି ଆଇଏଏସ୍ ର ଯିଏ ଓନର, ସେ ୟୁଟ୍ୟୁବ ଚ୍ୟାନେଲ ଥରେ ଦେଖିଥିଲି, ସେ କହୁଥିଲେ ପୁରୁଣା ପୂର୍ବରୁ UPSC exam ମାନେ କେମିତି ମାର୍କିଂ କରୁଥିଲେ, ଯେ ସେମାନେ ଯୋଉ ଫାର୍ଷ୍ଟ ଆନ୍ସରଟା ଦେଖିବେ ଜଣେ ଆସ୍ପିରାଣ୍ଟର, that ସେମାନେ ଏଇଟା ମାନେ ଭାବି ନିଅନ୍ତି, ଆଜ୍ୟୁମ କରନ୍ତି କି ଯେ ଏଇଟା ତାର ବେଷ୍ଟ ଆନ୍ସର ହେଇଥିବ, ତାପରେ ଯୋଉଟା ଧୀରେ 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 କ୍ୱାଲିଟି କମିଥିବ। ଏମିତି ଜେନେରାଲି ଏଇଟା ଗୋଟେ ଜେନେରାଲ ସେନ୍ସରେ ସେ କହିଥିଲେ। ଫିର ବି ଏଥିରୁ ମାନେ ଆମେ ଏଇଟା ଡିଡ୍ୟୁସ କରିବା ଯେ ଆପଣଙ୍କ ଯୋଉଟା ବେଷ୍ଟ ଜାଣିଛନ୍ତି ସେଇଟା ଫାର୍ଷ୍ଟ ଲେଖନ୍ତୁ।
ଆଜ୍ଞା, thank you, sir.
Okay, so anyone else want to ask any question?
ହଁ, ପଚାରନ୍ତୁ, ଠିକ ଅଛି, ସମୟ ଅଛି, ଆପଣ ପଚାରି ଦିଅନ୍ତୁ ଯାହାର ଡାଉଟ୍ ଅଛି।
Okay, Rinki. Rinki, you can ask your question.
Good evening, sir.
ସାର୍, ମୋ କ୍ୱେଶ୍ଚନ୍, PSIR ର 60 ମାର୍କସର କ୍ୱେଶ୍ଚନ୍ ପାଇଁ ଆମେ କେମିତି ଲେଖିଲେ ଭଲ ହବ କି?
ଓକେ, PSIR?
Yes, sir.
Okay, ଦେଖନ୍ତୁ, 60 ମାର୍କସ୍ ପାଇଁ 5 ଟୁ 6 ପେଜେସ୍ ଲେଖନ୍ତୁ। ମୁଁ ଜେନେରାଲି ଟାର୍ଗେଟ ନେଇଥିଲି 10 ମାର୍କସକୁ ୱାନ୍ ପେଜ୍ ରୁଲ୍ ଯୋଉଟା, ସେଇ ଅନୁସାରେ 60 ମାର୍କସକୁ 6 ପେଜେସ୍ ହେବ। କିନ୍ତୁ ଫାଇନାଲି ଲାଷ୍ଟ କ୍ୱେଶ୍ଚନ୍ସ ଦିଟାରେ ମୋର ହଉନଥିଲା ଟାଇମ୍, 5 5 ପେଜେସ୍ ହିଁ ଲେଖିକି ଆସିଥିଲି। ଆଉ ସେଇଟା ବି ଟିକେ ହ୍ୟାଣ୍ଡ ରାଇଟିଂ ଖରାପ ବି ହେଇଯାଏ, ତାକୁ ମାଇଣ୍ଡ କରିବେନି, ସମସ୍ତଙ୍କର ହୁଏ। ଆଉ ହଁ, କେମିତି ଲେଖିଥିଲି ନା, ପଏଣ୍ଟ ଫର୍ମାଟରେ ଲେଖିଥିଲି। ଫାର୍ଷ୍ଟ ଯେତିକି କ୍ୱେଶ୍ଚନ୍ସ, ମନେକର ଗୋଟେ କ୍ୱେଶ୍ଚନ୍ସ ଅଛି, ଫର ଏକ୍ସାମ୍ପଲ ଇଣ୍ଡିଆ ଆମେରିକା ରିଲେସନ୍ସ, ଆପଣ ତାକୁ ଫାର୍ଷ୍ଟ ସବ୍ ପାର୍ଟସରେ ଡିଭାଇଡ କରିଦିଅନ୍ତୁ, ହେଡିଙ୍ଗସ୍ ଆଣ୍ଡ ସବ୍ ହେଡିଙ୍ଗସ୍। ସବ୍ ହେଡିଙ୍ଗସରେ କ'ଣ ରହିବ? ଆମେରିକାର ଯାହା ବି ଅଛି, ଆମ political relations, cultural relations, economic relations, trade relations, ତାପରେ ଷ୍ଟ୍ରାଟେଜିକ୍ ରିଲେସନ୍ସ, ଡିଫେନ୍ସ ରିଲେସନ୍ସ, ସବୁ ଏମିତି କରି କରିକି ଆପଣ ଯାଆନ୍ତୁ। ତା ଦ୍ୱାରା କ'ଣ ଲାଗିବ, ତାଙ୍କୁ ବି ଲାଗିବ। ଆଉ ହେଡିଙ୍ଗସରେ ସବୁବେଳେ ବକ୍ସ କରନ୍ତୁ, ହେଡିଙ୍ଗସରେ ବକ୍ସ କରନ୍ତୁ, ତାଙ୍କୁ ଲାଗିବ ନାହିଁ ପିଲାଟା ଅଧିକା ଅଧିକା ଲେଖିଛି। ଆଉ ପଏଣ୍ଟ ଫର୍ମାଟରେ ହିଁ ଲେଖନ୍ତୁ। ଏଇଟା ରହିବ 60 ମାର୍କସ୍ ପାଇଁ।
Okay sir, thank you sir.
Yeah, Chiranjit.
Yes, Soumya, exactly, congratulations one more time. ଆଜି ତ ଆଜି ତ ବହୁତ କଥା ହେଇଛେ, କିନ୍ତୁ ମୋର ଗୋଟେ କୋଶ୍ଚିନ୍ସ ରହିବ ସୌମ୍ୟ, ଏ ଯେ ଜେନେରାଲ ଆସ୍ପେକ୍ଟସରେ ଯେ ଏଇ ଯେଉଁ exam is a long journey, so ଏଇଠି ପ୍ରେସରକୁ କେମିତି ତୁମେ ପାର୍ଟିକୁଲାରଲି ହ୍ୟାଣ୍ଡେଲ୍ କରୁଥିଲ?
Thank you.
ସେ ଭିତରେ ତୁମର ଷ୍ଟ୍ରଗଲ୍ସ ଅଛି, ସେ ଭିତରେ ମୋରାଲି ପିପୁଲ୍ ଡାଉନ୍ ହେଇଯାଆନ୍ତି, ଲାଗେ ଯେ ଗୁଡ଼ାଏ ଟାଇମ୍ରେ ହବ ହବନି। ସୋ ଏ ଭିତରେ ତୁମେ ପ୍ରେସରକୁ କେମିତି ଲାଇକ୍ ମ୍ୟାନେଜ୍ କରୁଥିଲ? ଆଉ ପାର୍ଟିକୁଲାରଲି ସେକେଣ୍ଡ ଥିଙ୍ଗ ରହିବ, ଯେଉଁ ଏଣ୍ଟାୟାର ଜର୍ଣ୍ଣିରେ ତୁମର ଯେଉଁ smart approach, really like sir ବି ଯାହା କଥା କହୁଥିଲେ ଯେ ଏକ୍ଜାକ୍ଟଲି ସୌମ୍ୟ ଯେଉଁ ରିସୋର୍ସକୁ ଯେମିତି ଆଉ ଯେଉଁ କମେଣ୍ଡେବୁଲ୍ ୱେରେ ଏକ୍ଜିକ୍ୟୁଟ୍ କଲେ, ସେ ସ୍ମାର୍ଟ ଆପ୍ରୋଚ୍ ୱିଥ୍ ଲାଇକ୍ ଏମିତି କୁହନ୍ତି ଯେ ସିଭିଲ୍ ସର୍ଭିସ୍ ପାଇଁ 15 ଘଣ୍ଟା ପଢ଼ିବା ଦରକାର, 18 ଘଣ୍ଟା ପଢ଼ିବା ଦରକାର, ସେଇଟା ଗୋଟେ ମିଥ୍ ଥାଏ। ହୁଏତ ସେ ମିଥ୍ ତୁମ ପାଇଁ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହେଇଛି ନା ନାହିଁ?
ସାର୍, ମୁଁ ପ୍ରିଲିମ୍ସ ପରେ ତ ଘରେ ରହିକି ହିଁ ପ୍ରିପେୟାର କରୁଥିଲି। ଆଉ ଘରେ ରହିବା ମତେ ବହୁତ ହେଲ୍ପ କରିଥିଲା। ଘରେ ବାପା ମା ଥିଲେ, ଭାଇ ଥିଲା। ଆଉ ହଁ, ସେ ସେମିତି ହେଲେ ସବୁବେଳେ ମଜାକର ଏନଭାରମେଣ୍ଟ ଚାଲିଥାଏ, କିଛି ନାହିଁ। ଆଉ ସାଙ୍ଗମାନେ ସବୁ ଆସିଯାଇଥିଲା ଲକଡାଉନ ପାଇଁ, ଆମେ କ୍ରିକେଟ ଖେଳୁଥିଲୁ ସବୁଦିନ। ସେଇ ସବୁ ଜିନିଷ ଷ୍ଟ୍ରେସ୍ ବଷ୍ଟର ଥିଲା। କେବେ ବି ଜଣା ପଡ଼ିଲାନି କି ମୁଁ ବନ୍ଦ ରୁମରେ ରହିକି ପ୍ରିପେୟାର କରୁଛି। ଆଉ ସେ ଇଭିନିଂରେ ବି ସେ ସବୁବେଳେ ବି ମନେକର ଦୀପକ ସାର୍ କ୍ଲାସ୍ କରନ୍ତି, ଚିରଞ୍ଜୀବ ଭାଇ କ୍ଲାସ୍ କରନ୍ତି, ଠିକ ଅଛି, ସ୍ମାଇଲିଂ ଫେସ୍ରେ କ୍ଲାସ୍ କରୁଛନ୍ତି। ପ୍ରେସର ସାର୍ ଲାଗେନି ଏମିତି କହିବାକୁ ଗଲେ। ପଢିବା ପାଇଁ ତ ବେଳେ ବେଳେ ଲାଗେ, କିନ୍ତୁ ଠିକ ଅଛି। ମାନେ ମୁଁ ଯେତେବେଳେ ପଢିବା ପାଇଁ ବି ଇଚ୍ଛା ହୁଏନି, ଆରେ ମା କହୁଛନ୍ତି, ମା କହନ୍ତି, ନାଇଁ ଠିକ ଅଛି, ପଢିଦେ, ଘରେ ତ ସେଇଟା ଅଛି। ବାହାରେ ଥିଲେ ଯୋଉଟା ଆମେ କେୟାରଲେସ୍ ଟିକେ ହେଇଯାନ୍ତି, ଯେମିତି କଲେଜ ଟାଇମରେ, ସେଇଟା ଘରେ ଏତେ ହୁଏନି। ହଁ, ଆଉ ସାର୍ ମୁଁ ମେନସନ କରିବାକୁ ଚାହିଁବି ଯେ ପିଲାମାନେ ଏଇଟା ତ ଟିକେ ସମସ୍ତେ କହନ୍ତି, ଫିର ବି କଷ୍ଟ ଲାଗେ କରିବାକୁ, ଫିର ବି if possible exercise and meditation, ଏଇଟା ବହୁତ ହେଲ୍ପ କରେ। ଆଉ ମୁଁ ଆଡମିଟ୍ କରିବି ଯେ ମୁଁ କରିଥିଲି ବୋଥ।
Yeah, Pranati.
Yes, ହଁ ସାର୍, ନମସ୍କାର ସାର୍। ଆକ୍ଚୁଆଲି ମୁଁ ଡିସ୍କସ୍ ଆମର ଜିଏସ୍ ଉପରେ ଗୋଟେ କ୍ୱେଶ୍ଚନ୍ କରିବାକୁ ଚାହୁଁଛି ସାର୍। ଆମର ଧର ଜିଏସ୍ ର ଗୋଟେ 10 ମାର୍କ କ୍ୱେଶ୍ଚନ୍, ତ 10 mark question sir, for example ଆମର ଗୋଟେ ପଡ଼ିଲା କି ଇଣ୍ଡିଆ ଚାଇନା ଉପରେ ଯୋଉ ବାଇଲେଟରାଲ ରିଲେସନ, ତାକୁ କରିବା, list down the efforts taken by both the countries। ତ 10 ମାର୍କ କ୍ୱେଶ୍ଚନ୍, ତ ଆମେ ଯଦି ତାକୁ ଟିକେ ଇଣ୍ଟ୍ରୋଡକ୍ସନ ତ ନିଶ୍ଚିତ ଦେବୁ, ଇଣ୍ଡିଆ ଆଉ ଚାଇନାର ବାଇଲେଟରାଲ ରିଲେସନ କ'ଣ ଅଛି। ତାପରେ ସାର୍ ଆମର ଆସିବ ତାପରେ ବର୍ଡର ଡିସ୍ପ୍ୟୁଟ କ'ଣ ରହୁଛି ତାଙ୍କ ଭିତରେ, ଧର ୱେଷ୍ଟର୍ଣ୍ଣ ସେକ୍ଟର ହଉ, ଇଷ୍ଟର୍ଣ୍ଣ ସେକ୍ଟର ହଉ। ତାପରେ ତାର କ'ଣ କ'ଣ ଇସ୍ୟୁ ଆସିବ, ଧର ଡୋକଲାମ ଇସ୍ୟୁ ହଉ କି ତାପରେ କ'ଣ ଆସିବ, ଆମର ରିସେଣ୍ଟ ଇସ୍ୟୁଜ କ'ଣ ଅଛି ଦି ଜଣ ଭିତରେ, why stand up, ସେମାନେ କ'ଣ ପାଇଁ ଚାଇନା ୟାର ଏଗନେଷ୍ଟ ଷ୍ଟାଣ୍ଡ ଅପ୍ କରୁଛି, ତାପରେ କ'ଣ କ'ଣ ଏଗ୍ରିମେଣ୍ଟ ରହିଲା, ଧର ପଞ୍ଚଶୀଲ ଏଗ୍ରିମେଣ୍ଟ ହଉ କିମ୍ବା LAC ହଉ, ଫିର ଆମେ ଇମ୍ପୋର୍ଟାନ୍ସ ଲେଖିବୁ। ଏତିକି ଭିତରେ ଆମେ କେମିତି 10 ମାର୍କ ତାକୁ ଆମେ ପଏଣ୍ଟେଡ କରୁ ଯେ ସାର୍ଙ୍କର ଆମର କ୍ୱେଶ୍ଚନ ପରେ ଆଉଟ୍ ଅଫ୍ 10 ସେ 9.5 ଦେବେ। ତ ଆମେ ଏଇ ପାଠ ସବୁ ଜାଣିଛୁ, କିନ୍ତୁ ଏତିକି କ୍ୱେଶ୍ଚନ ଆମେ କେମିତି ଗୋଟେ ପେଜ ଭିତରେ ତାକୁ ଇନକ୍ଲୁଡ କରିବୁ, ଯାହାକି ଆମେ ତାଙ୍କର ଆଟ୍ରାକ୍ଟ କରିପାରିବୁ ଯେ ଆମକୁ ସେ 10 ମାର୍କ କ୍ୱେଶ୍ଚନ ଦେବା ପାଇଁ ବାଉଣ୍ଡ, କାରଣ ୟା ବାହାରେ ପାଠ ହିଁ ନାହିଁ। ତ ସେତିକି ଆମେ କେମିତି ସ୍କୁଇଜ କରିକି ଲେଖିପାରିବୁ? କାରଣ ତା ଦେହରେ ସବ୍ ପଏଣ୍ଟ, ତା ଦେହରେ ହେଡିଂ, ଏସବୁ ଲେଖିଲା ବେଳକୁ ତ 3 ପେଜ ହେଇଯାଉଛି। ତ କେମିତି ସେଇଟାକୁ ଆମେ ଅଲରେଡି କ୍ୱେଶ୍ଚନ ସବୁ ଜାଣିଛୁ, କିନ୍ତୁ ଆମକୁ 10ରୁ, ଆଉଟ୍ ଅଫ୍ 10ରୁ ମତେ 9.5 ଆଣିବାର ଅଛି, ତ ମୁଁ ସେଇଟା କେମିତି ଆଣିବି?
ଠିକ ଅଛି ମ୍ୟାମ୍। ଯେମିତିକି ଆପଣ କହିଲେ, ପ୍ରିପାରେସନ ଟାଇମରେ ଏଇ ସବୁ ଫ୍ୟାକ୍ଟର ଆପଣ କନସିଡର କରିବେ। କିନ୍ତୁ ମ୍ୟାମ୍,
କାରଣ ଆମ ଭିତରେ ତିନିଟା, ମୁଁ ତା ଭିତରେ ତିନିଟା ଫ୍ଲୋ ଚାର୍ଟ ଜାଣିଛି। ମତେ ଫ୍ଲୋ ଚାର୍ଟ ବି ଏଣ୍ଟ୍ରି କରିବାର ଅଛି। ଯଦି ଫ୍ଲୋ ଚାର୍ଟ ଏଣ୍ଟ୍ରି କରିବାର ଅଛି, ମତେ ତା ଭିତରେ କିଛି ଲେଖିବାର ବି ଅଛି। କାରଣ ଫ୍ଲୋ ଚାର୍ଟ ଏଣ୍ଟ୍ରି କରିଦେଲେ ସେ ମତେ 5 ମାର୍କ ଦେଇ ଛାଡ଼ିଦବ। କିନ୍ତୁ ମତେ ଫ୍ଲୋ ଚାର୍ଟ ଏଣ୍ଟ୍ରି କରିକି ମତେ ତାର ସବ୍ ପଏଣ୍ଟ କିଛି ଲେଖିବାର ଅଛି, କାରଣ ମୁଁ ତା ଭିତରେ ଜାଣିଛି। ଏଇ ଗୋଟେ କ୍ୱେଶ୍ଚନ ନୁହଁ, ମତେ ସବୁ ଜଣା ତା ଭିତରେ କ୍ୱେଶ୍ଚନ ଅଛି। ଯୋଉ 10 ମାର୍କ କ୍ୱେଶ୍ଚନ, 10ଟା କ୍ୱେଶ୍ଚନ, ମତେ ସବୁ କ୍ୱେଶ୍ଚନ ଜଣା, ମୁଁ ସେତିକି ପ୍ରାକ୍ଟିସରେ ଅଛି। କିନ୍ତୁ ମତେ ଯେ 3 ଘଣ୍ଟା ଭିତରେ ଲେଖିବାର ଅଛି ଆଉ ମତେ ଆଣିବାର ଅଛି 250 out of 300, ତ ମୁଁ କେମିତି କରିବି?
ଠିକ ଅଛି ମ୍ୟାମ୍। ଦେଖନ୍ତୁ, ଆପଣ ଯେତେବେଳେ ଲେଖୁଛନ୍ତି, ଆନ୍ସର ରାଇଟିଂ ପ୍ରାକ୍ଟିସ କଲାବେଳେ ଆପଣ ଏମିତି ଗୋଟେ ଆନ୍ସର ବନାନ୍ତୁ। ସବୁ ଫ୍ୟାକ୍ଟର ତ ଲେଖିବାର ଅଛି, ଠିକ ଅଛି, କିନ୍ତୁ ଆପଣ ତାକୁ ସର୍ଟରେ ଲେଖନ୍ତୁ, ଯେତିକି ସର୍ଟ ହେଇପାରିବ ଆପଣ।
ମୁଁ 2 ପେଜ ହେଇଯାଉଛି, କାରଣ କଳିଙ୍ଗ ଆଶ୍ରମକୁ ଏତିକି ତ ପଢା ହେଇଛି, କାରଣ ଆମେ ତ କିଛି ଛାଡିବାକୁ ଚାହୁଁନୁ, ତ ଆମେ ଫ୍ୟାକ୍ଟର ଦବାକୁ ଚାହୁଁଛୁ। ତ ଏଇ ଜିନିଷ ତ କିଛି କରିହବନି, କାରଣ ଗୋଟେ ପେଜ ତ ସାର୍ ପସିବଲ ନୁହଁ। ଯଦି 2 ପେଜ 3 ପେଜ ଲେଖୁଛୁ, ତାହେଲେ ସବୁ କ୍ୱେଶ୍ଚନ ଆଟେଣ୍ଡ ବି କରିପାରିବନି। ତାହେଲେ କଣଟା ସର୍ଟ ନେଲେ ଟାଇମ, ମାନେ ସର୍ଟ ଟାଇମ ଭିତରେ ସର୍ଟ ଲେଖିଲେ, ଆପଣ ତ ସାର୍ ଅଛି ଏକ୍ସପିରିଏନ୍ସ ଅଛନ୍ତି, ତ ସେଇଟା ମତେ କୁହନ୍ତୁ। ଆଇଦର ଆମେ ଫ୍ଲୋ ଚାର୍ଟ ତାକୁ କ୍ୱିଟ୍ କରିଦେବୁ, ନା ଆମେ ତାକୁ ହେଡିଂ ସବ୍ ହେଡିଂ କ୍ୱିଟ୍ କରିବୁ, ନା ଇଣ୍ଟ୍ରୋଡକ୍ସନ ପାର୍ଟଟା କମ ଲେଖିବୁ, ନା କନକ୍ଲୁଜନ ଛାଡ଼ିଦେବୁ, କି we forward ଛାଡ଼ିବୁ, କୋଉଟା ଏଣ୍ଟ୍ରି କରିବୁ, କୋଉଟା ଛାଡ଼ିବୁ। ଚ୍ୟାଲେଞ୍ଜ ଲେଖିବାକୁ ପଡିବ, କ୍ରିଟିସିଜମ ଲେଖିବାକୁ ପଡିବ, ଇସ୍ୟୁଜ ଲେଖିବାକୁ ପଡିବ। କାରଣ ତାକୁ ସବୁ ଜଣାଥିବ। ଆମେ ଯଦି ଛାଡ଼ିବୁ, ସିଏ ମାର୍କ ଦବନି, କାରଣ ସିଏ ତ ସବୁ ଜାଣିଥିବ। ଯିଏ ଦେଖୁଛି ଏ ପିଲାଟା ଏଟା ଛାଡ଼ି ଦେଇଛି, ମୁଁ ମାର୍କ ଦେବିନି। ଆମକୁ କିନ୍ତୁ ଲିମିଟେଡ ଲେଖିବାର ଅଛି, ଆମେ ଲେଖି ପାରୁନୁ। ତେଣୁ ସେଇଟା ଆମେ କେମିତି ତାକୁ ଫେସ୍ କରିବୁ?
ନାଇଁ, ଦେଖନ୍ତୁ, 300 ମାର୍କ ଆଟେମ୍ପ୍ଟ କରିବାଟା ମୋର ଇମ୍ପୋର୍ଟାଣ୍ଟ। ଆଉ GS 2ରେ କ'ଣ ଥାଏ, ସାର୍ ବି ଜାଣିଛନ୍ତି, ଆମକୁ ପଢାଇଲା ବେଳେ ସେ କହୁଥିଲେ, ଷ୍ଟାଟିଷ୍ଟିକ୍ସର କ୍ୱେଶ୍ଚନ୍ସ ଫାର୍ଷ୍ଟ ଆସେ, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି। ତାକୁ ତ ଆପଣ ଫାର୍ଷ୍ଟ ଆଟେମ୍ପ୍ଟ କରନ୍ତୁ GS 2ରେ ଫାର୍ଷ୍ଟ। ସେଇଟା ଜଲ୍ଦି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଫିର୍ ବି ମତେ ମ୍ୟାମ୍ GS 2ରେ ଟାଇମ୍ ସର୍ଟେଜ ହିଁ ହେଇଥିଲା। ମୁଁ ଲାଷ୍ଟରେ ଏମିତି କି ଓଡ଼ିଶାର ଇକୋନୋମି ପାର୍ଟ ମୁଁ ବହୁତ ଜଲ୍ଦି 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 କରିକି ଗ୍ରାଫିକାଲ ଚିରଞ୍ଜିତ ଭାଇ ଯାହା କରିଥିଲେ ସେଇଟା ହିଁ ଲେଖିକି ଆସିଥିଲି ଫାଇନାଲି। ହେଲେ ଜିନିଷ ହଉଛି ଟାଇମ୍ ବହୁତ ସର୍ଟ ହୁଏ, ତେଣୁ ସବୁ ଲେଖିବି ବୋଲି ହୁଏନି ସେଟା।
ହେଇପାରିବ କି ଆମେ ଯଦି ଏଇଟାକୁ ଆଟ୍ରାକ୍ଟ କରିବା ପାଇଁ ଫାର୍ଷ୍ଟ ଇୟର ଫାର୍ଷ୍ଟ ପେଜ ଟୁ ଷ୍ଟାର୍ଟିଂ କରିଦବୁ, ଏଣ୍ଡିଂରେ ଆମେ ରଖିଦବୁ ଫ୍ଲୋ ଚାର୍ଟ ଯଦି ନଥିବ ନର୍ମାଲି ରଖିଦବୁ, ସେ ସେମିତି ଇମ୍ପ୍ରେସନ ହେଇପାରିବେ କି?
ନାଇଁ, ଦେଖନ୍ତୁ,
200 ଏମିତି ଆନ୍ସର ଦେଇଦେଲୁ, 200 କ୍ୱେଶ୍ଚନ ମାର୍କ ଆମେ ଏମିତି ଆନ୍ସର ଦେଇଦେଲୁ, ଆଉ 100 କ୍ୱେଶ୍ଚନ ଆମେ ତାକୁ ଜଷ୍ଟ ଆପଣ ଯୋଉଟା କହୁଛନ୍ତି heading, sub heading, just 1.5 page, 1.5 page ସାରିଲୁ, ତ ସାର୍ ସେଇଟା ଇମ୍ପ୍ରେସିଭ ହେଇପାରିବ କି?
ଦେଖନ୍ତୁ, ସବୁ ଆନ୍ସର ବାଲାନ୍ସ ଥିବା ଦରକାର GS ରେ। ମୁଁ ଯୋଉଟା କହିଲି ଯେ ଇମ୍ପ୍ରେସିଭ ଆନ୍ସର ଫାର୍ଷ୍ଟ ଲେଖନ୍ତୁ, ଆପଣଙ୍କ ବେଷ୍ଟ ଆନ୍ସର, ସେଇଟା ହଉଛି ଅପସନାଲ ପାଇଁ ଆପ୍ଲିକେବଲ। GS ରେ ହଉଛି ଆପଣଙ୍କୁ ସବୁ ଆନ୍ସର ସେତିକି ହିଁ ଲେଖିବାର ଅଛି, କାରଣ 10 ମାର୍କସରୁ ସେମାନେ ବୋଧେ ମେ ବି ମ୍ୟାକ୍ସିମମ୍ 7 ମାର୍କସ ଦିଅନ୍ତି କି ବହୁତ ଖୁସି ହେଇଗଲେ 8 ମାର୍କସ ଦେବେ। କିନ୍ତୁ ଆପଣ ଯଦି ଆଉ ଗୋଟେ 10 ମାର୍କସ କ୍ୱେଶ୍ଚନ ତା ପାଇଁ ଛାଡ଼ିକି ଆସୁଛନ୍ତି, ଆପଣ 20 ମାର୍କସ ବି ଛାଡ଼ିଦେଲେ ଆପଣ ମାନେ ର୍ୟାଙ୍କ ବହୁତ ପଛକୁ ପଳେଇ ଆସିବ। ସେଥିପାଇଁ ଆପଣ ବେଷ୍ଟ ଆନ୍ସର ଲେଖିବା ପାଇଁ ଫୋକସ୍ କରନ୍ତୁନି। ମୁଁ GS ପାଇଁ ସ୍ପେସିଫିକାଲି କହିବି, GS ପାଇଁ ଆପଣ ମ୍ୟାନେଜ କରନ୍ତୁ କେମିତି ମୁଁ 6 ମିନିଟ୍ସରେ ମ୍ୟାନେଜ କରିଦେବି। ତେଣୁ ଆପଣଙ୍କ ବେଷ୍ଟ ପଏଣ୍ଟସ୍ ଏବେଠୁ ରେଡି କରନ୍ତୁ। ଫ୍ଲୋ ଚାର୍ଟ କମ୍ପଲସରି ନୁହେଁ, ଫ୍ଲୋ ଚାର୍ଟ ହେଉଛି ଅପସନାଲ। ଆଉ ଇଣ୍ଟରନ୍ୟାସନାଲ ରିଲେସନ୍ସ ଭଳି ଟପିକରେ ଆପଣ ପଏଣ୍ଟସ୍ ଫର୍ମାଟ ଠିକ ଅଛି, ଏଥିରେ ଆପଣ ଏଇଟା ବି କରିପାରିବେ, କ୍ଲାଉଡ ଡାଇଗ୍ରାମ ଯୋଉଟା କହନ୍ତି ଯେ ସେଣ୍ଟରରେ ଗୋଟେ ପଏଣ୍ଟ ଲେଖିପାରିବେ, ତା ଚାରିପଟେ ଛଅଟା ଫ୍ୟାକ୍ଟର, କଲଚରାଲ କଣ ଅଛି ଏଇଟା। କିନ୍ତୁ ଇଣ୍ଟରନ୍ୟାସନାଲ ରିଲେସନ୍ସରେ ମେନଲି ଲାଇନ୍ସ ହିଁ ଲେଖିବାକୁ ପଡେ, ଭିଜନ ଆଇଏସ୍ରେ ବି ଏମିତି ମେନସନ୍ସ ଥାଏ। ସେଥିପାଇଁ ମନେକର କଲଚରାଲ ଟାଇସ୍ ଏଇଟା, ଆମର ଟ୍ରେଡ୍ ଟାଇସ୍ ଏଇଟା ଇଣ୍ଡିଆ ଚାଇନାର, ଡିଫେନ୍ସ ଟାଇ, ଡିଫେନ୍ସ ଯାହା ଅଛି ଏଇଟା, କି ଇସ୍ୟୁଜ ଦିଟା ପଏଣ୍ଟ ଆଉ କନକ୍ଲୁଜନ ଦିଟା ପଏଣ୍ଟ, ଏମିତି ସବୁ କରିକି କରନ୍ତୁ, କାରଣ ଆପଣଙ୍କୁ ୱାନ୍ ପେଜ ଭିତରେ ହିଁ ଲେଖିବାର ଅଛି। ଆଉ ବେଳେ ବେଳେ ଆମକୁ ଲାଗେ ଯେ ମନେକର ଇଣ୍ଟରନ୍ୟାସନାଲ ରିଲେସନ ସମସ୍ତେ ପଢିକି ଯାଇଥାନ୍ତି, ସମସ୍ତଙ୍କୁ ଲାଗେ ଯେ ଏଇଟା ବେଷ୍ଟ ଲେଖିବି, କିନ୍ତୁ ତା ଦ୍ୱାରା ସାଇନ୍ସ ଟେକ୍ରେ ଏମିତି କିଛି କ୍ୱେଶ୍ଚନ୍ସ ଆସେ ସବୁ ବର୍ଷ ଯୋଉଟା କି ନୂଆ ଥାଏ ବିଲକୁଲ, ତାକୁ ଡିଲ୍ କରିବା ପାଇଁ ଭାବିବାକୁ ଦରକାର ପଡେ। ଏ ବର୍ଷ ମୋର ମନେ ପଡୁଛି NSIL, New Space India Limited question ଆସିଥିଲା। ଯୋଉମାନେ କରେଣ୍ଟ ଆଫେୟାର୍ସ ପଢିଥିବେ ସହଜ ଥିବ ମେ ବି କାହା ପାଇଁ, କିନ୍ତୁ ସାର୍ ମୁଁ ପଢିନଥିଲି, ତେଣୁ ଭାବିକି କିଛି ଗୋଟେ ଲେଖିବାର ଥିଲା। ମୁଁ ଖାଲି ଜାଣିଥିଲି ଯେ କିଛି ନାହିଁ, ନୂଆ ଗୋଟେ ପବ୍ଲିକ ସେକ୍ଟର ୟୁନିଟ୍ ହେଇଛି ମାନେ ଇସ୍ରୋ ସହିତ ଟାଇପ୍ ହେଇକି ହେଇଥିବ, କିନ୍ତୁ ସାର୍ ତାକୁ ପୁଣି ବଢେଇକି 5 ପେଜ ଲେଖିବାର ଅଛି ଯେ ସେ କାହା ସହିତ ଡିଲ୍ କରୁଥିବ। ନ୍ୟୁ ସ୍ପେସ୍ କରୁଛି ମାନେ ଠିକ ଅଛି, ସେ କିଛି କମର୍ସିଆଲ କି ଆମ ଇଣ୍ଡିଆରେ କିଛି ଅଲଗା ଡେଭଲପ କରିବାକୁ ଟ୍ରାଏ କରୁଥିବ ଇସ୍ରୋ, ଯୋଉଟା ଡାଇରେକ୍ଟଲି କରିପାରୁନି, ଏମିତି କିଛି ଲେଖିବାକୁ ଥାଏ। ତେଣୁ ଭାବିବା ପାଇଁ ପରେ ଟାଇମ୍ ଦରକାର। ସେଥିପାଇଁ ଆପଣ ଫାଷ୍ଟରୁ ଭଲ କ୍ୱେଶ୍ଚନ ଆସୁଥିଲେ ବି ତାକୁ ଏବେଠୁ ହିଁ ପ୍ରାକ୍ଟିସ କରନ୍ତୁ, ମୁଁ କେମିତି ୱାନ୍ ପେଜ ଭିତରେ 6 ମିନିଟ୍ସ ଭିତରେ ଲେଖିବି। ଆଉ ମୁଁ କହିବି ଆପଣ ନିଜ ବେଷ୍ଟ କ୍ୱେଶ୍ଚନ୍ସ ପାଇଁ ହିଁ ଏଇ ଟାଇମ୍ ଲିମିଟଟା ପ୍ରାକ୍ଟିସ କରନ୍ତୁ, କାରଣ ଏନି we bad କ୍ୱେଶ୍ଚନ୍ସକୁ ଆପଣ ଠିକ ମାନେ ସେଇ କମ୍ ଟାଇମ୍ ଭିତରେ ଆପଣ ଡିଲ୍ ତ କରିବାକୁ ଅଛି, ତେଣୁ ଏବେଠୁ ହିଁ ପ୍ରାକ୍ଟିସ କରିଦିଅନ୍ତୁ ସେଇଟା ମକ୍ ଟେଷ୍ଟରେ। ଆଉ ସାର୍ଙ୍କର ମନ୍ତବ୍ୟ ନେଇଯାଆନ୍ତୁ, ସାର୍ ଭଲ ଇଭାଲୁଏଟ୍ କରିପାରିବେ ଆପଣଙ୍କ ଆନ୍ସର୍ସକୁ। ସବୁ କଭର କରିବା ଦରକାର ନାହିଁ, ମ୍ୟାନେଜେବଲ କଭର କରିବା ଦରକାର GS ରେ।
Thank you, sir.
Perfect. Actually Soumya ଯୋଉଟା କହିଲେ, ଆକ୍ଚୁଆଲି ପ୍ରଣତି, ମାନେ ତମେ ଯେତେ ଲେଖିଦିଅ, ମେ ବି ତମକୁ ଯିଏ ବେଷ୍ଟ ଆନ୍ସର ଲେଖିଦବ, ମେ ବି ତମକୁ 8 ମାର୍କ ଦେବ। କିନ୍ତୁ ତମେ ବେଷ୍ଟ ଆନ୍ସର ଲେଖିବା ପାଇଁ ଯଦି 2.5 ପେଜ, 3 ପେଜ ଲେଖୁଛ, ସେଇଟା ତମର କୋଉଠି ନା କୋଉଠି କମ୍ପ୍ରମାଇଜ କରିବ ଅନ୍ୟ କ୍ୱେଶ୍ଚିନ୍। ପିଲା ଏମିତି ଅଛନ୍ତି, ବହୁତ ଜାଣିଛି ବୋଲି ମୁଁ ବହୁତ ଫାଷ୍ଟ ଚାରିଟା କ୍ୱେଶ୍ଚିନ୍ ଲେଖିଦେବି, ଦେଖିଲା ବେଳକୁ ଘଣ୍ଟାରେ ପଳେଇଥିବ, ଲାଷ୍ଟକୁ କଣ ମୋ ପାଖରେ ନାହିଁ।
Yes, sir.
ପିଲା ଏମିତି 60-70 ମାର୍କ ଛାଡି ଦେଇକି ଆସନ୍ତି। ଜିଏସ୍ ରେ ଯଦି ତମେ 300 ମାର୍କ ଆଭରେଜ ଲେଖୁଛ, ତାହେଲେ ତମେ 200 କ୍ରସ୍ କର। ଆଭରେଜ ଲେଖୁଛ, ମୁଁ କହୁନି ଯେ ତମେ ଲେଖ 6 6 ମାର୍କ, 7 ମାର୍କ, 6 7 ମାର୍କ ଲେଖେ, ମେ ବି 2 ମାର୍କ ତମର ଏକ୍ସଟ୍ରା ମିଳିବ। କିନ୍ତୁ ତମେ ଯଦି ସେଠି 60 ମାର୍କ ଛାଡି ଦଉଛ, ଟୋଟାଲ ଗଲା ସେଠି। ତେଣୁ ସେଇଥିପାଇଁ ଟ୍ରାଏ କରିବ କି ଗୋଟେ ପେପରଟା କମ୍ପ୍ଲିଟ କରିବା ପାଇଁ 300 ମାର୍କ ୱିଦିନ୍ 3 ଆୱାର୍ସ। ଯୋଉଟା ତମର ଭାବୁଛ ଯେ ଏଇଟା ବେଷ୍ଟ ପଏଣ୍ଟ, ଯେ ଏଇଟା ନିହାତି କୋଶ୍ଚିନରେ ରହିବା ଦରକାର, ତ ସେଇ ପଏଣ୍ଟ ରଖ। ମ୍ୟାକ୍ସିମମ୍ 7 8ଟା ପଏଣ୍ଟ ରଖିବ, ବୁଲେଟ ପଏଣ୍ଟ ରଖିବ, ଯୋଉଟା କି ଡାଇରେକ୍ଟଲି ଟଚ୍ କରିବ, ଯିଏ ଏକ୍ଜାମିନରକୁ ଟଚ୍ କରିବ। ତ ଯୋଉଟା କି ସୌମ୍ୟ କହୁଥିଲେ ଅଲରେଡି ଯେ ମେ ବି ତମେ ଗୋଟେ ବେଷ୍ଟ ଆନ୍ସର ଲେଖିବ, ବଟ୍ ଜିଏସ୍ ରେ ହଉଛି କଣ ନା ଏଇଟା ଦେଖ, କୌଣସି ସ୍ପେଶାଲାଇଜ ଲୋକ ଦେଖୁନି ସିଏ କେବେ ତ ଜଣେ ସ୍ପେଶାଲାଇଜ ଲୋକ କେବେ ହିଷ୍ଟ୍ରିରେ ହେଇପାରିବନି, ପଲିଟି, ଜୋଗ୍ରାଫି, ଇକୋନୋମି ସବୁଥିରେ ତ ସେ ପ୍ରବୀଣ ନୁହଁ ନା। ସିଏ ଗୋଟେ ଜେନେରାଲ ତାକୁ ଦିଆଯାଇଥିବା ଆନ୍ସର, ଏଇ ପଏଣ୍ଟ ଗୁଡାକ ରହିଥିଲେ ସେ ଦେଖିବ। ତେଣୁ ବେଷ୍ଟ we ହଉଛି ଯେ ତମେ ଯୋଉଟା ବେଷ୍ଟ ପଏଣ୍ଟ, 7 8ଟା ପଏଣ୍ଟ ରଖିକି ଟ୍ରାଏ କରିବ କି ଲିମିଟେଡ ଟାଇମ ଭିତରେ ଆମର ସେଟାକୁ କମ୍ପ୍ଲିଟ କରିବା ପାଇଁ ଆଉ 300 ମାର୍କକୁ କମ୍ପ୍ଲିଟ କରିବା ପାଇଁ, ଯୋଉଟା କି ତମକୁ 200 ପ୍ଲସ୍ ନେଇକି ଆସିବା ହେଲ୍ପ କରିବ।
Okay sir, thank you sir.
Okay, so next ଆମର, yes, Gaurang and Manas, you can put your point. ତାପରେ ଆମର ଦିଟା କ୍ୱେଶ୍ଚନ ଆମର ଆଡ୍ରେସ କରିବେ। Yes.
Sir, ପ୍ରଣାମ ସାର୍। ସାର୍, ଏସେ ରିଲେଟେଡ୍ କ୍ୱେଶ୍ଚନଟେ ଥିଲା ସାର୍। ଏସେ ପାଇଁ ଏନଭାୟରନମେଣ୍ଟ, ଏଜୁକେସନ, ହେଲ୍ଥ, ଓମେନ୍ ଆଉ ସୋସିଆଲ ମିଡିଆ, ଏଇ ପାଞ୍ଚଟା କରିଲେ ସାର୍ ଓପିଏସସି ରେ ଗୋଟେ ହେଲେ ବାଜିବ କି ନାହିଁ? ଏତିକି କରିଥିଲେ।
ଓକେ, ଏଇଟା ଆପଣ କେମିତି ଡିସାଇଡ୍ କରିବେ ଯେ ପ୍ରିଭିୟସ୍ ଇୟର ଥରେ ଦେଖିଦିଅନ୍ତୁ, 2006 ରୁ ଆମର କଣ କଣ ଏସେ ପଡୁଛି, ସେମାନେ କଣ କଣ ଟ୍ରେଣ୍ଡସରେ ପଚାରୁଛନ୍ତି। ମଝିରେ ସଲିଡ ୱେଷ୍ଟ ଦୁଇଥର ପଚାରି ଦେଇଥିଲେ। ପୂର୍ବ ବର୍ଷ ଏଜୁକେସନ ତ ପଚାରି ନାହାନ୍ତି, ମେ ବି ଏ ବର୍ଷ ବି ପଚାରି ପାରନ୍ତି। ପୂର୍ବ ବର୍ଷ କୋଭିଡ ର ଇକୋନୋମି ବିଷୟରେ ପଚାରି ଦେଇଥିଲେ। ତେଣୁ ଏ ବର୍ଷ କୋଉଟା ପଡିବ, ସେଇଟା ଆପଣଙ୍କୁ ହିଁ ପ୍ରିଡିକ୍ଟ କରିବାକୁ ପଡିବ ଫାଇନାଲି ହେଲା। ଆଉ ସାର୍, ମୁଁ ସାର୍ଙ୍କୁ ବି ସାର୍ ରିକ୍ୱେଷ୍ଟ କରିବି ଯେ ଏ ବର୍ଷ ପିଲାଙ୍କ ପାଇଁ ବି ତ ସାର୍ କହିଦେବେ। ପୂର୍ବ ବର୍ଷ ବି କହିଥିଲେ, ପାଞ୍ଚ ଛଅଟି ଟପିକ ସାର୍ କହିଥିଲେ। ଆପଣ ସେଇ ଭିତରୁ କିଛି ସିଲେକ୍ଟ କରିଦିଅନ୍ତୁ। ମନେକର ଛଅଟା ଯାକ ତ ଇକ୍ୱାଲି ହେଇପାରିବନି, ଦୁଇ ତିନିଟା, ଦୁଇଟା ଆପଣ ନିଅନ୍ତୁ, ବହୁତ ଭଲ କରିବେ। ଆଉ ଦୁଇଟା ଟିକେ କମ ହେଲେ ବି ପଢିକି ଯିବେ, ଆଉ ଦୁଇଟା ଠିକ ଠାକ ପଢିକି ଯିବେ। ତାପରେ ବାହାରକୁ ଆସିଲେ ନିଜେ ଡିଲ୍ କରିବେ। ସେଟା ତ ସମସ୍ତଙ୍କ ପାଇଁ ହିଁ ବାଉନ୍ସର ହେଇଯିବ। କିନ୍ତୁ ଛଅଟା ଏସେ ପଡେ ଆକ୍ଚୁଆଲି ଆମର, ଏତେ ବି ଟେନସନ ନେବା ଦରକାର ନାହିଁ। ଛଅଟା ଏସେ ପଡେ, ଯୋଉଟା ହେଲେ ବି ଗୋଟେ ହେଇଯାଏ। ସେଥିପାଇଁ ମୁଁ କହିବି ଏଇଟା ମୁଁ ତ ସାର୍ ଗାଇଡ ଅଛନ୍ତି, ମୁଁ କାହିଁକି କହିବି, ସାର୍ ହିଁ ଏଇଟା ଗାଇଡ କରିଦେବେ ଏ ବର୍ଷ ପାଇଁ କଣ ବେଟର ରହିବ।
Yes, Soumya, actually ମାନେ କ୍ୱେଶ୍ଚିନ୍ ଦେଖିଲେ ଗୌରାଙ୍ଗ ଜଣା ପଡିବ ଯେ କୋଉ କୋଉ ଏରିଆରୁ, ଲାଇକ୍ ଏନଭାରମେଣ୍ଟ ଏସେ ତମେ ନିହାତି ଗୋଟେ କରିବ, କାରଣ ପ୍ରତି ବର୍ଷ ଆମର ଏନଭାରମେଣ୍ଟ ଉପରେ ଗୋଟେ ଡେଫିନେଟଲି ପଡୁଛି। ସିମିଲାରଲି ତମର ସୋସିଆଲ ଇସ୍ୟୁ ଗୋଟେ ଆମର ପଡୁଛି ଯେମିତି। ତ ମାନେ ମୋ ମତରେ ସବୁଠୁ ବେଷ୍ଟ ସୋର୍ସ ହଉଛି ତମେ ଓପିଏସସି ର ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖ, କୋଉ କୋଉ ଏରିଆରେ ପକଉଛି। ତ ସେଇ ଯୋଉ ଛଅଟା ଏରିଆକୁ ତମେ ଡିଭାଇଡ କରିକି ତା ଉପରେ ଆମର ପ୍ରିପେୟାର କର। ଓକେ, ତ ଡେଫିନେଟଲି ଆମେ ତ ଏସେ କରୁଛେ ବର୍ତ୍ତମାନ। ଓକେ, ତ ଡେଫିନେଟଲି ମୁଁ ଲାଷ୍ଟ ମୋମେଣ୍ଟରେ ବି ଆମର ଯୋଉ ଡିଫରେଣ୍ଟ ଆମର ଦେଖିକି, ସେକ୍ଟରକୁ ଦେଖିକି, ଯେମିତି ଏନଭାରମେଣ୍ଟ ହେଲା କି ଆମର ଗୋଟେ ସୋସିଆଲ ଇସ୍ୟୁ ହେଲା, ଇଣ୍ଟରନ୍ୟାସନାଲ ରିଲେସନ ଉପରେ ବି ବେଳେ ବେଳେ ପଡିଯାଉଛି। ତ ସେଇଟା ସୋସିଆଲ ଯୋଉ ଯେମିତି ଆମର ମିଡିଆ ପଡିଥିଲା, ତ ଏମିତି ଆମେ ଡିଫରେଣ୍ଟ ଇଏକୁ କଭର କରିବା। Yes, next question.
Sir, ଆଉ ଗୋଟେ ପଏଣ୍ଟ ଗୋଟେ।
ସାର୍, ମୋର କ୍ୱେଶ୍ଚନଟା ଥିଲା ସୌମ୍ୟରଞ୍ଜନ ଭାଇଙ୍କୁ ଯେ ଏଇ ଯୋଉ ଡାଇଗ୍ରାମେଟିକ ରିପ୍ରେଜେଣ୍ଟେସନ ସେ ଯୋଉ ଜିଏସ୍ ରେ କରୁଥିଲେ, ଫ୍ଲୋ ଚାର୍ଟ ହଉ କି ଆଉ କିଛି ଡାଇଗ୍ରାମ, ବ୍ଲକ ଡାଇଗ୍ରାମ, ସେ କେତେ ମାନେ କରିଥିଲେ? ସବୁ କ୍ୱେଶ୍ଚନ ରେ କରିଥିଲେ ନା ଲାଷ୍ଟ ଆଡେ ଯଦି ଟାଇମ ହେଲାନି ସେଥିରେ କରିଥିଲେ ଖାଲି?
ଓକେ, ଏଇ ପ୍ରଶ୍ନ ଆନ୍ସର ଦେବା ପୂର୍ବରୁ ପୂର୍ବ ପ୍ରଶ୍ନ ଗୋଟେ ପଏଣ୍ଟ ମୁଁ ଭୁଲି ଯାଇଥିଲି କହିବା ପାଇଁ ଯେ ଲାଷ୍ଟ ଫାଇନାଲି ଏସେ କେମିତି ସିଲେକ୍ଟ କରିବେ ହେଲା। ଆପଣ ସେଇ ଏସେ ପ୍ରିପେୟାର କରନ୍ତୁ ଯୋଉଥିରେ ଆପଣ ବେଷ୍ଟ ଆକ୍ଚୁଆଲି। ମନେକର ପାଞ୍ଚ ଛଅଟା ଏସେ ସାର୍ କହିଦେଲେ, ଦୁଇ ତିନିଟା ଏସେ ଏମିତି ସିଲେକ୍ଟ କରନ୍ତୁ ଯୋଉଟା ମାନେ ବେଷ୍ଟ ପ୍ରିପାରେସନ ସେଇଟା କରିବେ, ଯୋଉଥିରେ ଆପଣଙ୍କୁ ଲାଗୁଥିବ ଯେ ଆପଣ ନିଜ ନଲେଜ ଅଧିକା, କୋର୍ସ ସେଥିପାଇଁ ଅଛି, ଏଇଟା ଲେଖିଲେ ଏକ୍ଜାମିନରକୁ ଭଲ ଲାଗିବ, ସେଇ ଅନୁସାରେ ସିଲେକ୍ଟ କରନ୍ତୁ ନିଜର ବେଷ୍ଟ। ସମସ୍ତଙ୍କର ଛଅଟା ଟପିକ ଭିତରୁ ସମସ୍ତଙ୍କ ନଲେଜ ତ ଆସ୍ପିରାଣ୍ଟଙ୍କ ଅଲଗା ଅଲଗା ଥାଏ, ନିଜର ଯୋଉଟା ବେଷ୍ଟ ସେଇଟା ଦିଅନ୍ତୁ। ଆପଣ ଟପର୍ସଙ୍କ ଏସେ ପଢନ୍ତୁ, ଯୋଉ ଟପର୍ସଙ୍କ ଏସେ ଭଲ ଲାଗିଲା ସେଇ ରିଲେଟେଡ ସେକ୍ସନ ସିଲେକ୍ଟ କରିଦିଅନ୍ତୁ। ମୁଁ ଆଉଥରେ ଏମିତି ହିଁ କରିଥିଲି ଆକ୍ଚୁଆଲି। ମତେ ଜଣଙ୍କ ଟପର୍ସଙ୍କ ଏସେ ବହୁତ ଭଲ ଲାଗିଥିଲା, ମୁଁ ଭାବିଲି ଠିକ ଅଛି, ଏବେଠୁ ଯାହା ଆସିବ ଏନଭାରମେଣ୍ଟ ହିଁ ଲେଖିବି।
ଏତେ ଏତେ ପଏଣ୍ଟସ୍ ପାଇଗଲି ସେଥିରୁ। ଏଇଟା ସର୍ଟକଟ୍ ଥିଲା। ହଁ, ଏବେ ପ୍ରୀତମ ଯେମିତି କ୍ୱେଶ୍ଚନ ପଚାରିଥିଲେ ଯେ ଜିଏସ୍ ରେ ଏଇଟା କଣ କରିଥିଲେ। ଦେଖ ପ୍ରୀତମ, ଏଇ ପ୍ରିପାରେସନ ବେଳେ if possible ଆମ କମ୍ପାଇଲେସନରେ ବି ଥାଏ ଡାଇଗ୍ରାମ୍ସ, ଡାଇଗ୍ରାମ୍ସ କର। କିନ୍ତୁ ଫାଇନାଲ ଜିଏସ୍ ପେପରରେ ସେଇଟା ଆସିବ ନ ଆସିବ, ସେଇ କ୍ୱେଶ୍ଚନ ମଡିଫାଏ ହେଇକି ଆସେ, ମନେ ପଡିବ ନ ପଡିବ ଡାଇଗ୍ରାମ। ସେଥିପାଇଁ if possible diagram କର। ସବୁଥିରେ କରିବା କମ୍ପଲସରି ନାହିଁ। ମେନଲି ହଁ, ଫାଷ୍ଟ ଯଦି କରିପାରିବେ ବି ଭଲ, କିଛି ନାହିଁ। ଏମିତି ନାହିଁ ଯେ ଫାଷ୍ଟରୁ ତମେ ଫୁଲ୍ ଲେଖିବ ଆଉ ଲାଷ୍ଟରେ ଡାଇଗ୍ରାମ କରିବ, ଏମିତି ହେଲେ କିଛି ନାହିଁ। ବାଲାନ୍ସ ରହିବା ଦରକାର। ଫାଷ୍ଟରୁ ବି ଯଦି ତମ ମନକୁ ଆସୁଛି, ଯୋଉଟା ଦେଖିଲେ ଭଲ ଲାଗିବ, ନିଜକୁ ସବୁବେଳେ ଟିକେ ସେଟ୍ କରନ୍ତୁ ଯେ ଏକ୍ଜାମିନର ହିସାବରେ ମତେ କଣ ଦେଖିବା ପାଇଁ ଭଲ ଲାଗିବ କୋଉଟା ହେଲେ ଠିକ ଅଛି। ଆପଣ ଡାଇଗ୍ରାମ କରିପାରିବେ, ଫାଷ୍ଟ ବି କରିପାରିବେ, ଲାଷ୍ଟ ବି କରିପାରିବେ। ଲାଷ୍ଟରେ ସମୟ ନଥିଲେ ଲେଖି ହୁଏନି ବୋଲି ଡାଇଗ୍ରାମଟା କହିଲି, କିନ୍ତୁ ଠିକ ଅଛି, ଆପଣ ଯେତେବେଳେ ଇଚ୍ଛା ଡାଇଗ୍ରାମ କରିପାରିବେ, କାରଣ ସେଇଟା ହଉଛି ତାଙ୍କୁ ଇଭାଲୁଏଟ୍ କରିବା ପାଇଁ ଇଜି।
ମାନେ ଆପଣଙ୍କର ଡାଇଗ୍ରାମ ଟା କଣ ଥିଲା? ମ୍ୟାପ୍ ଥିଲା ନା ଫ୍ଲୋ ଚାର୍ଟ ଉପରେ ବେଶୀ ଆପଣ କରିଥିଲେ?
ମ୍ୟାପ୍ କରିଥିଲି, ମନେ ପଡୁଛି। ଓଡ଼ିଶା ଆଉ ଇଣ୍ଡିଆର ମ୍ୟାପ୍ କରିଥିଲି। ୱାର୍ଲଡ ମ୍ୟାପ୍ ଭାବିଥିଲି କରିବି ବୋଲି ଅପସନାଲରେ, କିନ୍ତୁ କରିପାରିଲିନି।
ମାନେ ହିଷ୍ଟ୍ରି ଜୋଗ୍ରାଫି ଯୋଉ ଜିଏସ୍ ପେପରରେ ମ୍ୟାପ୍ ଟା କରିଥିଲେ, ଆଉ ସୋସିଆଲ ମାନେ ପଲିଟି, ଇକୋନୋମି, ସୋସିଆଲ ଇସ୍ୟୁ ଏଥିରେ ଫ୍ଲୋ ଚାର୍ଟ କରିଥିଲେ କହୁଛନ୍ତି?
ନା, ହିଷ୍ଟ୍ରିରେ ମ୍ୟାପ୍ କରିବେନି, ହିଷ୍ଟ୍ରିରେ ନାହିଁ, ପଲିଟିକାଲ ସାଇନ୍ସରେ ବି ନାହିଁ, କେବଳ ଜିଓଗ୍ରାଫିରେ ହିଁ ମ୍ୟାପ୍ କରିବେ। ଜିଓଗ୍ରାଫି, ଇକୋନୋମିରେ ମ୍ୟାପ୍ କରିବାର ସ୍କୋପ୍ ଅଛି, ଆଉ ସୋସିଆଲ ଇସ୍ୟୁଜରେ ବି ତ ମ୍ୟାପ୍ର ସ୍କୋପ୍ ନାହିଁ। ଯୋଉଥିରେ ମ୍ୟାପ୍ର ସ୍କୋପ୍ ଅଛି ସେଥିରେ ହିଁ କରିବେ। ମାନେ ଦେଖନ୍ତୁ, ମ୍ୟାପ୍ ଆମେ କଣ ପାଇଁ କରିବା? କିଛି ବଡ ଇନଫର୍ମେସନକୁ ଆମେ କମ ଜାଗାରେ ଥରେ କମ ଟାଇମରେ ରିପ୍ରେଜେଣ୍ଟ କରିବା ପାଇଁ ମ୍ୟାପ୍ କରିବା। ମ୍ୟାପ୍ ଆପଣ ଏଇଟା ଭାବିକି ଚାଲନ୍ତୁ ଯେ ଗ୍ରାଫିକ୍ସ ହିଁ କରିବାକୁ ଅଛି। ଗ୍ରାଫିକ୍ସ ଯୋଉଥିରେ ଆପଣଙ୍କୁ ହେଲ୍ପଫୁଲ ହଉଛି କଣ୍ଟେଣ୍ଟ ସର୍ଟ ୱେରେ ରିପ୍ରେଜେଣ୍ଟ କରିବା ପାଇଁ, ସେଥିରେ ହିଁ କରନ୍ତୁ। ଆଉ ଯଦି ଆପଣଙ୍କୁ ଗ୍ରାଫିକ୍ସ ମନେ ପଡୁନି, ପୁରା କଣ୍ଟେଣ୍ଟ ଲେଖନ୍ତୁ। ଯଦି ଟାଇମ ପାଉନି, ତାକୁ ସର୍ଟ କରିକି ଲେଖନ୍ତୁ। ଆପଣ ଭାବନ୍ତୁ ଯେ ମୁଁ ଏନିୱେ ମୁଁ ମୋର ବେଷ୍ଟ କେମିତି ଦେଇପାରିବି, କୋଉ ୱେରେ, ସେଇଟା ହଉଛି କି।
ଆଚ୍ଛା, ଆପଣଙ୍କୁ ଗୋଟେ କ୍ୱେଶ୍ଚନ ରହିଲା ଲାଷ୍ଟ ଯେ ଗ୍ରାଫିକ୍ସ ର ଇମ୍ପୋର୍ଟାନ୍ସ ମାନେ ବହୁତ କିଛି ରହୁଛି କି ଆନ୍ସର ରାଇଟିଂ ରେ? ମାନେ ଜଣେ କଣ୍ଟେଣ୍ଟ ଲେଖୁଛି ୱିଥାଉଟ୍ ଗ୍ରାଫିକ୍ସ ଆଉ ଜଣେ କଣ୍ଟେଣ୍ଟ ଲେଖୁଛି ୱିଥ୍ ଗ୍ରାଫିକ୍ସ।
ଦେଖନ୍ତୁ, ଦି ଜଣଙ୍କୁ ଭଲ ଜାଗା ଭଲ ମାର୍କ ମିଳିପାରିବ। ଗ୍ରାଫିକ୍ସ ଏଥିପାଇଁ ହେଲ୍ପଫୁଲ କୁହାଯାଏ କାରଣ ସେଟା ଏକ୍ଜାମିନରକୁ ପଢିବାକୁ ଇଜି। ଆଉ ମୁଁ ବି ଦେଖିଛି, ମୁଁ ଯେତିକି ବି ଖାତା ମାର୍କିଂ କରିଛି, କିଛି ଗ୍ରାଫିକ୍ସରେ ସେଇଟା ପଢିବାକୁ ଇଜି ଲାଗେ ଆକ୍ଚୁଆଲି, ସେମାନେ ଅଧିକା ମାର୍କ ବି ଦିଅନ୍ତି। ସେଥିପାଇଁ ଗ୍ରାଫିକ୍ସ ଯାହା କହୁଛନ୍ତି ଯେ ସାର୍ ନାଇଁ ଗ୍ରାଫିକ୍ସ ଥିଲେ ଭଲ, ଏଇଟା ସତରେ ଇଟ୍ is helpful. ଆପଣ ଟ୍ରାଏ କରନ୍ତୁ, ଯେତିକି ଯଦି ପସିବଲ ଇମ୍ପ୍ଲିମେଣ୍ଟ କରନ୍ତୁ, ପ୍ରିପାରେସନ ଟାଇମ୍ ଆକ୍ଚୁଆଲି କରନ୍ତୁ ଏଇ ସବୁ ଜିନିଷ ଟ୍ରାଏ। ସେତେବେଳେ ପରୀକ୍ଷା ହଲରେ ଯାହା ମନେ ପଡ଼ିଲା ସେଟା କରିକି ଆସିବେ।
Okay, thank you.
Hello sir, ନମସ୍କାର। ସାର୍, ଗୋଟେ ବହୁତ ହି ଜେନେରିକ କ୍ୱେଶ୍ଚିନ୍ ଯେ ଆନ୍ସର ରାଇଟିଂ ରେ ହ୍ୟାଣ୍ଡ ରାଇଟିଂ କେତେ ଇମ୍ପୋର୍ଟାନ୍ସ ରଖେ?
ଏକ୍ଜାମିନର ସାଇକୋଲୋଜିକୁ ଦେଖିଲେ ଆମକୁ ଲାଗିବ ଯେ ନାଇଁ, ହ୍ୟାଣ୍ଡ ରାଇଟିଂ ର ଇମ୍ପୋର୍ଟାନ୍ସ ତ ଥାଏ। ଆଉ ହ୍ୟାଣ୍ଡ ରାଇଟିଂ ତ ଆମେ ଗୋଟେ ଦିନରେ ଚେଞ୍ଜ କରିପାରିବାନି, ସେଥିପାଇଁ ତାକୁ ଆମେ ଲେଜିବଲ କରିପାରିବା। ମାନେ ଯାହା ବି ଆମ ହ୍ୟାଣ୍ଡ ରାଇଟିଂ ଅଛି, କେମିତି କଲେ ସେଇଟା କଟାଛଟା ବେଶୀ ହବନି, କ୍ଲିୟର ଦେଖାଯିବ, ସେଇଟା କରିପାରିବା। ଆଉ ଗ୍ରାଫିକ୍ସ ରିପ୍ରେଜେଣ୍ଟେସନ କଲେ କଣ ହବ? ହ୍ୟାଣ୍ଡ ରାଇଟିଂ ଏସବୁର ଜିନିଷ ଟିକେ କମିଯିବ। ସେଥିପାଇଁ ଏଇଟା ତ ହଁ, ହ୍ୟାଣ୍ଡ ରାଇଟିଂ ର ଇମ୍ପୋର୍ଟାନ୍ସ ଥାଏ, କିନ୍ତୁ ତାକୁ ଆପଣ କେମିତି ମଡିଫାଇ କରିକି ପ୍ରେଜେଣ୍ଟ କରୁଛନ୍ତି। ଏବେ ଆପଣଙ୍କ ପାଖରେ ଟାଇମ୍ ଅଛି, 2-3 ମାସ ଯାହା ବି ଅଛି ମେନ୍ସ ପାଇଁ, ସେଥିରେ ଆପଣ ୱାର୍କ କରନ୍ତୁ। ସେଇଟା କେମିତି ଜଣା ପଡିବ? ଟେଷ୍ଟ ସିରିଜ ଦିଅନ୍ତୁ। ଯଦି ସାର୍ ଆପଣଙ୍କର ଆନ୍ସର ଲାଇକ୍ କରୁଛନ୍ତି ତାହେଲେ ଠିକ ଅଛି।
ନା, ସେମାନେ ଆମେ ଆନ୍ସର ଷ୍ଟାର୍ଟ କଲା ବେଳକୁ ଯୋଉ ହ୍ୟାଣ୍ଡ ରାଇଟିଂ ଷ୍ଟାର୍ଟ ହୁଏ, ଏଣ୍ଡ ହେଲା ବେଳକୁ କିଛି ଅଲଗା ହିଁ ହେଇଯାଇଥାଏ ସେଇଟା। ତ ମାନେ ସେଇଟା ଆପଣ ମାନେ ଜେନେରିକ ଏଇଟା ହୁଏ ନା, ମାନେ ମୁଁ ଯେହେତୁ କମ୍ପାରେଟିଭଲି ନୂଆ ଏଇ ଫିଲ୍ଡରେ, ସେଥିପାଇଁ ଜାଣିବାକୁ ଚାହୁଁଥିଲି।
ହଁ, ଏକ୍ଜାକ୍ଟଲି, ମୋର ବି ଏମିତି ହେଇଥିଲା। ଫାଷ୍ଟରୁ ଭଲ ହ୍ୟାଣ୍ଡ ରାଇଟିଂ ଥାଏ, ଲାଷ୍ଟ ବେଳେ ଖରାପ ହେଇଯାଏ। ମୁଁ କହିବି ଯେ ଏଇଟା ୟୁନିଭର୍ସାଲ, କାରଣ ଲାଷ୍ଟରେ ଟାଇମର କମ୍ ଥାଏ, ଜିଏସ୍ ପେପରରେ ବି, ଅପସନାଲ ପେପରରେ ବି। It is universal, so ତା ପାଇଁ ୱରି ହୁଅନ୍ତୁନି ଲାଷ୍ଟ ବେଳେ କଣ ହଉଛି। ଠିକ ଅଛି, ହ୍ୟାଣ୍ଡ ରାଇଟିଂ ପାଇଁ ମୁଁ କହିବି ୱରି ହୁଅନ୍ତୁନି, ତାକୁ ଜଷ୍ଟ ଆପଣ ଛାଡି ଛାଡି ଲେଖିବା ପାଇଁ ଚେଷ୍ଟା କରନ୍ତୁ, ଡାଇଗ୍ରାମ ବନାନ୍ତୁ, ଭଲ ଦେଖାଯିବ, ଭଲ ଦେଖାଯିବ ଖାଲି, ଆଉ କିଛି ନାହିଁ।
ଧନ୍ୟବାଦ sir.
Okay, I think it is more almost one hour.
I want
Yes, one more. Last question now. Okay, yeah. Yes.
Sir, actually ସାର୍, ମୁଁ ପଚାରିବାକୁ ଚାହୁଁଥିଲି କି ମାନେ ଯେମିତିକି ଯଦି ଆମେ କନସିଡର କରିବା ଡିସେମ୍ବରରେ ଆମର ମେନ୍ସ ହଉଛି, ତାହେଲେ ଏ ଲିମିଟେଡ ଟାଇମ ଭିତରେ ଆମେ ବୋଥ ଜିଏସ୍ ଆଉ ଅପସନାଲକୁ କେମିତି କଭର କରିବା ସାର୍?
ହଁ ସାର୍, ପଚାରନ୍ତୁ।
ମାନେ ଗୋଟେ ଜିଏସ୍ କମ୍ପ୍ଲିଟ ମାନେ ପଢିଲା ବେଳକୁ ଲାଗୁଛି ଏମିତି ଆଉ ସବୁ ଛାଡି ହେଇଗଲାଣି, ଆଉ ସବୁ କିଛି କମ୍ପ୍ଲିଟ ହେଇପାରୁନି। ମାନେ ମୁଣ୍ଡରେ ଗୋଟେ ଟେନସନ ରହିଯାଉଛି ଯେ କେମିତି ସବୁ କେମିତି କମ୍ପ୍ଲିଟ କରିବି, କେମିତି କଭର ଅପ୍ କରିବି। ତ ସେଇଟାକୁ କେମିତି ସାର୍ ମାନେ ଓଭରକମ୍ କରିକି ତାକୁ ସବୁତକ ଭଲସେ ପଢି ହବ, ସେଇଟା ସାର୍ ଟିକେ କୁହନ୍ତୁ।
ଓକେ, ସାର୍, ପ୍ରଥମ କଥା ଯେ ମୁଁ କହିବି ଯେ ଡିସେମ୍ବର ଆକ୍ଚୁଆଲି ହେବ ବୋଲି ମେନ୍ସ ତ ମୁଁ କହିପାରିବିନି। ଆଉ ସାର୍, ମୁଁ ଏକ୍ସପେକ୍ଟ ବି କରୁନି ସତରେ ଯେ ଡିସେମ୍ବର ମେନ୍ସ ହେଇପାରିବ, କାରଣ ଏପର୍ଯ୍ୟନ୍ତ ତ ପ୍ରିଲିମ୍ସ ରେଜଲ୍ଟ ବାହାରିନି। ଆଉ କମ୍ ଟାଇମରେ କେମିତି କରିବେ? ଦେଖନ୍ତୁ, କୌଣସି ଜିନିଷ ତ ଆମେ ସ୍ପିଡ ଅପ୍ କରିପାରିବାନି। ଆମ ମାଇଣ୍ଡର ବି ରିଟେନିଂ କାପାସିଟି ଲିମିଟେଡ୍ ହିଁ ଥାଏ। ଆମେ ଡେଲି ଯେତିକି ପଢିବା, ସେତିକି ହିଁ ମନେ ରଖିପାରିବା। ଆଉ ସେଇଟା କେବଳ ଲାଷ୍ଟ ମାସରେ ଟିକେ ଆମେ ଅଧିକା ପ୍ରେସର ଦେଇପାରିବା, ନହେଲେ ସବୁଦିନ ଆପଣ ଯଦି କହିବେ ମୁଁ 12 ଘଣ୍ଟା ଆଉଟପୁଟ୍ ବାହାର କରିବି, ସେଟା ପସିବଲ ହୁଏନି। ସେଥିପାଇଁ ଆପଣ ଟୋଟାଲି ମାଇଣ୍ଡରୁ ବାହାର କରିଦିଅନ୍ତୁ ଯେ ମୋତେ 2 ମାସ ଭିତରେ ହିଁ ସବୁ ପରଫେକ୍ଟଲି କଭର କରିବାର ଅଛି। ଆପଣ ନିଜ ସ୍ପିଡରେ ଚାଲନ୍ତୁ। ଠିକ ଅଛି, ଭାବନ୍ତୁ ଜଲ୍ଦି ଜଲ୍ଦି କଭର କରିବି, ସିଲାବସ୍ ମାଇଣ୍ଡରେ ନେଇକି ଚାଲନ୍ତୁ, କିନ୍ତୁ ପ୍ରେସର ନିଅନ୍ତୁନି ଯେ ଜଲ୍ଦି ପରୀକ୍ଷା ହେଲେ କ'ଣ କରିବି, କାରଣ ସେଇଟା ଏକ୍ସଟ୍ରା ଏଙ୍ଗଜାଇଟି କ୍ରିଏଟ୍ କରେ। ଆଉ ଯଦି ପରୀକ୍ଷା ନହେଲା, ଯେମିତିକି ଆମ ବେଳେ ସେପ୍ଟେମ୍ବରରେ ଫାଷ୍ଟ ହେଇଥିଲା, ତାପରେ ପୁଣି ସିଫ୍ଟ ହେଲା, ମୁଁ ବି ଭାବୁଥିଲି ସେପ୍ଟେମ୍ବର ହେଲେ କ'ଣ କରିବି, କିନ୍ତୁ ସେଟା କିଛି କରିପାରିବି ନଥାନ୍ତି। ଯଦି ବି ମୁଁ ଭାବିଥାନ୍ତି ଯେ ହେଲେ କ'ଣ କରିବି, ଆଉ ନ ଭାବିକି ମୁଁ ଛାଡ଼ିଦେଲି, ହେଲେ ହବ ଦେଖାଯିବ, ହେଲା, ଆଉଟପୁଟ୍ ସେମ୍ ହିଁ ରହିବ। ଟୋଟାଲି କାଢି ଦିଅନ୍ତୁ ମନରୁ ଯେ ହେଲେ କ'ଣ ହବ। ଆପଣ ଭାବନ୍ତୁ ଯେ ମୁଁ ମୋ ପେସ୍ରେ କେମିତି କଭର କରିବି, ନିଜର ବେଷ୍ଟ ଦେବି, ସେ ଯେତେବେଳେ ଆସିବା କଥା ଆସିବ, ତା ଉପରେ ତ ଆମର କିଛି କଣ୍ଟ୍ରୋଲ ନାହିଁ।
Okay Soumya, thank you so much. ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ମାନେ ଓକେ, ଯେ ଅଲରେଡି ତମର ଏଇ ଯୋଉ ଜର୍ଣ୍ଣି ଆମର ଥିଲା ଯେ 1.5 years journey, ତମେ ଫ୍ୟୁଚର ଆସ୍ପିରାଣ୍ଟ ମାନଙ୍କୁ କଣ କହିବ?
ଆଜ୍ଞା।
Okay, as a civil, now Soumya Ranjan Pradhan is not a Soumya Ranjan Pradhan, it is ଆମେ କହିବା ଯେ OAS Soumya Ranjan Pradhan. ତ ଫ୍ୟୁଚରରେ ଯୋଉ ଆମର ଆସ୍ପିରାଣ୍ଟ ଅଛନ୍ତି, ତ ସେମାନଙ୍କୁ କଣ ତମର ଯୋଉ ରହିବ ମେସେଜ ରହିବ? କଳିଙ୍ଗ ଆଇଏଏସ୍ ପ୍ଲାଟଫର୍ମରେ ତମେ ଅଲରେଡି ତ ଥିଲ, ଓକେ, ହାଉ ମଚ୍ ଯୋଉଟା ମୁଁ କହିବି ଯେ ଏଇ ପ୍ଲାଟଫର୍ମଟା କେତେ ଗୋଟେ ଆମର ରୁରାଲ ଆଉ ଏଇ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆମେ ଅଲରେଡି କରିଛେ, ତ ତମ ମେସେଜ, ଏଇ ଗୋଟେ ପ୍ଲାଟଫର୍ମ କେତେ ବେନିଫିଟ ରହିବ ସେମାନଙ୍କ ପାଇଁ?
ଓକେ ସାର୍, କିଛି ଡାଉଟ୍ସ ଅଛି କମେଣ୍ଟ ସେକ୍ସନରେ, ସେଇଟା ଆଡ୍ରେସ୍ କରିଦେବି କି ଗୋଟେ ଗୋଟେ?
Yeah, I think already many. ଗୋଟେ ଖାଲି ଯୋଉ ଯେ ପାରାଗ୍ରାଫ ଯୋଉ ଆମେ ଲେଖୁଛ, ସେଥିରେ ଅଣ୍ଡରଲାଇନ କରୁଥିଲ ନା ନାଇଁ, ସେଇଟା ଗୋଟେ କ୍ୱେଶ୍ଚନ ପିଲାମାନେ ପଚାରୁଛନ୍ତି, ତ ସେଇଟା।
ଓକେ ସାର୍, ପୂର୍ବରୁ ଶୁଭମ ପଚାରିଥିଲେ ଯେ କେମିତି ଆପଣ 11 ମିନିଟ୍ ଲାଗୁଛି, କେମିତି ଆପଣ 6 ମିନିଟକୁ ରିଡ୍ୟୁସ୍ କରିଥିଲେ। ହଁ, ଆପଣ ଯେତେବେଳେ ମୁଁ ଫାଷ୍ଟ ଆନ୍ସର ଲେଖିଥିଲି, ମତେ 10 ମାର୍କର୍ସ କ୍ୱେଶ୍ଚନ ଲେଖିବା ପାଇଁ ବି ଅଧଘଣ୍ଟା ଲାଗୁଥିଲା। ତେଣୁ ସେଟା 6 ମିନିଟକୁ କେମିତି ଆସିଲା ନା, ଆପଣ ସାର୍ 10ଟା ଟେଷ୍ଟ, ମାନେ 10 ମକ୍ ଟେଷ୍ଟ କରାଇବେ, ଆପଣ ପ୍ରତି ଟେଷ୍ଟରେ ଟିକେ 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 ଇମ୍ପ୍ରୁଭମେଣ୍ଟ ଆସିବ। ଆଉ ଫାଇନାଲ ଯେତେବେଳେ ଏକ୍ସାମ ହବ, ସେଟା ସେତିକି ଥାଏ ମାଇଣ୍ଡରେ ଯେ ଏଇଟା ମାନେ ଥାଏ ତ ସାର୍ ସେତିକି ସିରିୟସନେସ୍ ଯୋଉଟା କି ହେଇଯାଏ, କାରଣ ଆପଣଙ୍କୁ ଜଣା ଥାଏ ଯେ 6 ମିନିଟ୍ର ନ କଲେ ବି ଆଉ ମାନେ ଆଉ କିଛି ହବନି। ତେଣୁ any way you will do it. ସେଇଟା ହଉଛି ପ୍ରୋସେସ ଯେ ଆପଣ ଟେଷ୍ଟ ସିରିଜରେ ପ୍ରୋଗ୍ରେସ କରିବେ ଆଉ ଫାଇନାଲ ଏକ୍ସାମର ପ୍ରେସର ସେତିକି ରହିବ ଯେ ଆପଣ 6 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ସେଇଟା ଟ୍ରୁଥ, ଏଇଟା ଫ୍ୟାକ୍ଟ। ତାପରେ ହଁ, ସେ ଗୋଟେ ଏଇଟା ଯୋଉ କ୍ୱେଶ୍ଚନ ଅଛି ଅଣ୍ଡରଲାଇନିଂ, ସେ ଅଣ୍ଡରଲାଇନିଂ ମତେ ବି ଲାଗିଲା, ଅଣ୍ଡରଲାଇନିଂ ପାଇଁ ମତେ ବି ଟାଇମ୍ ହଉନଥିଲା ପରୀକ୍ଷାରେ। ମୁଁ ବି ଆଗରୁ ଭାବିଥିଲି ସାର୍ ଅଣ୍ଡରଲାଇନ୍ କରିବି, ଟାଇମ୍ ହଉନଥିଲା, ଯେତିକି ପସିବଲ କରିଥିଲି, କିଛି କିଛି କରିବି ନଥିଲି, ଟାଇମ୍ ହେଇନଥିଲା। That's okay, କିନ୍ତୁ ଠିକ ଅଛି, ଅଣ୍ଡରଲାଇନ୍ କରିବା ପାଇଁ ଟ୍ରାଏ କରନ୍ତୁ। କହିବି ଗୋଟେ ପେଜରେ ପାଞ୍ଚ ଛଅଟା ଅଣ୍ଡରଲାଇନ୍ କରନ୍ତୁ, ବେଶୀ କରନ୍ତୁନି, କାରଣ ବେଶୀ ଟାଇମ୍ ଯିବ। ସେତିକି ହିଁ କରନ୍ତୁ, ଇନଫ୍। ସାର୍, ଆଉ ଜଣେ ପଚାରିଛନ୍ତି PSIR ପାଇଁ କିଛି ସର୍ଟକଟ୍ ଅଛି କି? ଓକେ, PSIR ପାଇଁ ସର୍ଟକଟ୍ ମୁଁ ତ ଫଲୋ କରିନଥିଲି ଆକ୍ଚୁଆଲି। ଆନ୍ଥ୍ରୋପୋଲୋଜିର ସର୍ଟକଟ୍ ତ କହିଦେଲି, PSIR ପାଇଁ କରିନି। PSIR ପାଇଁ ଲଙ୍ଗ ୱେରେ ହିଁ ଯାଇଥିଲି ଆଉ ମତେ ଏନ୍ଜୟେବଲ ବି ଲାଗିଥିଲା ଏଇଟା କରିବା ପାଇଁ। ସେଥିପାଇଁ ଆପଣ ନିଜେ ଡିସ୍କଭର କରନ୍ତୁ, ବେଟର। ନହେଲେ ଏଇ ଲଙ୍ଗ we ହିଁ ଫଲୋ କରନ୍ତୁ, ସେମିତି କିଛି ନାହିଁ। PSIR is very enjoyable. ହଁ ସାର୍, ଇଂଲିଶ ଲାଙ୍ଗୁଏଜ ପାଇଁ ସୋର୍ସେସ୍ ଅଛି କି ପଚାରିଛନ୍ତି। ଇଂଲିଶ ଲାଙ୍ଗୁଏଜ ପାଇଁ ଆମର ଚିରଞ୍ଜିତ ଭାଇ ଯାହା ଡିସ୍କସନ, ଚିରଞ୍ଜିତ ଭାଇ ଆକ୍ଚୁଆଲି ଇଂଲିଶ ଆଉ ଓଡ଼ିଆ ପାଇଁ କ୍ଲାସ୍ ନେଇଥିଲେ ଜିଏସ୍ ପୂର୍ବରୁ, ସେଇଟା ବହୁତ ହେଲ୍ପଫୁଲ ଥିଲା। ମୁଁ ସେ ପର୍ଯ୍ୟନ୍ତ ବି ଯାହା ବି ଭାବୁଥିଲି ଯେ ଏଇଟା ହେଇଛି କି ମୋର, ଏଇଟା ହେଇନି କି, ସେଥିରେ ମୁଁ ଜାଣି ପକେଇଲି ନାଇଁ, ଏଇଟା ମୋର ହଉଛି, ଏଇଟା ହେଇନି, ଏବେ ଦେଖିବାର ଅଛି, ଟାଇମ୍ ଆସିଗଲାଣି। ସେଥିପାଇଁ ଇଂଲିଶ ପାଇଁ ଗ୍ରାମାରର କ'ଣ, ଗ୍ରାମାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯେତିକି ପଡିଛି ତାର କମ୍ପାଇଲେସନ ତ ଆମ ସାର୍ ହିଁ ଦେଇଦିଅନ୍ତି ଆନ୍ସର୍ସ ତାର, ନହେଲେ ନିଜେ ବି ନେଟ୍ରେ ସର୍ଚ୍ଚ କରିଦିଅନ୍ତୁ। ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ କରିକି ଯାଇଥିଲି। ଆଉ truly what happened in exam was, ଏ ବର୍ଷ ଯାହା ଆସିଥିଲା ଇଂଲିଶ କ୍ୱେଶ୍ଚନ୍ସ ବହୁତ ସାରା ଆନ୍ସର୍ସ ଥିଲା, ମତେ କିଛି ଆସୁନଥିଲା, ମାନେ କିଛି ସିଙ୍ଗଲ ୱାର୍ଡସ୍ କିଛି ଆସୁନଥିଲା, ଆଉ କିଛି ବି ଏମିତି ଅଳ୍ପ କିଛି କିଛି ଗ୍ରାମାର ଥିଲା, ଆସୁନଥିଲା ମତେ, ପାଖାପାଖି 10-15 ମାର୍କର ଗ୍ରାମାର ଆସୁନଥିଲା। ଠିକ ଅଛି, ତାକୁ ଛାଡ଼ିକି ଆସିଲେ, କାରଣ ମୁଁ ଭାବିଲି ଯେ ଠିକ ବହୁତ ଜଣଙ୍କୁ ବି ଆସୁନଥିବ, ମେ ବି କଷ୍ଟ ପଡ଼ିଛି, ସେତେବେଳେ ୱରି ହେବା ଦରକାର ନାହିଁ। ସତ ସେଟା ବି ହେଇଥିବ ଯେ ସେତିକି କ୍ୱେଶ୍ଚନ୍ସ କାହାକୁ ଆସିନଥିବ, ଯଦି କିଏ ଭଲସେ ପଢିଥିବ ତ ଆସିଥିବ, ନହେଲେ ନାହିଁ, ଠିକ ଅଛି, କିଛି ନାହିଁ। ବାକି ସବୁଥିରେ ବେଷ୍ଟ ହେଇକି ଆସନ୍ତୁ, That's good. Sir, ମୁଁ ଏବେ କହିବି କି କନକ୍ଲୁଜନ?
ହଁ।
ଆପଣ ଯାହା
ତୁମେ କୁହ, ତାପରେ ମୁଁ ମୋର ଫାଇନାଲ କନକ୍ଲୁଜନ କହିବି।
ଆଜ୍ଞା, ହଁ, ଦେଖନ୍ତୁ, ଯେମିତିକି ପ୍ରିଲିମ୍ସ ଆଉ ମେନ୍ସ ପାଇଁ ସମସ୍ତେ ବୁକ୍ ଲିଷ୍ଟ କହନ୍ତି, ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ, ପଲିଟି ପାଇଁ ଲକ୍ଷ୍ମୀକାନ୍ତ, ଏନଭାରମେଣ୍ଟ ପାଇଁ ଶଙ୍କର ଆଇଏଏସ୍ ଏଟସେଟ୍ରା ସବୁ ଅଛି, ହେଲା। କରେଣ୍ଟ ଆଫେୟାର୍ସ ପାଇଁ ଜିକେ ଟୁଡେ, ଏଇଟା ଠିକ ଅଛି, ସମସ୍ତେ କହିବେ, ହେଲା। କିନ୍ତୁ what was the shortcut then? Sir ହିଁ ଜଲ୍ଦି ହିଁ ପ୍ରିଲିମ୍ସ କଭର କରାଇଲେ। ମେନ୍ସ ପାଇଁ ବି ମୁଁ ଜାଣିଗଲି ଯେ ନାଇଁ, ଏମିତି ଇଣ୍ଡିଭିଜୁଆଲି ସବୁ ଜିଏସ୍ ଆନ୍ସର ସର୍ଚ୍ଚ କରିବା ଇମ୍ପସିବଲ ହେବେ, ଅପସନାଲ ବି କଭର କରିବାକୁ ଅଛି। ସେଥିପାଇଁ ଜିଏସ୍ ପାଇଁ ବି ସର୍ଟକଟ୍ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍ସ ଓନ୍ଲି। ଆଉ ଯାହା କରେଣ୍ଟ ଆଫେୟାର୍ସ ଆସିବ, ମନେକର ଆପଣ ଭାବୁଥିବେ ଏ ବର୍ଷ ଯଦି କିଛି କରେଣ୍ଟ ଆଫେୟାର୍ସ ପଚାରିଲେ କ'ଣ, ସେଇଟା ମକ୍ ଟେଷ୍ଟରେ ସାର୍ ଅଲରେଡି କଭର କରନ୍ତି। ଆଉ ଯଦି କିଛି କରେଣ୍ଟ ଆଫେୟାର୍ସ ଆସିଲା, ତାହେଲେ ଯଦି ପଢିଛନ୍ତି, ଜାଣିଛନ୍ତି, ଲେଖନ୍ତୁ, ନହେଲେ ନାହିଁ କିଛି ବି ଲେଖିକି ଆସନ୍ତୁ, କିଛି ତ ଜଣାଥିବ ଜେନେରାଲ ଷ୍ଟଡିଜ ନାହିଁ। ଆଉ କ'ଣ, ଇଣ୍ଟରଭ୍ୟୁର ସର୍ଟକଟ୍ କିଛି ନାହିଁ। ଇଣ୍ଟରଭ୍ୟୁରେ ସାର୍ ହିଁ ଏତେ ଥର ଇଣ୍ଟରଭ୍ୟୁ ନେଇଗଲେ, ସେଟା ପ୍ରାକ୍ଟିସ ହିଁ ହେଇଗଲା। ଲାଷ୍ଟରେ ଡର ବି ଲାଗିଲାନି। ଲାଷ୍ଟରେ ଟିକେ ଟିକେ ଡର ଲାଗୁଥିଲା। ମୁଁ ପରୀକ୍ଷା ଦେବା ଜଷ୍ଟ ସେଇ ରାତିରେ ହିଁ ସାର୍ଙ୍କୁ ଫୋନ କରିଥିଲି, ରାତି 10ଟା ପରେ ହିଁ। କହିଲି, ସାର୍, କଣ କରିବି? ସାର୍ କହିଲେ, କିଛି ନାହିଁ, ତମର ହେଇକି ତମର ସିଓର ହବ। ସାର୍ ନିଜ ନିଜ ସାର୍ କହିଲେ, ସେଇଟା ସବୁବେଳେ କନଫିଡେନ୍ସ ଲାଗେ ଯେ ଆମକୁ ଯିଏ ପଢେଇଛନ୍ତି ସେ ହିଁ ଆକ୍ସେପ୍ଟ କରୁଛନ୍ତି, ତାହେଲେ ନର୍ମାଲି ବାହାରେ ସମସ୍ତେ ଆକ୍ସେପ୍ଟ କରିବେ।
ଓକେ, ତ ମୁଁ ସବୁବେଳେ ମନେ ରଖିଛି ଯେ ସୌମ୍ୟ 2 ମିନିଟ ମାନେ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ସେ ସେମ୍ ମତେ କ୍ୱେଶ୍ଚିନ୍ ପଚାରିଥିଲେ କି ସାର୍, ମୁଁ ଏବେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ସାର୍ କଣ କରିବି? ମୁଁ କହିଲି ଯାଇଥିଲି ଯେ ସବୁଠୁ ତମେ ସୌମ୍ୟ ବିଲିଭ ରଖ ଯେ ମୋର ହୋପ ଅଛି କି ତମେ ଟପ୍ 5 ଭିତରେ ଆସିବ ଆଣ୍ଡ you ଆର୍ ମାଇ, ମୁଁ କହିବି ଯେ ଏବୁଲ କମାଣ୍ଡର ଆଉ ତମେ ମୋର ଗୋଟେ ଜେମ୍ ବୋଲି ମୁଁ ତମକୁ କହିଥିଲି ମେସେଜ, ତମେ ଯଦି ମନେ ରଖିଥିବ। ଓକେ, ଆଣ୍ଡ ମୁଁ କହିବି ଯେ ସବୁବେଳେ ଯେ ବହୁତ ପିଲାଙ୍କୁ ମୁଁ ଦେଖିଛି, ଓକେ, ଷ୍ଟୁଡେଣ୍ଟ ହିସାବରେ, କିନ୍ତୁ ଯୋଉ କଥାରେ କୁହନ୍ତି, ମହାଭାରତ ଯୁଦ୍ଧରେ ଯେମିତି କୁହନ୍ତି, ମାନେ ଷ୍ଟୁଡେଣ୍ଟ ତ ବହୁତ ଥାନ୍ତି କିନ୍ତୁ ଶିଷ୍ୟ ଜଣେ ଥାଏ, ଯୋଉ ଶିଷ୍ୟ ଜଣେ କି ଗୋଟେ ଟିଚର ଜଣକୁ ଗୁରୁ କରିଦିଏ। ତ ମୁଁ ସେଇଭଳିଆ ପ୍ରାଉଡ ଫିଲ୍ କରେ କି ସୌମ୍ୟଙ୍କ ପାଇଁ କି ରିଅଲି ତାଙ୍କର ଯୋଉ ଡେଡିକେସନ ଆଉ ତାଙ୍କର ଯୋଉ ମାନେ କହିବି ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ମୋ ପାଇଁ ଗୋଟେ ବିଲିଭ, ଯୋଉଟା କି ଆଜି ମୁଁ ମତେ ରିଅଲି ଫିଲ୍ ପ୍ରାଉଡ ହଉଛି ଯେ ମତେ ଗୋଟେ ଟିଚର ଯଦି କିଏ ଗୁରୁ କରିଛି, ସିଏ ହଉଛନ୍ତି ସୌମ୍ୟ। ଆଣ୍ଡ ରିଅଲି ଆମ କି ଜଣେ ମୁଁ ବି ଫିଲ୍ କରେ କି ଷ୍ଟୁଡେଣ୍ଟ ତ ବହୁତ ଥାନ୍ତି, କିନ୍ତୁ ଯଦି ଶିଷ୍ୟ ଆମେ କହିବା, ସୌମ୍ୟ ହଉଛନ୍ତି ସେଇ ଜଣେ ଶିଷ୍ୟ ଯିଏକି ରିଅଲି ଜଣେ ମାନେ ଗୁରୁ, ମାନେ ଗୋଟେ ଟିଚର ଜଣକୁ ଗୁରୁ କରିଦିଏ। So thank you so much, Soumya, and I'm really proud to have you in Kalinga IAS platform. And ଆଉ ଯୋଉ ଆଡ୍ରେସ ବି ଆଜି କଲ, I think most of the people already feel କି ତମର ଜେନ୍ୟୁଇନ୍ ଯାହା ବି ଆମର ସୌମ୍ୟ ଆଜି କହିଲେ, ନଥିଙ୍ଗ କି ହାଇଲାଇଟ କରିକି କିଛି, ଯାହା ବି ସିଏ ରିଅଲି ଫିଲ୍ କରିଛନ୍ତି, each and everything you can କି ଫିଲ୍ କରିପାରିବେ ଜଣେ ବି ଯେ ଜେନ୍ୟୁଇନ୍ ଯାହା କଥା କହୁଛନ୍ତି, ଜେନ୍ୟୁଇନ୍ କଥା କହୁଛନ୍ତି। କିଛି ତମର ତମେ ଦେଖିବ ଯେ ଏଭ୍ରିଥିଙ୍ଗ ତମକୁ ଫିଲ୍ ଲାଗିବ ଯେ ରିଅଲି ଜଣେ ଆମର ଜେନ୍ୟୁଇନ୍ ଆଉ ଗୋଟେ ବେଷ୍ଟ ୱେରେ କେମିତି ପ୍ରିପେୟାର କରାଯିବ, ତ ସେଇଟା ତମକୁ ଦେଲା। ଆଣ୍ଡ I think ଏଇଟା ଆମର ଫ୍ୟୁଚର ଆସ୍ପିରାଣ୍ଟ ପାଇଁ, କେବଳ ଏଇ ଗ୍ରୁପ ପାଇଁ ନୁହଁ, ଆଗକୁ ଯେତେ ବି ଆମର ପିଢି ଆସିବେ ଆଉ ଆସ୍ପିରାଣ୍ଟ ଆସିବେ, ଏଇଟା ଗୋଟେ ଆମର ରିଅଲି ଗୋଟେ ଆମର ରେଫରେନ୍ସ କ୍ଲାସ ରହିବ ସମସ୍ତଙ୍କ ପାଇଁ, କେମିତି ୱେରେ ପ୍ରିପେୟାର କରିବେ, କୋଉ ୱେରେ, କୋଉଠୁ ପଢିବେ, କଣ କରିବେ, ତାହେଲେ ଗୋଟେ ଡେଫିନେଟଲି ଗୋଟେ helpful. And it is really, ମୁଁ କହିବି ଗୋଟେ ଇନସାଇଟଫୁଲ ସେସନ ଥିଲା। ଇଚ୍ ଆଣ୍ଡ ଏଭ୍ରି ପିଲାଙ୍କୁ କିଛି ନା କିଛି ଏଇ ସେସନରୁ ଶିଖିବାକୁ ମିଳିଥିବ ଆଣ୍ଡ ଲଟ୍ ଅଫ ଥିଙ୍ଗସ୍ ତମେ ଯୋଉଟା କି ଭାବୁଛ ମୋର ଏଇ ପ୍ରୋବ୍ଲେମଟା, yes, this is the way we can go, ତ ଏଇଟା ଯୋଉ ସୌମ୍ୟ ସମସ୍ତଙ୍କ ଆଗରେ ରଖିଛନ୍ତି। Thank you so much, Soumya.